ଜଗନ୍ନାଥ ମନ୍ଦିର ପାଖରେ।
ହଁ।
ଦ୍ୱିତୀୟ ଜଗନ୍ନାଥ ମନ୍ଦିର ସତକ।
ହଁ, ସତ।
ଶାଳୀ କଣ କରେ?
ଆରେ ଥଟା କରେ।
ଓ, ସେଇଥିପାଇଁ ବରା 20 ଟଙ୍କାରେ ନେଇକି ପଳେଇ ଆଉ।
ଆଉ ତୁ ପୋଡ଼ ନେଇକି ଯାଉଥିବୁ।
ଆଉ ତୁ ତ ସପ୍ତାହକେ 3 ଥର ଯିବ, ବରା ନବୁ ନା କଣ ନବୁ?
ହଁ।
ତୋ ଶାଶୁ ବିଗିଡ଼େଇନି?
ହଁ।
ପଳେଇ ଆଇଲା ବରା ନେଇକି।
କେଶବ।
ଆଜ୍ଞା।
ଥଟାର ମୂଳ ଅକ୍ଷର?
ହଁ।
ଥ ଅକ୍ଷରଟି ଲେଖ।
ଏ ଲେଖରେ ଥ।
କଣ ହେଲା?
ଶ୍ରୀ ଜଗନ୍ନାଥ।
ଆସିଲେ ଠାକୁର, ସେଇ ଉତ୍କଳର ଠାକୁର ଜଗନ୍ନାଥ ମହାପ୍ରଭୁ।
ବାବା।
ଆଜିର ପବିତ୍ର ମଞ୍ଚରେ ମଞ୍ଚାସୀନ ହୋଇଥିବା ଆମର ପଣ୍ଡିତ ମାନଙ୍କର, କୁନାକୁନି ପୁଅ ଝିଅ ମାନଙ୍କର, ଆବାଳ ବୃଦ୍ଧ ବନିତା ମାନଙ୍କର, ଦାତା ଯଜମାନ ମହୋଦୟଙ୍କର ଯେଉଁ କନ୍ୟାଟିର ପାଇଁ ଏତେ ବଡ଼ ଆୟୋଜନ କରାଯାଇଛି, ସେଇ ଝିଅଟିର ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ସର୍ବସ୍ମିନ୍ କାଳେ ମଙ୍ଗଳ ବିଧାନ କରି ଉତ୍ତରତର ଉନ୍ନତି କରନ୍ତୁ, ଦୀର୍ଘାୟୁ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ମନସ୍କାମନା ପୂର୍ଣ୍ଣ କରନ୍ତୁ, ଚଲାପଥରେ କୁସୁମ ବୃଷ୍ଟି କରନ୍ତୁ, ବିଦ୍ୟା ବୁଦ୍ଧିରେ ପାରଙ୍ଗମ କରନ୍ତୁ, ଧନ ଧାନ୍ୟରେ ପରିପୂର୍ଣ୍ଣ କରନ୍ତୁ, ଶରୀର ସୁସ୍ଥ ରଖନ୍ତୁ।
ଏ
ସର୍ବେ ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଆଉ ପାଲା ସଇଲା ଆଉ।
କଣ ପାଲା ସରିନି?
ହରିବୋଲ ପଇଲା ବା।
ପାଲା ସରିନି।
ଆଉ ପାଲା ହବ?
ଆରେ ଆରମ୍ଭରେ ହରିବୋଲ, ଶେଷରେ ହରିବୋଲ।
ଓହୋ, ମୁଁ କହିଲି ହରିବୋଲ କହିଲା ତ ପାଲା ସରିଲା କି କଣ?
ଆରେ ଚନ୍ଦନ ମଖେଇ ମଖେଇ ହରି ହୋ, ହେ ମୋର ଚନ୍ଦନ କାଠ ତ ଗଲାନ ସରି, ଗଲାନ ସରି। ହେ କୁଞ୍ଜ ବିହାରୀ ମୋ ବଇଁଶୀଧାରୀ, ହେ କାହିଁର ଲାଗି କଲା କାହ୍ନୁ ଗୋ ଦେଲ ପାସେରି। ଆରେ କାହିଁର ଲାଗି କଲା କାହ୍ନୁ ଗୋ ଦେଲ ପାସେରି। ଆରେ ଚନ୍ଦନ ମଖେଇ ମଖେଇ ହରି ହୋ, ହେ ମୋର ଚନ୍ଦନ କାଠ ତ ଗଲା ନ ସରି, ଗଲା ନ ସରି। କୁଞ୍ଜ ବିହାରୀ ବଇଁଶୀଧାରୀ କାହିଁ ଲାଗି କଲା କାହ୍ନୁ ଗୋ ଦେଲ ପାଚେରୀ ହୋ।
କାହିଁ ଲାଗେ କଲା କାହ୍ନୁ ଗୋ ଦେଲ ପାଚେରୀ।
ଚନ୍ଦନ ମଖେଇ ମଖେଇ ହରି ହୋ,
ମଖେଇ ମଖେଇ ହରି ହୋ,
ଚନ୍ଦନ ମଖେଇ ମଖେଇ ହରି ହୋ,
ଚନ୍ଦନ ମଖେଇ ମଖେଇ ହରି ହୋ,
ଚନ୍ଦନ କାଠ ତ ଗଲା ନ ସରି, ଗଲା ନ ସରି। କୁଞ୍ଜ ବିହାରୀ ବଇଁଶୀଧାରୀ କାହିଁ ଲାଗି କଲା କାହ୍ନୁ ଗୋ ଦେଲ ପାଚେରୀ ହୋ।
କାହିଁ ଲାଗେ କଲା କାହ୍ନୁ ଗୋ ଦେଲ ପାଚେରୀ।
କେତେ ଦିନୁ ଭଜୁଛେ ମୁହିଁ ଆଗୋ କନେଇ, ମନଟକେ ଦେଇ ଦେଇଛେ ତୋଠାରେ ମୁଇଁ ହୋ।
ମନ ତୋତେ ଦେଇ ଦେଇଛେ ତୋଠାରେ ମୁହିଁ ହୋ, ମନ ତୋତେ ଦେଇ ଦେଇଛେ ତୋଠାରେ ମୁହିଁ।
ଆହା କେତେ ଦିନୁ ଭଜୁଛେ ମୁହିଁ ଆଗୋ କନେଇ, ମନଟକେ ଦେଇ ଦେଇଛେ ତୋଠାରେ ମୁଇଁ
ହୋ। ମନ ତୋତେ ଦେଇ ଦେଇଛେ ତୋଠାରେ ମୁହିଁ ହୋ, ମନ ତୋତେ ଦେଇ ଦେଇଛେ ତୋଠାରେ ମୁହିଁ।
ହରି ହରି ବୋଲି କୃଷ୍ଣ କୃଷ୍ଣ ବୋଲି,
ହରି ହରି ବୋଲି କୃଷ୍ଣ କୃଷ୍ଣ ବୋଲି,
ଆରେ ହରି ହରି ବୋଲି କୃଷ୍ଣ କୃଷ୍ଣ ବୋଲି,
ହରି ହରି ବୋଲି କୃଷ୍ଣ କୃଷ୍ଣ ବୋଲି,
ସେ ଲାଗି ଭକତ ଗଲା ନ ମରି, ଗଲା ନ ମରି। କୁଞ୍ଜ ବିହାରୀ ବଇଁଶୀଧାରୀ କଲା କାହ୍ନୁ ଗୋ ଦେଲ ପାଚେରୀ
କାହିଁ ଲାଗେ ଓ, କାହିଁ ଲାଗି କଲା କାହ୍ନୁ ଗୋ ଦେଲ
ପାଚେରୀ ହୋ।
କାଇଁ ଲାଗେ କଲା କାନୁ ଗୋ ଦେଲ ପାଚେରୀ।
ଆହା ଯିଏ ଯାହା ମାଗିଲା ଯେନ୍ଟା ଦେଉଛୁ ସେଟା, ମୁଇଁ ଟିକେ ମାଗିଦେଲେ ଲାଗୁଛେ ଖଟା ହୋ।
ମୁଇଁ ଟିକେ ମାଗି ଦେଲେ ଲାଗୁଛେ ଖଟା।
ହୋ।
ମୁଇଁ ଟିକେ ମାଗି ଦେଲେ ଲାଗୁଛେ ଖଟା।
ଆହା ଯିଏ ଯାହା ମାଗିଲା ଯେନ୍ଟା ଦେଉଛୁ ସେଟା, ମୁଇଁ ଟିକେ ମାଗିଦେଲେ ଲାଗୁଛେ ଖଟା ହୋ।
ମୁଇଁ ଟିକେ ମାଗି ଦେଲେ ଲାଗୁଛେ ଖଟା।
ଓ
ମୁଇଁ ଟିକେ ମାଗି ଦେଲେ ଲାଗୁଛେ ଖଟା।
ନାଇଁ କଲେ ଆହା କିଏ ବସା,
ନାଇଁ କଲେ କିଏ ବସା,
ନାଇଁ କଲେ ଆହା କିଏ ବସା।
ନାଇଁ କଲେ କିଏ ବସା।
ସେ ଲାଗି ଭକତ ଗୋଲା ନ ମରି, ଗୋଲା ନ ମରି। କୁଞ୍ଜ ବିହାରୀ ବଇଁଶୀଧାରୀ କାଇଁ ଲାଗି କଲା କାହ୍ନୁ ଗୋ ତେଲ ପାଚେରୀ ହୋ।
ଓ ଦେଲ କାଇଁ ଲାଗେ କଲା କାନୁ ଗୋ ଦେଲ ପାଚେରୀ।
ହୋ।
କାଇଁ ଲାଗେ କଲା କାନୁ ଗୋ ଦେଲ ପାଚେରୀ।
ଏ ଚନ୍ଦନ ମଖେଇ ମଖେଇ ହରି ହୋ,
ଚନ୍ଦନ ମଖେଇ ମଖେଇ ହରି ଓ,
ଏ ଚନ୍ଦନ ମଖେଇ ମଖେଇ ହରି ହୋ,
ଚନ୍ଦନ ମଖେଇ ମଖେଇ ହରି ଓ।
ଏ ଚନ୍ଦନ କାଠ ତ ଗୋଲା ନ ସରି, ଗୋଲା ନ ସରି। କୁଞ୍ଜ ବିହାରୀ ବଇଁଶୀଧାରୀ କାଇଁ ଲାଗି କଲା କାହ୍ନୁ ଗୋ ତେଲ ପାଚେରୀ,
ଓ କାଇଁ ଲାଗେ କଲା କାନୁ ଗୋ ଦେଲ,
ତେଲ ପାଚେରୀ ହୋ। କାଇଁ ଲାଗି କଲା କାହ୍ନୁ ଗୋ ତେଲ ପାଚେରୀ ହୋ।
କାଇଁ ଲାଗେ କଲା,
କଲା କାହ୍ନୁ ଗୋ ତେଲ ପାଚେରୀ।
ହଉ ଜୟ କୃଷ୍ଣ ଦୀନବନ୍ଧୁ ନବଜଳ ଧର,
କାହିଁ ଲାଗେ କଲା କାନୁ ଗୋ,
ଆଉ ରାହି ଭଞ୍ଜନ ବାବା ମା କରୁଣା ସାଗର।
କାଇଁ ଲାଗେ କଲା କାନୁ ଗୋ,
ଏ ଭାବକୁ ନିକଟ ହରି ଅଭାବକୁ ଦୂର।
କାଇଁ ଲାଗେ କଲା କାନୁ ଗୋ,
ଭାବେ ଭୋଳେ ଗୋପିଏ ଯା ବାନ୍ଧିଲେ ପଣତର।
କାଇଁ ଲାଗେ କଲା କାନୁ ଗୋ,
ଭାବେ ଦିନେ ଯମୁନାରେ ହୋଇଲ ତରାଇ,
ଏ କାଇଁ ଲାଗେ କଲା କାନୁ ଗୋ,
ଭାବେ ଦିନେ ବୃନ୍ଦାବନେ ଚରାଇ ଲଗାଇ।
ଏ କାଇଁ ଲାଗେ
ଲାଗି କଲା କାହ୍ନୁ ଗୋ,
ଇଏ ଭାବେ ଦୂତ ହୋଇଗଲ ହସ୍ତିନା ନବର।
କାଇଁ ଲାଗେ
କଲା କାହ୍ନୁ ଗୋ,
ଏ ଫୁଲ ଶାଗ ଭଜା ଦେଇ ଥିଲା ଟିଭି ଦୂର।
କାଇଁ ଲାଗେ
କଲା କାହ୍ନୁ ଗୋ,
ଇଏ କେତେ ଜଣ ଆସିଥିଲେ କଣ ବା ନେଲେ, ସଂସାର ମଧ୍ୟରେ
ଏ କାଇଁ ଲାଗେ,
କଲା କାହ୍ନୁ ଗୋ,
ରହି ମୋର କହୁଥିଲେ।
ଏ କାଇଁ ଲାଗେ କଲା
କାହ୍ନୁ ଗୋ,
ହଉ ଧୀର ବର ପଣ୍ଡିତେ ମୋ ଡେରି ଥିବେ କର୍ଣ୍ଣ,
କାଇଁ ଲାଗେ
କଲା କାହ୍ନୁ ଗୋ,
ଯାହା କିଛି ବିଭୁ କଥା ହେବ ଆଲୋଚନା।
କାଇଁ ଲାଗେ
କଲା କାହ୍ନୁ ଗୋ,
ଦଇବରେ କାଳ ବେଳ ଉଛୁଳ ହୁଳ।
ଏ କାଇଁ ଲାଗେ,
କଲା କାହ୍ନୁ ଗୋ,
ଏ ପୁରାଣ କଥାକୁ ଆଜି ମନ ବଳଇ,
ଏ କାଇଁ ଲାଗେ
କଲା କାହ୍ନୁ ଗୋ,
ଏ ପୁରାଣ କଥା ତ ଆଜ୍ଞା ପୁରୁଣା ଅଟଇ।
ଏ କାଇଁ ଲାଗେ
କଲା କାହ୍ନୁ ଗୋ,
ପୁରୁଣା କଥାରେ ସିନା ମଉଜ ଅଛଇ।
ଏ କାଇଁ ଲାଗେ କଲା କାନୁ ଗୋ,
ଆଉ ଶ୍ରୀ ଗୁରୁ ଚରଣ ଏବେ ରହୁ ମନ ପ୍ରାଣ,
କାଇଁ ଲାଗେ କଲା,
କାହ୍ନୁ ଗୋ,
ସମସ୍ତଙ୍କୁ ଦୟା ବହି ଥିବେ ନାରାୟଣ।
ଏ କାଇଁ ଲାଗି କଲା କାହ୍ନୁ ଗୋ,
ଗୁରୁବର ଅଭିମନ୍ୟୁ ସ୍ୱାଇଁ ଯେ ଅଟନ୍ତି,
ଏ କାଇଁ ଲାଗେ କଲା କାନୁ ଗୋ,
ତାଙ୍କ ପାଦ ତଳେ ମୁହିଁ ଢାଳୁଛି।
ଏ କାଇଁ ଲାଗି କଲା କାହ୍ନୁ ଗୋ ଦେଲ ପାଶେ,
କାଇଁ ଲାଗେ କଲା କାନୁ ଗୋ,
ଅଭିନା ବିଣାପାଣୀ ପାଲା ଗାଉଥିବ।
କାଇଁ ଲାଗେ କଲା,
ଶୈଳ ଚୂଳରେ ବାବା ବିଶ୍ୱନାଥ ଜାଣ, ମା ବୁଢୀ ଚଣ୍ଡୀ ଏବେ ରହିଲ ମୌନ। ତୁହି ମୋର ଜନନୀ ମୁଁ ତୁମ୍ଭରି ଝିଅ, କଣ୍ଠେ ତଟେ ବସି ମାଲ ପଦ କହିଦିଅ।
କାଇଁ ଲାଗେ
କଲା କାହ୍ନୁ ଗୋ ଦେଲ ପାଶେ,
ପଣ୍ଡିତ ମାନଙ୍କ ପାଶେ ଲାଗିଗଲା ଅଳି, ଆନନ୍ଦ ସାଗର ଦେଇ ଯିବେ କରତାଳି। ମା ମାଉସୀଙ୍କ ପାଶେ ଲାଗିଗଲା ଅଳି, ଆନନ୍ଦ ସାଗର ଦେଇ ଯିବେ ହୁଳ ହୁଳି।
ଏ କାଇଁ ଲାଗେ
କଲା କାହ୍ନୁ ଗୋ ଦେଲ ପାଶେ,
ମୋର ରସ ପିପାସୁ ଭଗବତ ପ୍ରେମୀ ଦର୍ଶକ ବୃନ୍ଦ ତଥା ମୋର ଇଏ ମାତୃକଳ୍ପା ଭଗ୍ନୀକଳ୍ପା ମା ମାଉସୀ ମାନେ,
ଆଜ୍ଞା ଆଜ୍ଞା,
ମୋର କୁନା କୁନି ପୁଅ ଝିଅ ମାନେ ତଥା ମୋର ଗୁରୁ ଗୁରୁଜନ ମଣ୍ଡଳୀ।
ଏବଂ ଚେୟାର ବସିଥିବା ଚେୟାରମ୍ୟାନ, ପାଲାରେ ବସିଥିବା ପାଲାମ୍ୟାନ, ଷ୍ଟାଣ୍ଡିଂ ଠିଆ ହେଇଥିବା ଷ୍ଟାଣ୍ଡିଂ ମ୍ୟାନ ଏବଂ ପାଲା ଦେଖିବାକୁ ନ ଆସିଥିବା ଘରେ ରହି ସେଜରେ ଶୋଇଥିବା ଜନତା ଜନାର୍ଦ୍ଦନ।
ହେ ପାଟି କରନି, କହିଲା ଘରେ ଶୋଇକିରି ରହିଥିବା ଜନତା ଜନାର୍ଦ୍ଦନ।
କାହିଁକି ଜନାର୍ଦ୍ଦନ ଜନତା ଯୋଉମାନେ ଆସିନାହାନ୍ତି ଆଉ ତାଙ୍କ ନାଁ ଟିକେ ଉଚ୍ଚାରଣ କରିବ ନା ଆଉ।
ହଁ କେଶବ, ବହୁମୂଲ୍ୟ ସମୟକୁ ନେବା ପାଇଁକା ଚାହୁଁନି।
ଆଜ୍ଞା ନାଇଁ ନାଇଁ
କବିମାନେ କୁହନ୍ତି ଆଜ୍ଞା ଦେଶ କାଳ ପାତ୍ରକୁ ନେଇ ପାଲା।
ଆଜ୍ଞା ଆଜ୍ଞା ରେ
ଧନରେ ଭାରି ସମ୍ମାନ ତୋର।
ୟା ପଢିଛି ଟିଟିଏମ୍ ଟାଣି ଟୁଣି ମେଟ୍ରିକ।
ହେ କଣ ପାଠ ପଢିଛୁ? ଟିଟିଏମ ର ଫୁଲ ଫର୍ମ କଣ?
ହଁ, ନବମ ପାସ ଦଶମ 3 ମାସ।
ଅଯୋଗ୍ୟ, ଏ ମୂର୍ଖ।
ସେଣିକି କଣ ହବ, ଦାୟିତ୍ୱ ପଡିବ, ଘରେ ବିଗିଡ଼ିବେ ଯଦି ନହେଲା।
କେଶବ, ଦାତା ଯଜମାନ ମହୋଦୟଙ୍କର ମାନସିକ ବ୍ରତ ସତ୍ୟ ନାରାୟଣଙ୍କର ପାଲା।
ଆଜ୍ଞା ଆଜ୍ଞା ଆଜ୍ଞା
ବହୁମୂଲ୍ୟ ସମୟକୁ ନେବାନି।
ହେ
ଦୁଇ ପଦ ପୁରୁଣା କଥାକୁ ନେଇ ପୁରାଣ,
ବଢିଆ ବଢିଆ।
ନବରସ ତିନି ମାଧ୍ୟମକୁ ନେଇ ପାଲା।
ଆଜ୍ଞା ଆଜ୍ଞା ରେ କଣ ମୋର ଭୁଲ ହଉଛି ସବୁ?
ବାବୁରେ
ଭୁଲ ହଉନି କଣ ଠିକ ହଉ।
ଆରେ ଅକ୍ଷରକୁ ଅକ୍ଷର ପୁଣି ଟର୍ଚ କରିବ ନା ନାଇଁ?
ଲାଇଟ୍ ହବ ନା
ଟର୍ଚ କରୁଛି ନା ଲାଇଟ୍ କରୁଛି?
ମିଶୁଛି।
ଆ ଅକ୍ଷର ସହିତ ଅକ୍ଷର ସଂଯୋଗ ଠିକ ନ ରହିଲେ ଆ କଣ ଭାବିବ, କହିବ କଣ ଗାୟିକା କହିଲେ ଧନରେ, ମୁଁ କହିବିନି ଆଜ୍ଞା ରେ, ଆ ରେ କୁ ରେ ମିଶିବ ନା ନାଇଁ ପୁଣି?
ଆରେ ଆଜ୍ଞା କହ।
କେଶବ, ରାଜ୍ୟଟି ହଉଛି ବାପା ବରୁଣ କଟକ।
ଖାଲି ଆଜ୍ଞା। ଏ
ତାହେଲେ ଦେଖିବା
ସାଧା ଆଜ୍ଞା,
ଇଏ ବରୁଣ କଟକର ରାଜାରାଣୀ ହେଉଛନ୍ତି କିଏ? ସେ
ରାଜ୍ୟଟା କୋଉଟା?
ରାଜ୍ୟ ହଉଛି ମା ବରୁଣ କଟକ।
ତେବେ ଜାଣିବା ସେ ରାଜ୍ୟ ଦେଖିବାକୁ କିଭଳି।
ସେ ରାଜ୍ୟଟି ଆଜ୍ଞା ଦେଖିବା ପାଇଁକା କେମିତିକା?
ହଁ, ଆମେ ଆସିଥାଇ ଏ ଜାଗାକୁ ପାଲା ଗାଇବା ପାଇଁ।
ହଁ
କାଲି ଘରେ ଯେତେବେଳେ ପହଞ୍ଚିଯିବ ତମ ମା ପଚାରିବାକୁ କହିବେ ସେ ଜାଗା କେମିତିଆ, ତମେ କହିବ ନା ନାଇଁ?
ହଁ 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 ହଁ,
ହବ ହଁ, ଇଆଡୁ ଜଙ୍କିଆ ଆଡୁ ଗଲା ବେଳକୁ ସିଧା ପଡିବ ରଣପୁର ବଜାର, ପୁରା ଜଗନ୍ନାଥ ମନ୍ଦିର ଫାଷ୍ଟ ପଡିବ।
ବାସ୍ତବ କଥା।
ତାପରେ ଡାହାଣ ପଟକୁ ବୁଲିଯିବ ଖାଲି ବଜାର, ବାଁ ପଟକୁ କିଛି ବଜାର ଗଲେ ତାପରେ ଗାଁ ଗହଳି ପଡିବ।
ହଁ
ଆଉ ସେଇ କଥା କହିବ ନା ନାଇଁ?
ହଁ, କହିବି।
ସେଇଭଳିଆ ରାଜ୍ୟଟି ତାହେଲେ ଦେଖାଯାଉଛି କେମିତି?
ରାଜ୍ୟଟି ଦେଖିବା ପାଇଁକା କେମିତିକା? ବହି ହେଉଛନ୍ତି ଆଜ୍ଞା ଅମ୍ବିକା ବିଳାସ, କବି ହେଲେ ବ୍ରଜନାଥ ବଡ଼ଜେନା। ଗୋଟିଏ ପଦ ଚୋଖି ଆଜ୍ଞା ଗାଇବା।
ହଁ,
କେମିତିକା ଆଜ୍ଞା ଏ ରାଜ୍ୟଟି ଦେଖାଯାଉଛି?
କେମିତିଆ?
କହିଲେ ଅର୍ଦ୍ଧଗ୍ରାସ ପ୍ରତିବାହୀ ହୋ ରାଜଦଣ୍ଡ ଅଛି ତହିଁ ଘେନି ପାରୁସରେ ସବୁ
ଅଛି ମନ୍ଦିର ଭୋଲାରେ ଭୋଲା, ଅଛି ମନ୍ଦିର ଭୋଲାରେ ଭୋଲା, ଅଛି ମନ୍ଦିର।
ଅଣୁମାତ୍ରେ ନାହିଁ ବଳି ହୋ
ନାହିଁ
ବିଶ୍ୱକର୍ମା ତହୁଁ ମିଳି ସୂତା ଧରି ଅଛି ତୋଳି
ହରେ ସୁନ୍ଦର ଭୋଲାରେ ଭୋଲା ଘରେ ସୁନ୍ଦର ଭୋଲାରେ ଭୋଲା ଘରେ ସୁନ୍ଦର।
ଆଖି ଦେଖି ନ ପାରେ ଦୂର ପରିମିତ କିରଣ। ଆଜ୍ଞା ମାନେ ତାହେଲେ ଦେଖିବା ଏ ରାଜ୍ୟଟି ଦେଖାଯାଉଛି କେମିତିକା।
ଅର୍ଦ୍ଧ କ୍ରୋଶ ପ୍ରତି ବହି ରାଜଦାଣ୍ଡ ଅଛି ତହିଁ।
ହଁ,
ରାଜଦାଣ୍ଡଟି ହେଉଛି ଅର୍ଦ୍ଧ କ୍ରୋଶ ମାଇଲି।
ଆରେ ବାବା।
ରାସ୍ତାର ଦୁଇ ପାର୍ଶ୍ୱରେ ମନ୍ଦିର ଗୁଡ଼ିଏ, ବିଶାଳ ପ୍ରାସାଦ କହିଲେ କୋଠା ଘର ଗୁଡ଼ିଏ ଆଜ୍ଞା ବିଦ୍ୟମାନ।
ବିଦ୍ୟମାନ।
ଅଣୁମାତ୍ରେ ନାହିଁ ବଳି ବିଶ୍ୱକର୍ମା ନିଜେ ମିଳି, ବିଶ୍ୱକର୍ମା ନିଜେ ଉପସ୍ଥିତ ରହି ଏ ରାଜଦାଣ୍ଡଟିକୁ ଆଜ୍ଞା ସୂତା ସାହାଯ୍ୟରେ ମାପିଥିଲେ। ନୟନ ମଧ୍ୟ ତାର ତୁଳନା କରିପାରେ ନା। ଅପରିମିତ କିରଣ ରତନ ଭରୁ। ଆପଣ ଯଦି ଦେଖିବେ ଇଏ ରାଜ୍ୟ ସାରା ସବୁଆଡେ ଖାଲି ରତ୍ନମୟ ତେଜମାନ ଦେଖାଯାଉଛି,
ମାନେ ଚାରିଆଡେ ଖାଲି ସୁନା।
ସବୁଆଡେ ଖାଲି ସୁବର୍ଣ୍ଣମୟ।
ସେ ରାଜ୍ୟକୁ ଦି ତିନିଟା ପାଲା କଲ ରଖନ୍ତନି।
କାହା ପାଇଁ ଏମାନେ ସୁବର୍ଣ୍ଣମୟରେ ବିମଣ୍ଡିତ ହୋଇଛନ୍ତି? କାହା ପାଇଁ ଏମାନେ ଧନୀ ହୋଇଛନ୍ତି? ପାଲା କଲ କଣ ପାଇଁ ରଖିବି?
ପାଲା ରଖିଲେ ସେ ରାଜ୍ୟରେ ତ କହୁଛ ସବୁଆଡେ ଖାଲି ସୁବର୍ଣ୍ଣମୟ।
ହଁ।
ଯୋଉ ଘର ବସା ଘର ଦିଅନ୍ତେ,
ହଁ,
ତାଙ୍କ କାନ୍ଥରୁ ଖଣ୍ଡେ ଛଡେଇ ଦିଅନ୍ତେ।
କାନ୍ଥରୁ ଛଡେଇ କଣ କରିବୁ?
ଚାରିଆଡେ ଖାଲି ସୁବର୍ଣ୍ଣମୟ କି?
କେଶବ, କାନ୍ଥ ଛଡେଇକିରି ସୁନା ନବୁ?
ଆଜ୍ଞା। ଆଉ କଣ କରିବା, ଆମ ଆଡେ ତ ନାହିଁ ଆଉ।
ହେ ବାପା, କବି ପ୍ରମାଣ କରିଛନ୍ତି। କଲା ବିହି ଗଡ଼ି ଅଛି ହିଏ ବିଚିତ୍ର ସେ ପୁର, ହିଏ ବିପୁଳ ବିଭବ। ହୀରା ଲୀଳା ମତି ମାଣିକ ବୈଡୁର୍ଯ୍ୟ ଲୋଷ ସମ ମୂଲ୍ୟ। ବିହି ଗଡ଼ି ଅଛି ବିଚିତ୍ର ସେ ପୁର, ବିପୁଳ ବିଭବ ଦେଇ। ବିହି କହିଲେ ଆଜ୍ଞା ବିଧାତା।
ବିଧାତା।
ବିଧାତା ଏମିତିକା ଏ ରାଜ୍ୟକୁ ନିର୍ମାଣ କରିଛନ୍ତି, ବିପୁଳ ଧନ ଧାନ୍ୟ ଦେଇକରି ଆଜ୍ଞା ପରିପୂର୍ଣ୍ଣ କରିଛନ୍ତି।
ଧନ ଦେଇକିରି?
ହଁ।
ଆରେ ବଢିଆ ଆଉ।
ପଥର ମଧ୍ୟ ତା ସଦୃଶ ସମାନ ହେବନି।
ଆଉ କେମିତି ହବ?
ଧନରେ କବି କହିଲେ କଣ କହିଲେ?
ଏ କଣ? କଣ?
ଏବମ୍ଭୂତ ଯୋଉ ରାଜ୍ୟରେ ଦୁଃଖୀ ରଙ୍କି ମାନଙ୍କର ଆଶଙ୍କା ନାହିଁ,
ମାନେ ଦୁଃଖୀ ଲୋକ ନାହାନ୍ତି,
ଦିନ ମଜୁରିଆ ମାନେ ନାହାନ୍ତି, ସମସ୍ତେ ହେଉଛନ୍ତି ଧନୀ।
କଣ ସମସ୍ତେ ଧନୀ? ଧନୀ ବୋଲି ଆମେ ଜାଣିବା କେମିତି?
ଧନୀ ବୋଲି ଆମେ କେମିତିକା ଜାଣିବା?
ହୋଇ।
ଆମେ କେମିତି ଜାଣିବା?
ଗୋଟିଏ ପଦ ଆଜ୍ଞା ଭଞ୍ଜ ସାହିତ୍ୟ କହିଲେ, ଯେତେ ଗୋଟି ସୁବର୍ଣ୍ଣ ଯାହାକୁ ମିଳେ ଯହିଁ, କୋଟି କଳସ ତା ମନ୍ଦିରେ। ପୁଅ ଛିଡା ହେଲୁ।
ହଁ।
ଯେତେ ଗୋଟି ସୁବର୍ଣ୍ଣ ଯାହାକୁ ମିଳେ ଯହିଁ, ତେତେ କୋଟି କଳସ ତା ମନ୍ଦିର ବସାଇ।
ଆଜ୍ଞା, କଣ?
ପୁଅ, ଯାହା ଘରେ ଯେତିକି କୋଟି ସୁବର୍ଣ୍ଣ ଥିବ, ସେ ସେତିକି ଗୋଟି ସୁନାର କଳସ ଏ କୋଠା ଘରର ଅଗ୍ରଭାଗରେ ବସେଇଲେ ଆମେ ଜାଣିବା ଇଏ ଏତିକି କୋଟିର ଧନୀ।
ହଁ। ଥିବ, ଓହୋ, ମାନେ ସେ ତାଙ୍କର ଲକ୍ଷଣ ହେଲା କଳସ।
କଳସ।
ଆଚ୍ଛା ଦିଦି।
ହଁ।
ଯାହା ଘରେ କୋଟିଏ ସୁବର୍ଣ୍ଣ ଥିବ ସେ କେତେଟା ବସେଇବ?
ଗୋଟିଏ ସୁନାର କଳସ ବସେଇବ।
ଯାହା ଘରେ 2 କୋଟି ସୁବର୍ଣ୍ଣ ଥିବ?
ସେ ଦିଟା ସୁନାର କଳସ ବସେଇବ।
ଯାହା ଘରେ 3 କୋଟି ସୁବର୍ଣ୍ଣ ଥିବ?
ତିନିଟା ସୁନାର କଳସ ବସେଇବ।
ଯାହା ଘରେ 3.5 କୋଟି ଥିବ?
ଆରେ ତିନୋଟି ସୁନାର କଳସ ବସେଇବ।
ଆଉ ଗୋଟେ ଛେଲୁଆ ବସେଇଦବ।
ଆରେ କୋଟିଏ ପୂର୍ଣ୍ଣ ହେଲେ ପୁଣି ଆଉ ଗୋଟିଏ କରି ବସେଇବ।
ହଁ, ମୁଁ କହିଲି ସେଇଟା ପୂର୍ଣ୍ଣ ହେଇନି ତ ହାଫ ହେଇଛି, ଗୋଟେ ଛେଲୁଆ ବସେଇଦବା ଆଉ।
କେଶବରେ ଇଏ 4 କୋଟି ଯଦି ପୂର୍ଣ୍ଣ ହବ, ଚାରିଟା ସୁନାର କଳସ ବସେଇବେ।
ଆଜ୍ଞା ରେ। ହଁ, ଓହୋ, ଯୋଉଟା ଅଧା ହେଇଥିବ ତାର କିଛି ବସିବନି ହଁ, ଆଉ ବଢିଆ ଆଉ।
ନା, ତାର ମୂଲ୍ୟ ନାହିଁ। କେଶବ, ଇଏ କାହା ପାଇଁ ହେଉଛନ୍ତି ଧନୀ?
ଆଜ୍ଞା। ତାଙ୍କ ସରକାର ପାଇଁ।
ଆରେ ସରକାରଙ୍କ ପାଇଁ ଧନୀ ନୁହଁରେ ଧନ।
ଆଉ
ଆପଣ ମାନଙ୍କର କବି କହିଲେ ବହି ହେଉଛନ୍ତି ନୃସିଂହ ପୁରାଣ, କବି ହେଉଛନ୍ତି ପୀତାମ୍ବର ଦାସ।
ହେ ପୀତାମ୍ବର।
ସୁନ୍ଦର ଭାବରେ ପୁଅ ପ୍ରମାଣ କରନ୍ତି କାହା ପାଇଁ ଏମାନେ ଧନୀ ହୋଇଛନ୍ତି ଆଜ୍ଞା।
ହେ କାହା ପାଇଁ?
କହିଲେ ଶ୍ରୀ ମହାଲକ୍ଷ୍ମୀଙ୍କ ଯୋଗୁ ହିଏ ସର୍ବଜନେ
ଭଲରେ ଭଲା ସର୍ବଜନେ
ଖୋଜିଲେ ନାହାନ୍ତି ଜଣେ କେହି।
କେ ଦେନୁ ଦୋକେ।
ମା ଲକ୍ଷ୍ମୀଙ୍କର ଦୟାରୁ ଏ ରାଜ୍ୟରେ ହେଉଛନ୍ତି ସମସ୍ତେ ସୁଖୀ,
ହେ ସୁଖୀ ଆଉ କେହି
ସେ ରାଜ୍ୟରେ ହେଉଛନ୍ତି ସମସ୍ତେ ସୁଖୀ।
ମାନେ ଲକ୍ଷ୍ମୀ ମାଙ୍କର କୃପାରୁ ସେ ରାଜ୍ୟରେ କେହି ଦୁଃଖୀ ରୋଗୀ ନାହାନ୍ତି, ସମସ୍ତେ ହଉଛନ୍ତି ସୁଖୀ।
ନା, ଖୋଜିଲେ ନାହାନ୍ତି ଜଣେ କେହି ଦିନ ଦୁଃଖୀ।
ଆରେ ବାବା,
ଆପଣ ଯଦି ଖୋଜିବେ ସେ ରାଜ୍ୟରେ ଦିନ ମଜୁରିଆ ଦୁଃଖୀ ରଙ୍କି କେହି ନାହାନ୍ତି।
ହେ ଆ ବଢିଆ କଥା ଆଉ।
ବାବୁ, ଏବଂ ଭୂତ ଯୋଉ ରାଜ୍ୟରେ ରାଜା ହେଲା କିଏ ସେ?
ଆଜ୍ଞା। ହଁ, କିଏ?
ରାଜା ହେଉଛନ୍ତି ଆଜ୍ଞା ପଦ୍ମଲୋଚନ।
ଏ ତେବେ ରାଜ୍ୟ ତ ଦେଖିବାକୁ ଏଭଳି,
ହଁ।
ହଁ,
ତେବେ ରାଜା ଦେଖିବାକୁ କେମିତିଆ?
ରାଜା ଦେଖିବା ପାଇଁକା କେମିତିକା?
ଆଜ୍ଞା ଆଜ୍ଞା।
ଗୋଟିଏ ପଦ ଆପଣମାନଙ୍କର ବହି ରଘୁବଂଶ ମହାକାବ୍ୟ, ମହାକବି କାଳିଦାସ ସୁନ୍ଦର ଭାବରେ ଆଜ୍ଞା ପ୍ରମାଣ କରନ୍ତି।
ହୁଁ। ହଁ। ଏ
କହିଲା ବୃଢ୍ୟରସ୍କ ବୃଷ ସ୍କନ୍ଧ ଶାଳ ପ୍ରାଂଶୁ ମହାଭୁଜ ଆତ୍ମା କରମଂ କ୍ଷମಂ ଦେହ କ୍ଷମୈବାଶ୍ରିତଃ। ଏ ବାପା, ବୃଢିଆ ରସ୍କ ବୃଷ ସ୍କନ୍ଦ, ବୃଢେ କହିଲେ ଓସାରିଆ, ରସ୍କ କହିଲେ ଛାତି।
ହଁ ବାବା ଓସାରିଆ
ଭାଇମାନେ, ରାଜାଙ୍କର ଛାତିଟା ହଉଛି ଓସାରିଆ ଛାତି।
ଏ କମ୍ପାନୀ ଗଞ୍ଜି ବାହାର କରିନଥିବ ରେ ମାମୁଁ, ରାଜାଙ୍କର ଓସାରିଆ ଛାତି ଆଉ।
ହଁ ହଁ କେଶବ, ବୃଢିଆ ରସ୍କ ବୃଷ ସ୍କନ୍ଦ, ଆପଣମାନେ ଦେଖିବେ ଇଏ ବୃଷଭର କାନ୍ଧ ଦେଖିବା ପାଇଁ ଯେମିତିକା, ରାଜାଙ୍କର କାନ୍ଧ ଦେଖିବା ପାଇଁ ଆଜ୍ଞା ସେଇଭଳି।
ଆଜ୍ଞା। ଆରେ ରେ ରେ,
ଶାଳ ପ୍ରାଂଶୁ ମହାଭୁଜ, ଶାଳ ଗଛ ଦେଖିବା ପାଇଁକା ଯେତିକି ଲମ୍ବା ବା ଯେମିତିକା ଲମ୍ବା, ରାଜାଙ୍କର ଭୁଜ ଅର୍ଥାତ୍ ହାତ ଆଜ୍ଞା ଦେଖିବା ପାଇଁକା ସେମିତିକା ଲମ୍ବା।
ଯେମିତି ଲମ୍ବା, ହଁ, ତାମାନେ ରାଜାଙ୍କର ଲମ୍ବା ଲମ୍ବା ହାତ।
ହଁ,
ଯା ଶୀତ ଦିନକୁ ଭଲ, ଆଉ ଝାଡା ବସିଲେ ପୋଖରୀ ଭିତରକୁ ଯିବାକୁ ପଡିବନି, ହୁଡା ଉପରେ ବସିକି ପାଣି ଫୋପାଡ଼ିବ।
ଏଇଆ ବୁଝୁଛି।
ଆରେ ଲମ୍ବା ହାତ ଆଉ କାହିଁକି ପଙ୍କ କାଦୁଅ ହବ ଗୋଡ?
ହେ
ପୁଅ, ଆତ୍ମା କର୍ମଂ କ୍ଷମಂ ଦେହ କ୍ରାତଥ୍ରମୈବାଶ୍ରିତ।
ଆଜ୍ଞା।
ବେ।
ରାଜା ଥିଲେ ଆଜ୍ଞା ସମସ୍ତଙ୍କର ଆତ୍ମାଶୀଳ।
ହଁ ହଁ
ରାଜା ସମସ୍ତଙ୍କର ଆତ୍ମାକୁ ଚିହ୍ନି ପାରୁଥିଲେ,
ହଁ।
ହଁ,
ଦୁଃଖୀ ଦରିଦ୍ର ମାନଙ୍କର ଦୁଃଖ କଷ୍ଟକୁ ସହ୍ୟ କରିପାରୁଥିଲେ।
ହଁ।
ଏବଂ ତ ଯେଉଁ ରାଜା ସମସ୍ତ ସୈନ୍ୟ ପାଇକ ମାନଙ୍କୁ ନିଜର ସନ୍ତାନ ସ୍ୱରୂପ ପାଳନ କରୁଥିଲେ।
ବା ବା ବା।
ଆଚ୍ଛା, ରାଜା ଗ୍ୟାରେଜ କରିଛନ୍ତି?
କଣ ସେଇଟା?
ଗ୍ୟାରେଜ।
କଣ ସେ କହୁଛି?
ତୋ ହାତରେ ହବନି ହେ।
ଇଂଲିଶରେ ମୋର ଭୁଲ ହଉଛି କିରେ?
ଆରେ ସେଇଟା ମ୍ୟାରେଜ, Marriage, marriage.
କଣ ସେଇଟା?
ଆରେ ଆମ ଭାଷା ଓଡିଆ, ଆମ ଦେଶ ଓଡିଆ, ତେଣୁ ଓଡିଆରେ କହ।
ଆଜ୍ଞା। ହଁ, ମୁଁ ରାଗିଲେ ଇଂଲିଶ କହି।
ହଁ, ରହ, ପାଟି କରନି।
One for the master, one for the dame, one for the little boy who is Delhi.
ହଁ ହଁ
That is umbrella, my head of the classroom. I am a dog.
ହଁ ହଁ,
I am a dog, no concrete.
ତୁ ଡଗ
କଣ ଡଗ? କଣ କରି ଡଗ କୁକୁର।
ଡଗ ଅର୍ଥାତ କଣ ବୁଝିଲାନି ନା ନାଇଁ? କଣ କହୁଛୁ?
ମୁଁ ଇଂଲିଶ ବୁଝିପାରିନି, ଯାହା ବା ଭୁଲ ହଉ ଠିକ ହଉ ପୁଳାଏ ତ କହିଦଉଛି ଆଉ କଣ।
ର, ପାଟି କରନି, ର। କେଶବ, ତାହେଲେ ରାଜା ବିବାହ କରିଛନ୍ତି,
ଆଜ୍ଞା। କେତୁଟା?
ଗୋଟିଏ ଗୋଟିଏ
କଣ ରାଜା ହେଇକିରି ଗୋଟିଏ ବିବାହ ହେଇଛନ୍ତି?
ବିବାହ କରିଛନ୍ତି।
ମାମୁଁ, ତୋ ବାପା ତ ପୁଣି ଦିଟା ବାହା ହେଇଛି। ଏ ରାଜାଠୁ ତୋ ବାପା ଭଲ। ହଁ
ତାହେଲେ ରାଣୀ ହେଲେ କିଏ ସେ ନା ପଦ୍ମାବତୀ।
ହଁ ହଁ।
ଏଇ ପଦ୍ମାବତୀ ସମସ୍ତଙ୍କୁ ଭାରି ସ୍ନେହ କରିପାରନ୍ତି, ଦୁଃଖୀ ଦରିଦ୍ର ମାନଙ୍କର ଦୁଃଖ କଷ୍ଟକୁ ସହ୍ୟ କରିପାରନ୍ତି।
ହଁ। ବାବା
ଏବଂ ତ ଯେଉଁ ରାଜା ରାଣୀ ଦୁଇ ଜଣ ଯାକ, ରାଜାଙ୍କ ପାଖରେ ଧନ ଅଛି, କୋଠାବାଡି ଅଛି, ରୂପ ଅଛି, ସବୁ ଥାଇ ଆଜ୍ଞା ଗୋଟିଏ ଥରେ ମନ ଦୁଃଖ।
ବାବା,
କଣ?
ପୁଅ, କଣ ପାଇଁ ମନ ଦୁଃଖ?
ବର୍ଷା ହଉନି ବୋଲି।
ନାଇଁ ନାଇଁ,
ଆରେ ଥୋଡ ଧାନ ମରୁଛି ରେ ମାମୁଁ।
ଏ ରାଜା ରାଣୀଙ୍କର କୋଳରେ ସନ୍ତାନ ସନ୍ତତି କିଛି ନାହିଁ,
ହଁ, ମାନେ ରାଜାଙ୍କର ପୁଅ ଝିଅ କିଛି ନାହିଁ।
ପୁତ୍ର କନ୍ୟା କିଛି ନାହିଁ, ରାଣୀଙ୍କର ବି ପୁତ୍ର କନ୍ୟା କିଛି ନାହିଁ।
ଆଚ୍ଛା, ରାଣୀଙ୍କର କଣ ଦିଟା ତିକି ପଣ୍ଡା?
ହଁ,
ପଣ୍ଡା ମାନେ କିଛି ନାହିଁ, ରାଜାଙ୍କର ନାହିଁ କି ରାଣୀଙ୍କର ନାହିଁ। ଆ ତାହେଲେ ପଣ୍ଡା ପାଲା ଆଉ।
ର, ପାଟି କରନି। ଆପଣ ମାନଙ୍କର ମନୁ ସୁନ୍ଦର ଭାବରେ ଆଜ୍ଞା ପ୍ରମାଣ କରନ୍ତି। କହିଲେ ଅପୁତ୍ରସ୍ୟ ଗତି ନାସ୍ତି ସ୍ୱର୍ଗେ ନୈବ ଚ ନୈବ ଚ ତସ୍ମାତ ପୁତ୍ର ମୁଖಂ ଦୃଷ୍ଟ୍ୱା ନରକାତ୍ରାୟତେ ନରଃ। ଯେଉଁ ନାରୀ ସଂସାର ଭିତରେ ଆଜ୍ଞା ଅପୁତ୍ରିକ, ମନୁ କହିଲେ ତାର ସ୍ୱର୍ଗପୁରରେ ଆଜ୍ଞା ସ୍ଥାନ ନାହିଁ।
ହଁ ହଁ, ନାହିଁ।
ତସ୍ମାତ ପୁତ୍ର ମୁଖಂ ଦୃଷ୍ଟ୍ୱା, ଯିଏ ପ୍ରକୃତରେ ପୁତ୍ର ମୁଖକୁ ଦର୍ଶନ କରିପାରିବ, ନରକାତ୍ରାୟତେ ନରହ, ପୁତ ରୂପକ ନର୍କ ପିଣ୍ଡରୁ ଆଜ୍ଞା ଉଦ୍ଧାର ହୋଇପାରିବ।
ବାବା
ଧନ ସେତିକି ନୁହଁ, ଆପଣ ମାନଙ୍କର ବିହାରଲାଲ ପଣ୍ଡିତ ସୁନ୍ଦର ଭାବରେ ଆଜ୍ଞା ପ୍ରମାଣ କରନ୍ତି।
କଣ କହିଲେ ସେ?
କହିଲେ ଗୃହେ କିଂ କାର୍ଯ୍ୟಂ ଯଦି ନାସ୍ତି ଭାର୍ଯ୍ୟା, ଇଏ ଭାର୍ଯ୍ୟାಂ କିଂ କାର୍ଯ୍ୟಂ ଯଦି ନାସ୍ତି ପୁତ୍ର, ପୁତ୍ରಂ କିଂ କାର୍ଯ୍ୟಂ ଯଦି ନାସ୍ତି ବିଦ୍ୟା, ଇଏ ବିଦ୍ୟାಂ କିଂ କାର୍ଯ୍ୟಂ ଯଦି ନାସ୍ତି ବୁଦ୍ଧି, ଗୃହେ କିଂ କାର୍ଯ୍ୟಂ ଯଦି ନାସ୍ତି ଭାର୍ଯ୍ୟା।
ବିଦ୍ୟା।
ଭାର୍ଯ୍ୟା।
ଭାଇମାନେ, ଘର ଭିତରେ ସ୍ତ୍ରୀ ନଥିଲେ ଆଜ୍ଞା ଘରର ସୌନ୍ଦର୍ଯ୍ୟତା ନାହିଁ।
ନା, ସେ ଘର ଖାଲି ଅଣ୍ଡିରା ଗନ୍ଧେଇବ।
ସେଇଆ
ଆରେ ଯୋଉଠି ଯାହା ପଡିଥିବା କଥା ପଡିଥିବ, ଗୋଟେଇକି ଥୋଇବା ବାଲା ନାହିଁ।
ଆଜ୍ଞା ମାନେ ଘର ଭିତରେ ସ୍ତ୍ରୀ ନଥିଲେ ଘରର ସୌନ୍ଦର୍ଯ୍ୟତା ଆଜ୍ଞା ନାହିଁ।
ହଁ ହଁ, କିଛି ନାହିଁ, ମାନ୍ଦାର ପଡିବ ଘର।
ସ୍ତ୍ରୀଟିଏ ଥିବ, ଭାର୍ଯ୍ୟାಂ କିଂ କାର୍ଯ୍ୟಂ ଯଦି ନାସ୍ତି ପୁତ୍ର, ସେ ସ୍ତ୍ରୀର ଗର୍ଭରୁ ଯଦି ପୁତ୍ରଟିଏ ଆଜ୍ଞା ଜନ୍ମ ନ ହେଲା ତାହେଲେ ସେ ସ୍ତ୍ରୀର ମୂଲ୍ୟ କିଛି ନାହିଁ।
ହଁ ହଁ, ନା।
ନା।
ଯଦି ପୁଅଟିଏ ଜନ୍ମ ହେଲା, ପୁତ୍ରಂ କିଂ କାର୍ଯ୍ୟಂ ଯଦି ନାସ୍ତି ବିଦ୍ୟା, ସେ ପୁଅ ଯଦି ବିଦ୍ୟା ନ ପଢିଲା ତାହେଲେ ସେ ପୁଅର ମୂଲ୍ୟ କିଛି ନାହିଁ।
ବିଦ୍ୟା।
ନା ନା।
ଯଦି ବିଦ୍ୟା ପଢିଲା, ବିଦ୍ୟାಂ କିଂ କାର୍ଯ୍ୟಂ ଯଦି ନାସ୍ତି ବୁଦ୍ଧି।
ପଢିଲା।
ବୁଦ୍ଧି।
ଦେଖିବେ ଆଜ୍ଞା ପୁଅ ଆମର ଭଲ ପାଠ ପଢୁଛି, ହଁ ବାପା କ୍ଲାସରେ ଫାଷ୍ଟ ହଉଛି,
ହଁ ହଁ
ହଁ।
ଫାର୍ଷ୍ଟ କ୍ଲାସ ମାରୁଛି, କିନ୍ତୁ ବିଦ୍ୟାಂ କିଂ କାର୍ଯ୍ୟಂ ଯଦି ନାସ୍ତି ବୁଦ୍ଧି, ସେ ପୁଅ ନିକଟରେ ଯଦି ବୁଦ୍ଧି ବିବେକ ଜ୍ଞାନ କିଛି ନାହିଁ
ହଁ, ବୁଦ୍ଧି। ହଁ,
ନା ନା।
କିଛି ନାହିଁ।
ତାହେଲେ ଆଜ୍ଞା ସେ ପୁଅର ମୂଲ୍ୟ କିଛି ନାହିଁ।
ଆଉ ଭଲ ପାଠ ପଢୁଛି କିନ୍ତୁ ବୁଦ୍ଧି ନାହିଁ।
କାହିଁକି?
ରୋଡ ଉପରେ ଝାଡା ବଇଛି ତ ବଇଛି, ଯିଏ ଗଲେ ଉଠୁନି, ଆଉ ତାର ଶୋଇଲେ ଉଠିବ ଆଉ।
ହଁ ହଁ କେଶବ, ବୁଦ୍ଧି କାହିଁକି ଆସେନି?
ହଁ, ଇଆଡେ ମୋବାଇଲ ଦେଖୁଛି, ସିଆଡେ ଝାଡା ବସିଛି, କିଏ ଯାଉଛି ଆଉ ତାର ଲକ୍ଷ୍ୟ ନାହିଁ।
କାହିଁକି?
କେଶବରେ, ଆରେ ବୁଦ୍ଧି କାହିଁକି ହୁଏନି?
ଆଜ୍ଞା ରେ, କଣ ପାଇଁ?
ଆପଣ ମାନଙ୍କର ଭାଗବତ ଆଜ୍ଞା ପ୍ରମାଣ କରନ୍ତି। ଓଡ଼ିଆ ଭାଗବତରେ ଅତିବାଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ ଆଜ୍ଞା ପ୍ରମାଣ କରନ୍ତି।
ହଁ।
କହିଲେ ମନ ଚଞ୍ଚଳ ବୁଦ୍ଧି ନାଶ, ସୁବୁଦ୍ଧି ନୁହଁ ପ୍ରକାଶ।
ସୁବୁଦ୍ଧି ନୁହେଁ ପ୍ରକାଶ, ସୁବୁଦ୍ଧି ନୁହେଁ ପ୍ରକାଶ।
ମନ ଚଞ୍ଚଳେ ବୁଦ୍ଧି ନାଶ, ସୁବୁଦ୍ଧି ନୁହଁ ପ୍ରକାଶ।
ଏ
ମନର ଚଞ୍ଚଳ ରହିଲେ ଆଜ୍ଞା ସୁବୁଦ୍ଧି ଆସିବନି, ସବୁ କୁବୁଦ୍ଧି ଆସିବ, ବୁଦ୍ଧି ନାଶ ଯିବ।
ରହିଲେ। ନାଇଁ ନାଇଁ, ବୁଦ୍ଧି ଆସିବ। ହଁ ହଁ,
କହିବାର ଉଦ୍ଦେଶ୍ୟ, ଇଏ ପୁଅ ନିକଟରେ ବାପା ରାଜାରାଣୀଙ୍କର କୋଳରେ ଇଏ ସନ୍ତାନ ସନ୍ତତି କିଛି ନାହିଁ।
ନା ନା।
ନା ନା,
ଦିନଙ୍କର ରାଣୀ ବସିଛନ୍ତି, ନୟନରୁ ଅଶ୍ରୁଧାର ଲୋତକ ଗଡ଼ି ଚାଲିଛି, କାନ୍ଦି କାନ୍ଦି ଡାକୁଛନ୍ତି ବିଶ୍ୱ ଚିନ୍ତାମଣି ଠାକୁରଙ୍କୁ।
ତ ଆହା,
କେମିତି କାରେ ବାପା ବସି ପଡ଼ିଛନ୍ତି ଆଜି ଦି ମହଲାର କୋଠା ଉପରେ।
ଏ
ରାଜା ଆଜ୍ଞା ପହଞ୍ଚି ଯାଇଛନ୍ତି, ଡାକିଲେ, କହିଲା ଦାସୀ, ଏ ଦାସୀ, ଆରେ ରାଣୀ କୁଆଡେ ଗଲେ?
ଓ ରାଣୀ କୁଆଡେ ଗଲେ?
ହଁ
ରାଣୀ ଦାଣ୍ଡ ଆଡେ ଯାଇଥିବେ ବୁଲିବାକୁ।
ଆଜ୍ଞା ମାନେ ବିଚାର କରିବେ ଏ ସମୟରେ ହୋଇଛି କଣ?
କଣ?
ଦାସୀକୁ ଯେତେବେଳେ ପଚାରିଛନ୍ତି, ଦାସୀ କହୁଛି ମଣିମା, ରାଣୀ ଯାଇଛନ୍ତି ଦି ମହଲାର ଉପରକୁ।
ଏ
ହଁ ହଁ
ବିଦ୍ୱାନ ପଣ୍ଡିତ ମଣ୍ଡଳୀ ଏ ସମୟରେ ଆଜ୍ଞା ଗାଈ ବାଛୁରୀଙ୍କର ବାତ୍ସଲ୍ୟ ମମତାକୁ ଦେଖୁଛନ୍ତି ଆଜି ରାଣୀ ପଦ୍ମାବତୀ।
ହଁ ହଁ।
ଆଜ୍ଞା ମାନେ ଗୋଟେ ମା ଚାଲିଛି ଆଗରେ, ଗୋଟେ କୁନି ପୁଅଟି ଆଜି ଚାଲିଛି। ଏ ସମୟରେ ଏ ଦୃଶ୍ୟକୁ ଦେଖି ଆଜ୍ଞା ମନ ଭିତରେ ଭାବୁଛନ୍ତି ପଦ୍ମାବତୀ। ଆପଣ ମାନଙ୍କର ଡକ୍ଟର ମାୟାଧର ମାନସିଂହ ସୁନ୍ଦର ଭାବରେ ଭାଇ ପ୍ରମାଣ କରନ୍ତି।
ହଁ,
କଣ?
କହିଲେ ଏ ମା ମା ବୋଲି ଡାକୁଥିବ ମା କାନି ପଣତ,
କାନି ପଣ ତାକୁ ଭିଡୁଥିବା।
ମା ମା ବୋଲି ଡାକୁଥିବା ମା କାନି ପଣତକୁ ଭିଡୁଥିବା, ଡାକୁଥିବା ମା କାନି ପଣତକୁ ଭିଡୁଥିବା, ମା ମା ବୋଲି ଡାକୁଥିବା ମା କାନି ପଣତକୁ ଭିଡୁଥିବା।
ମା ମା ବୋଲି ଏହା ଦେଖି କରି ନାରୀ ରତନର,
ହେ ହା ଦେଖି କରି ନାରୀ ରତନରେ,
ଏହା ଦେଖି କରି ନାରୀ ରତନର
ହେ ହା ଦେଖି କରି ନାରୀ ରତନରେ,
ନୟନରୁ ନୀର ଝରୁଥିବ।
ମା ମା ବୋଲି ଡାକୁଥିବା ମା କାନି ପଣତକୁ ଭିଡୁଥିବା, ମା ମା ବୋଲି ଡାକୁଥିବା।
କହିଲେ ମା ମା ବୋଲି ଡାକୁଥିବ ମା କାନି ପଣତକୁ ଭିଡୁଥିବ।
ହଁ
ପଦ୍ମାବତୀଙ୍କର ଲକ୍ଷ୍ୟ ପଡିଯାଇଛି, ଆଗରେ ଗୋଟିଏ ମାଟିଏ ଚାଲିଛି, ଏଇ ମାର କାନି ପଣତକୁ ଭିଡି ଦଉଛି ତାର କୁନି ପୁଅଟିଏ। ଡାକୁଛି, କହିଲା ମା ହେ ମା, ଏ ମା ମା ଆର୍ତ୍ତକଣ୍ଠର ଧ୍ୱନିଟା ଆଜି ରାଣୀ ଦେଖୁଛନ୍ତି ଆଜ୍ଞା।
ହଁ ହଁ।
କେବଳ ସେତିକି ନୁହଁ, ଏହା ଦେଖିକରି ନାରୀ ରତନର ନୟନରୁ ନୀର ଝରୁଥିବ।
ଏ
ରାଣୀ ଦେଖି ଏ ଦୃଶ୍ୟକୁ ଆଜ୍ଞା କାନ୍ଦି ପକାଉଛନ୍ତି। ଆଜି ନିଜେ ମନ ଭିତରେ ଭାବୁଛନ୍ତି, କହିଲେ କଣ ହେବ ଦି ମହଲା କୋଠା?
ହଁ, କଣ ହବ ଏ କୋଠା ବାଡି?
କହିଲେ ଇଏ ଛାତି ପରେ ହାର ଝୁଲୁଥିବ, ମନ ଲାଖି ପତି ପାଇଥିବ।
ଛାତି ପରେ
ହାର ଝୁଲୁଥିବା, ମନ ଲାଗି ପତି ପାଇଥିବା,
ଛାତି ପରେ ହାର ଝୁଲୁଥିବ, ମନ ଲାଖି
ପତି ପାଇଥିବା, ଛାତି ପରେ ହାର ଝୁଲୁଥିବା, ଲାଗି ପତି ପାଇଥିବା।
ମନ
କି ଲାଭ ହୋଇବ ନାରୀ ରତନର,
କି ଲାଭ
ଲାଭ ହୋଇବ ନାରୀ ରତନର,
କି ଲାଭ ହୋଇବ ନାରୀ ରତନର?
କି ଲାଭ ହୋଇବ ନାରୀ ରତନର?
ଏ ବାବୁ, ଇଏ ପୁତ୍ର ସ୍ନେହ ଯେବେ ବଞ୍ଚିଥିବ,
ମା ମା ବୋଲି ଡାକୁଥିବ, ମା
କାନି ପଣତକୁ ଭିଡୁଥିବ ମା ମା।
ହେ ମା ମାନେ, କହିଲେ ଛାତି ପରେ ହାର ଝୁଲୁଥିବ, ମନ ଲାଖି ପତି ପାଇଥିବ।
ହଁ ହଁ।
ଆଜ୍ଞା, ଛାତି ଉପରେ ଗୋଟିଏ ମାନେ ଲକ୍ଷ ଟଙ୍କାର ସୁବର୍ଣ୍ଣର ହାର ଝୁଲୁଥିବ। ଆରେ ବାବୁ, ହାର କଣ ସୁଖ ଦବ?
ହାର ମା ବାପା ଡାକିବ।
ଏ ଦି ମହଲା କୋଠା ପାଇଥିବ, ଯଦି କୋଳରେ ସନ୍ତାନ ସନ୍ତତି ନଥିବ, ତାହେଲେ ସେ ଦି ମହଲାର କୋଠାର ଲାଭ କଣ ଅଛି?
ହଁ, ନଥିବ,
ନା ନା,
କିଛି ନାହିଁ।
ଇଏ କି ଲାଭ ହୋଇବ ନାରୀ ରତନର ପୁତ୍ର ସ୍ନେହ ଯେବେ ବଞ୍ଚିଥିବ?
ହଁ।
ଯଦି ସେ ନାରୀ କୋଳରେ ପୁତ୍ରଟିଏ କିଏ କନ୍ୟାଟିଏ ନାହିଁ, ଇଏ ନାରୀ ଜୀବନଟା ହଉଛି ଧିକରେ। ଆଜ୍ଞା ମାନେ ବିଚାର କରିବେ। ହେ ବିଦ୍ୱାନ ପଣ୍ଡିତ ମଣ୍ଡଳୀ, ଯେତେବେଳେ କାନ୍ଦୁଛନ୍ତି ଆଜି ପଦ୍ମାବତୀ, ଠିକ ଏତିକି ବେଳେ ପହଞ୍ଚି ଯାଇଛନ୍ତି ଆଜ୍ଞା ଆଜି ରାଜା ପଦ୍ମଲୋଚନ। ଡାକିଲେ, କହିଲେ ପଦ୍ମା, ପଦ୍ମା, ଆରେ କଣ ହେଇଛି, କଣ ହେଇଛି, ତୁମେ କାହିଁକି କାନ୍ଦୁଛ? ଉଠ। ଆଜ୍ଞା ରାଣୀ ବସି ପଡ଼ିଛନ୍ତି, କାନ୍ଦୁଛନ୍ତି। ଗୋଟିଏ ପଦ ବହି ହେଉଛି ଆଜ୍ଞା ରସ କଲ୍ଲୋଳ, କବି ହେଉଛନ୍ତି ଦୀନକୃଷ୍ଣ ଦାସ।
ହଁ ହଁ।
ପୁଅ କମଳାକାନ୍ତ ଚଉତିଶାରୁ ଗୋଟିଏ ପଦ ଚୋଖି ଆଜ୍ଞା ଗାଇବା। କେମିତିକା ବସିଛନ୍ତି ଧନରେ, ଗୋଟିଏ ପଦ କଲେ କମଳାକାନ୍ତ ବାହନ ହୋ,
କମଳାକାନ୍ତ।
ମକ୍ଷଧାରୀ ନାରୀ ଜାନ, ସୁତ ତାରି
ପବନ ମୁଖ ମାଳେନା ଭଲା ରେ ଭଲା ମୁଖ ମାଳେନା ଭଲା ରେ ଭଲା ମୁଖ ମାଳେନା।
କନକପୁର ଯାହାର,
ଓ କନକପୁର ଯାହାର,
ତାରି ପୁରୁତ ଭଣ୍ଡାର, କରିଛି ପାଣି
ରବେ ତୋତେଣା ଭଲା ରେ ଭଲା ରବେ ତୋତେଣା ଭଲା ରେ ଭଲା ରବେ ତୋତେଣା।
ପୂଜେ ପଡ଼ି କଜଳ ପାଣି କରି ରିପୁ ପତି ପତି। ଏ ରାଜା ପହଞ୍ଚି ଯାଇଛନ୍ତି, କୌଣସି କଥାକୁ ପ୍ରତ୍ୟାଖ୍ୟାନ କଲେନି।
ନା।
ଏ ସମୟରେ ନୟନରୁ ଅଶ୍ରୁଧାର ଲତକ ଗଡ଼ି ଚାଲିଛି। ଡାକିଲେ, କହିଲେ ଠାକୁରେ, ତୁମେ ଯଦି ମୋର ଦୁଃଖ କଷ୍ଟକୁ ସହ୍ୟ ନ କରିବ ଠାକୁରେ, ତାହେଲେ ସହ୍ୟ କରିବ କିଏ ସେ?
ଓଇ,
ହେ ବିଶ୍ୱ ଚିନ୍ତାମଣି, ତୁମେ ଯଦି ମୋର ଦୁଃଖ କଷ୍ଟକୁ ସହ୍ୟ ନ କରିବ ପ୍ରଭୁ, ତାହେଲେ ସହ୍ୟ କରିବ କିଏ ସେ?
ଆପଣମାନଙ୍କର ଏ ପୁରପଲ୍ଲୀରେ ଚହଳ ସୃଷ୍ଟି କରିଥିବା ଭାରତ ମାତାର ଯୋଗ୍ୟତମ ସନ୍ତାନ ସ୍ୱର୍ଗତ ଲୋକନାଥ କରଙ୍କର ଅମୂଲ୍ୟ ପଦାବଳୀରୁ ଗୋଟିଏ ପଦ ଆଜ୍ଞା। ରାଣୀ ଡାକୁଛନ୍ତି ବାପା, କେମିତିକା ଡାକୁଛନ୍ତି? କଲେ ବଡ଼ ଦେଉଳେ ହରି, ଇଏ ବଡ଼ କବାଟ ପଡ଼ି ଗଲା କି?
ବଡ଼ ଦେଉଳେ ବଡ଼ ଦେଉଳେ ହରି, ବଡ଼ କବାଟ ପଡ଼ି ଗଲା କି?
ବଡ଼ ନୀଳ ଚକ୍ରେ ଉଡୁଛି ପତାକା,
ଆରେ ବଡ଼ ନୀଳ ଚକ୍ରେ ଉଡୁଛି ପତାକା।
ବଡ଼ ନୀଳ ଚକ୍ରେ ଉଡୁଛି ପତାକା,
ଆରେ ବଡ଼ ନୀଳ ଚକ୍ରେ ଉଡୁଛି ପତାକା।
ମୋହ ପାଇଁ ଛିଡ଼ି
ଗଲା କେ ବଡ଼ ଦେଉଳେ, ବଡ଼ ଦେଉଳେ ହରି, ବଡ଼ କବାଟ ପଡ଼ି ଗଲା କେ।
କହିଲେ ଠାକୁରେ, ବଡ଼ ଦେଉଳେ ହରି ବଡ଼ କବାଟ ପଡ଼ିଗଲା କି? ହେ ବିଶ୍ୱ ଚିନ୍ତାମଣି, ଆପଣଙ୍କର ଏ ବଡ଼ ଦେଉଳରେ କଣ ବଡ଼ କବାଟ ପଡ଼ିଯାଇଛି କି? କେବଳ ସେତିକି ନୁହଁ, ବଡ଼ ନୀଳ ଚକ୍ରେ ଉଡୁଛି ପତାକା, ମୋହ ପାଇଁ ଛିଡ଼ିଗଲା କି? ଆପଣଙ୍କର ଏ ଯୋଉ ନୀଳଚକ୍ରର ଅଗ୍ରଭାଗରେ ଇଏ ପତାକାଟି ଯେ ଉଡୁଛି, ସେ ପତାକାଟା ମୋରି ପାଇଁ ଛିଡି ଯାଇଛି ନା ସମସ୍ତ ଭକ୍ତ ମାନଙ୍କ ପାଇଁ ଛିଡି ଯାଇଛି?
ହଁ ହଁ ଏ
ହେ ଠାକୁରେ, ଇଏ ଚଢି ଆସୁ ଆସୁ ଉଡ଼ିଲା ଗରୁଡ଼,
ଗରୁଡ଼ା
ଭୂମି ଭସଗଲା।
ଗୋଡ଼େ ବଡ଼ ଦେଉଳେ, ବଡ଼ ଦେଉଳେ ହରେ, ବଡ଼ କବାଟ ପଡ଼ି ଗଲା କି?
କହିଲେ ଠାକୁରେ, ତୁମେ ଯଦି ମୋର ଦୁଃଖ କଷ୍ଟକୁ ସହ୍ୟ ନ କରିବ ବିଶ୍ୱ ଚିନ୍ତାମଣି, ତାହେଲେ କରିବ କିଏ ସେ ପ୍ରଭୁ?
ଇଏ
ଇଏ ତୁମ କୀର୍ତ୍ତି ପଥି ପୁରାଣ ଶୁଣିଛି,
ତୁମ କୀର୍ତ୍ତି ପ୍ରତି ପୁରାଣ ଶୁଣିଛି।
ତୁମ କୀର୍ତ୍ତି ପଥି ପୁରାଣ ଶୁଣିଛି,
ଆରେ ତୁମ କୀର୍ତ୍ତି ପ୍ରତି ପୁରାଣ ଶୁଣିଛି।
ଧରା ଧାମରୁ ଦିଅ ପଡ଼ିକି।
ବଡ଼ ଦେଉଳେ, ବଡ଼ ଦେଉଳେ ହରେ, ବଡ଼
ବିଦ୍ୱାନ ପଣ୍ଡିତେ ରାଜା ପହଞ୍ଚି ଯାଇଛନ୍ତି।
ଏ ବାବା,
ରାଣୀ ପଦ୍ମାବତୀ ଡାକିଲେ, କହିଲେ ସ୍ୱାମୀ, ତାହେଲେ ତୁମେ କଣ ପାଇଁକା ମତେ ମୋର ନିକଟକୁ କାହିଁକି ତୁମେ ଆସିଛ? ଡାକିଲେ, କହିଲେ ପଦ୍ମା, ଆରେ କଣ ହେଇଛି? କଣ ତୁମର ହେଇଛି କହିଲ?
ହଁ।
କଣ ନ ହେଇଛି ପଚାରୁନା।
ତୁମର କଣ ହେଇଛି ତୁମେ କୁହ, କାହିଁକି ଆଜି କାନ୍ଦୁଛ?
ମୋର ଯାହା ହେଇଛି ତମର ବେଶୀ ହେଇଛି।
ମୋର କଣ ହବ?
ମୋର ଯାହା ହେଇଛି ତମର ବେଶୀ ହେଇଛି।
ହେଇ।
କଣ ହେଇଛି କୁହ।
ମୁଁ ଘରେ ରହିଲେ ଗୋଟେ ପ୍ରକାର, ବାହାରକୁ ତୁମେ ଗଲେ ତୁମ ମୁହଁ ଯିଏ ଚାହିଁବ ପଛରେ ମୁହଁ ମୋଡୁଥବ।
ତାମାନେ କଣ ତୁମେ କହି ରଖିବା ପାଇଁକା ଚାହୁଁଛ?
ହଁ, ତୁମେ କଣ ଜାଣିପାରୁନା?
କଣ ଜାଣିବି?
ଆମେ ଅପୁତ୍ରିକ ସଂସାରରେ ଏଇ ଗତକାଲି ଆସିଥିଲେ ହୀରାଧର, ମତେ ଚାହିଁଲାନି, ସେ ଆଡେଇ ଆଡେଇ ହେଇକିରି ଗଲା। ଏଇନା ପୁଣି ଆସିବ, ସେ କଣ କରିବ କଣ ନାହିଁ କିଛି କହି ହଉନି।
ତାମାନେ ଆମ ଶ୍ଵେତହର ପରିଷ୍କାର କରିବା ପାଇଁକି ଆସିଥିବା ଲୋକଟା ସେ ଆମ ମୁହଁ ଦର୍ଶନ କରୁନି?
ନା।
ତାହେଲେ କାହିଁକି?
କାହିଁକି ଜାଣିଛ? ତମର ହେଇନି କି ମୋର ହେଇନି।
କଣ ହେଇନି?
ସେଇଟା ବା ଛୁଆ ପିଲା।
ହେ, ଏଇଥିପାଇଁକା ତୁମେ ମନ ଦୁଃଖ କରୁଛ?
ଆଉ ତମେ ତ ଖୁସିରେ ଥିବ।
ଆଜ୍ଞା ମାନେ ବିଚାର କରିବେ ଏ ସମୟରେ ହୋଇଛି କଣ?
ଏ
ରାଣୀ ପଦ୍ମା ସାଙ୍ଗେ ସାଙ୍ଗେ କହିଦେଉଛନ୍ତି, କହିଲେ ସ୍ୱାମୀ ସ୍ୱାମୀ, ତୁମେ ଜାଣିଛ?
ହଁ ହଁ।
କହିଲେ ଇଏ ପୁତ୍ର କନ୍ୟା ବୋଲି ନ ଧରେ ହାତ,
ନ ଧରେ ହାତ, ନ ଧରେ ହାତ,
ପୁତ୍ର କନ୍ୟା ବୋଲି ନ ଧରେ ହାତ,
ନ ଧରେ ହାତରେ, ନ ଧରେ ହାତ,
ହାତ ନୁହେଁ ସତ ଡଙ୍ଗାର କାତ।
ରକାତ।
କହିଲେ ପୁତ୍ର କନ୍ୟା ବୋଲି ଯଦି ହାତ ଧରିନି, କବି କୁହନ୍ତି ସେଇଟା ହାତ ନୁହଁ, ଡଙ୍ଗାର କାତ ସହିତ ସମାନ।
ହାତ ଧରିନି। ଆଉ ହଁ, ତମରି ହାତ କାତ, ମୋରି ହାତ କାତ।
କହିଲେ ଏ ପୁତ୍ର କନ୍ୟା ବୋଲି ନ ଦେଖେ ଆଖି,
ନ ଦେଖେ ଆଖି ରେ, ନ ଦେଖେ ଆଖି,
ଇଏ ପୁତ୍ର କନ୍ୟା ବୋଲି ନ ଦେଖେ ଆଖି,
ଏ ନ ଦେଖେ ଆଖି ରେ, ନ ଦେଖେ ଆଖି।
ଆଖି ନୁହେଁ ସେ ତ କାଚରେ ଲେଖି।
ଓଇ
କାଚର ବାଟି।
ଏ
କହିଲେ ଯଦି ପୁତ୍ର କନ୍ୟା ବୋଲି ଆଖି ଦେଖିନି, ସେଟା ଆଖି ନୁହଁ,
ହଁ, ଆଖି ନୁହଁ କାଚ ବାଟି।
କେବଳ ସେତିକି ନୁହଁ ସ୍ୱାମୀ।
ଆଉ
କହିଲେ ଏ ପୁତ୍ର କନ୍ୟା ବୋଲି ନ ଧରେ ତୁଣ୍ଡ,
ନ ଧରେ ତୁଣ୍ଡ ରେ, ନ ଧରେ ତୁଣ୍ଡ,
ପୁତ୍ର କନ୍ୟା ବୋଲି ନ ଧରେ ତୁଣ୍ଡ,
ନ ଧରେ ତୁଣ୍ଡ ରେ, ନ ଧରେ ତୁଣ୍ଡ।
ଏ ତୁଣ୍ଡ ନୁହେଁ ସେ ତ ରଜକ କୁଣ୍ଡ। ଆପଣଙ୍କୁ ଆଉ କେମିତିକା କହିପାରିବି ନା?
ହଁ
ତାହେଲେ ତୁମେ କଣ ଖାଲି ଚିନ୍ତା କରିଛ ଇଏ ବଂଶ ରକ୍ଷା କରିବା ପାଇଁକା?
ହଁ, କୋଉଠିକି?
ଚାଲ ଯିବା। କର୍ମରେ ନଥିଲେ କର୍ମରେ ଦେଲା ବାଲା ହଉଛନ୍ତି ଜଣେ, ତାହେଲେ ସିଏ କିଏ?
ହଁ, ଜଣେ କିଏ?
ସେ ଅକର୍ମ କର୍ମଦାୟକ ମହାଦେବ।
ମହାଦେବ।
ହୁଏତ ଆମ କର୍ମରେ ନାହିଁ,
ଏ
ଏ
କିନ୍ତୁ କର୍ମରେ ଦେଲା ବାଲା ସେ ହେଉଛନ୍ତି ଅକର୍ମ କର୍ମଦାୟକ ମହାଦେବ।
ହଁ, ମାନେ ଶିବ ଠାକୁର ଦିଅନ୍ତି।
ଶିବ ଠାକୁରଙ୍କ ନିକଟକୁ ଯିବା, ଡାକିବା ଟିକେ ମହାଦେବଙ୍କୁ।
ହଁ, ସେ ଆର ଗାଁ ଦଳେଇ ବୁଢା କହୁଥିଲା। ଆଉ ଶିବ ଠାକୁରକୁ ଯିଏ ଦବ ଯିବ ସେ ପାଇବା ଆଜ୍ଞା।
ଆଜ୍ଞା
ସେ ବୁଢା ପାଇଥିଲା ଆଜ୍ଞା। ତାଙ୍କ ଗାଁରେ ଯେତେ ଧନ ଦୌଲତ ବିଲ ବାଡି ସବୁ ହେଇଗଲା ସେ ବୁଢାର।
ହଁ, କେମିତିକା ହେଲା?
ହଁ, ଶିବଙ୍କ ପାଖକୁ ଗଲା,
ଶିବଙ୍କ ପାଖକୁ ଯାଇକି ହେଇଗଲା।
ଶିବଙ୍କ ପାଖକୁ ଗଲା ବର ପାଇଁ।
ହଁ
ଯେତେବେଳେ ଶିବଙ୍କୁ ଡାକିଲା, ଶିବ କହିଲା ଯା, ତୋର ଗୁଣା ହେଲେ ତୋ ଗାଁ ବାଲାଙ୍କର ଦ୍ୱିଗୁଣା ହବ।
ହଁ,
ହଁ ବା,
ମାନେ ତମର ଗୁଣା ହେଲେ ଗାଁ ବାଲାଙ୍କର ଦ୍ୱିଗୁଣା ହବ।
ଦ୍ୱିଗୁଣା ହବ।
ତାପରେ
ଇଏ ବର ନେଇକିରି ଆସିଲା, ଘରେ ପହଞ୍ଚିଲା, କହିଲା ପ୍ରଭୁ ଯଦି ଶିବଙ୍କ ବର ସତ୍ୟ ମୋର ଗୋଟା ପୁଅ ହଉ।
ହଁ, ଆଚ୍ଛା, ତାହେଲେ ପୁଅଟିଏ ହେଇଗଲା।
ତାର ସିନା ଗୋଟାଏ ପୁଅ ହେଲା, ତା ଗାଁ ବାଲାଙ୍କର ସମସ୍ତଙ୍କର ଦି ଦିଟା ପୁଅ ହେଲା।
ଗାଁ ବାଲାଙ୍କର ଦି ଦିଟା ପୁଅ ହେଲା,
ଦେଖିକି ସହି ପାଇଲାନି, କହିଲା ଆରେ ମୋର ଗୁଣାଏ ହେଲା ବେଳକୁ ମୋ ଗାଁ ବାଲାର ଦ୍ୱିଗୁଣା ହେଲାଣି, ସହି ପାଇଲାନି।
ଦ୍ୱିଗୁଣା। ହଁ
ତଥାପି ଲୋଭ, ମଣିଷ ଜୀବନରେ ଲୋଭ ଅଛି।
ହଁ,
ପୁଣି ବୁଢା ତାର ଦିନ ଗଲା, ଠାକୁରଙ୍କୁ ଡାକିଲା, ପୁଣି ମୁଣ୍ଡିଆ ମାଇଲା, କହିଲା ପ୍ରଭୁ ମୁଁ ରାତିରେ ଶୋଇଥିବି, ଯଦି ଶିବବର ସତ୍ୟ ରାତି ପାଇଲା ବେଳକୁ ମୋର ଦି ବଖରା ଛାତ ଘର ହେଇଯାଉ।
ଆଚ୍ଛା, ତାହେଲେ
ରାତି ପାଇଲା ବେଳକୁ ବୁଢା ଅନେଇଲା ବେଳକୁ ତାର ଦି ବଖରା ଛାତ ହେଇଯାଇଛି।
ହଁ, ଗାଁ ବାଲାଙ୍କର
ତାର ସିନା ଦି ବଖରା, ଚାରି ଚାରି ବଖରା। ଦେଖିକି ସହି ପାଇଲାନି, କହିଲା ଆରେ ମୋର ଦି ବଖରା ହେଲା ବେଳକୁ ମୋ ଗାଁ ବାଲାଙ୍କର ସମସ୍ତଙ୍କର ହେଇଗଲା ଚାରି ବଖରା।
ଚାରି ଚାରି ବଖରା ହେଇଗଲା।
ତଥାପି ସେ ସହିଲାନି, ପୁଣି ମୁଣ୍ଡିଆ ମାଇଲା ଠାକୁରଙ୍କୁ, କହିଲା ପ୍ରଭୁ
ତାପରେ ହେଲା କଣ? ଆଚ୍ଛା, ହଁ,
ଯଦି ଶିବବର ସତ୍ୟ ମୋ ଦାଣ୍ଡ ଦ୍ୱାରା ଗୋଟା କୂଅ ହେଇଯାଉ। ହଁ,
ମାନେ ଜଣଙ୍କର ସିନା କୂଅ ହେଲା, ଗାଁ ବାଲାଙ୍କର ସବୁ ଦି ଦିଟା ହେଇଗଲା।
ତାର ସିନା ଦାଣ୍ଡ ଦ୍ୱାରା ଗୋଟାଏ କୂଅ ହେଲା, ଆଉ ଅନ୍ୟମାନଙ୍କର ଦାଣ୍ଡ ଦ୍ୱାରା ଗୋଟା କୂଅ, ବାରି ଦ୍ୱାରା ଗୋଟା କୂଅ।
ହଁ, ମାନେ ଡବଲ ଡବଲ କୂଅ ହେଲା।
ଆଜ୍ଞା ଦେଖିକି ସହି ପାଇଲାନି।
ତାପରେ କଣ ହେଲା?
ତାପରେ ତାର ଦିନ ରାତିରେ ଶୋଇଛି ଆଜ୍ଞା, ଶିବ ଠାକୁରଙ୍କୁ ମୁଣ୍ଡିଆ ମାରିକି କହିଲା ପ୍ରଭୁ ମୋର ଗୋଟେ ଆଖି ଫୁଟି ଯାଉ।
ରାତିରେ ଶୋଇଛି। ଆଚ୍ଛା, ହେଲା କଣ?
ସାରା ରାତି ପାଇଲା ବେଳକୁ ତାର ଗୋଟେ ଆଖି ଫୁଟି ଯାଇଛି। ତାର ସିନା ଗୋଟା ଆଖି ଫୁଟି ଯାଇଛି, ତା ଗାଁ ବାଲାଙ୍କର ସମସ୍ତଙ୍କର ଦି ଦିଟା ଆଖି ଫୁଟିଗଲା। ଯିଏ ଦାଣ୍ଡ ଆଡେ ଆଇଲେ ଦାଣ୍ଡ କୂଅରେ ପଡିକି ମଲା, ଯିଏ ବାରି ଆଡେ ଗଲା ସେ ବାରି କୂଅରେ ପଡିକି ମଲା।
ବାରିପଟେ କୁହରେ ପଡିକି ମଲେ।
ଗାଁ ଯାକି ସମସ୍ତେ ମଲେ। ସମସ୍ତଙ୍କର ଧନ ଦୌଲତ ବିଲ ବାଡି ସବୁ ଭୋଗ କଲା। ଶିବବର ଅକାଟ୍ୟ।
ମାନିବାକୁ ପଡିବ।
ଆଉ ତୁମେ ଗୁଣାଏ ନାହିଁ ଦ୍ୱିଗୁଣା ହବ, ଚାଲୁନା।
ଯାହା ହଉ, ତାହେଲେ ଯିବା ମହାଦେବଙ୍କ ନିକଟକୁ, ଡାକିବା ମହାଦେବଙ୍କୁ।
ଆଜ୍ଞା ଆଜ୍ଞା, ଆଉ ଡାକିବା।
ଆଜ୍ଞା ଚାଲିଛନ୍ତି ଆଜି ଅକର୍ମ କର୍ମଦାୟକ ମହାଦେବଙ୍କ ଦ୍ୱାରସ୍ଥକୁ।
ମୁଁ ଆଣିଛି, ମୁଁ ଆଣିଛି ପରା ସ୍ୱାମୀ ନବାତ।
ରାଜା ରାଣୀ ଦୁଇ ଜଣ ଯାକ। କଣ ଆଣିଛ? ହେ ର ପାଟିକନି।
ତମେ ଆଣିଲନି ସେଇଟା କଦଳୀ।
ଆଜ୍ଞା ମାନେ ବିଚାର କରିବେ।
ଏ
ରାଜା ରାଣୀ ଦୁଇ ଜଣ ଯାକ ଅକର୍ମ କର୍ମଦାୟକ ମହାଦେବଙ୍କ ନିକଟରେ ପହଞ୍ଚିଗଲେ।
ହଁ, ପହଞ୍ଚିଗଲେ ବାବା।
ଡାକୁଛନ୍ତି ଆଜ୍ଞା ମହାଦେବଙ୍କୁ। କେମିତିକା ଡାକୁଛନ୍ତି?
କେମିତି କେମିତି
କଲେ ପଞ୍ଚାନନ
ତାଣ୍ଡବ ନୃତ୍ୟକାରୀ ହରି
ନନ ତାଣ୍ଡବ ନୃତ୍ୟ କରେ ହରି ପଞ୍ଚାନନ ତାଣ୍ଡବ ନୃତ୍ୟ କରେ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ,
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ,
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।
ଏ ପଞ୍ଚାନନ ତାଣ୍ଡବ
ତାଣ୍ଡବ ନୃତ୍ୟ କରେ ହରି ପଞ୍ଚାନନ
ନୃତ୍ୟକାରୀ।
ये ନବଜାତಂ ନବସବିତಂ ନବଜାତಂ ପରಂ ବ୍ରହ୍ମ ନାନା ଶକ୍ତି ଧରಂ ଦେବ ମକାରାୟ।
ଏ ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ।
ये ମହାଦେବ ମହାତ୍ମାନଂ ମହାଯୋଗୀ ମହେଶ୍ୱର ମତ ପାପ ହରಂ ଦେବ ମକାରାୟ।
ଏ ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ।
ଶିବ ଶିବ କର ନିତ୍ୟ ଲୋକା ନିଗ୍ରହ କାରକ ଶିବ ଲୋକ ପରମ ବ୍ରହ୍ମ ସ୍ୱୀକାର।
ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ।
ବାହନ ବୃଷଭ ଯସ୍ୟ ବାସୁକୀ କଣ୍ଠେ ଭୂଷଣ ବାମେ ଶକ୍ତି ଧରಂ ଦେବ।
ଏ ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ।
ଶିବ ଶିବ କରେ ନିତ୍ୟ ଲୋକା ନିଗ୍ରହ କାରକ ଶିବ ଲୋକ ପର ବ୍ରହ୍ମ ସ୍ୱୀକାର।
ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ। ହରି ପଞ୍ଚାନନ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ପଦ୍ମାବତୀ।
ସ୍ୱାମୀ।
ଏ ପରା ମହାଦେବଙ୍କର ମନ୍ଦିର।
ଏଇଠି ମନ୍ଦିର?
ଏ ଏତେ ଦୂରରେ ଥାଇକି ଡାକିଲେ ଠାକୁର ଶୁଣୁନାହାନ୍ତି।
ତାହେଲେ ତା ପାଖକୁ ଚାଲ ଯିବା।
ଚାଲ, ଆଉ ଟିକେ ଆଗକୁ ଯିବା।
ଷଣ୍ଢ ପଛ ପଟେ ରୁହ।
ହଁ।
ଷଣ୍ଢ ପଛରେ ଥାଇକି ଡାକ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ପ୍ରଭୁ, ଏଇଠି ପ୍ରଣାମ ହଉଛି।
ଆଶୀର୍ବାଦಂ ଶିରଛେଦಂ ଦାନା ପାଣି ବିବର୍ଜିତಂ ସ୍ୱକୁଟୁମ୍ବ ନାଶ ଯାନ୍ତୁ। କାଳେ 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 ଘରୁଆ ବ୍ରହ୍ମା ମୁରାରୀ ତ୍ରିପୁରନ୍ତକାରୀ ତୋ ମୁଣ୍ଡ ଉପରେ ସାରା ଭାରତ ବର୍ଷର ପାଇଖାନା ବସୁ। ତୁ ଥା, ତୋ ବଡ଼ ଭାଇ ମରୁ, ତତେ ରାଧା ଚଡ଼କ ପଡୁ, ଧନ ହଉ, ଜନ ହଉ, ଲକ୍ଷ୍ମୀ ହଉ, ଗୋପ ହଉ, ତତେ ବାଡ଼ି ହଉ, ଭାଇମାନଙ୍କୁ ଭାତ ଦେବୁ, ବ୍ରାହ୍ମଣମାନଙ୍କୁ ଚୂଡ଼ା ଦହି ଦେବୁ। ମତେ ଇଚ୍ଛା ହେଲେ ଡାକିବୁ, ନ ଡାକିଲେ ନ ଡାକିବୁ। କଲ୍ୟାଣ ତ ଦେହରେ ପଶୁ, ବୁଲି ବାଲିକିରି ବାହାରି ଆସୁ।
ମାନିବାକୁ ପଡିବ ପ୍ରଭୁ।
ଅନ୍ତର ଫଟା ଆଶୀର୍ବାଦ।
ଭଲ ଆଶୀର୍ବାଦ ଦଉଛ।
ଶତ୍ରୁଣାଂ ଗୋଡ଼େଇ ମାରନ୍ତୁ।
କୁଆଡେ ଆମେ ଆସିଛୁ ସେ କଥା ନ ପଚାରି
ଇଏ କଣ ଶିବ ଠାକୁରଙ୍କୁ ଧମକଉଛନ୍ତି ଏ ରାଜା?
କି ଆଶୀର୍ବାଦ ତମେ ଦଉଛ?
ମନକୁ ପାଉନି।
ୟା ଆଶୀର୍ବାଦ ମୋ ମନକୁ ଆସୁନି।
ପ୍ରଭୁ, ଆମ କୋଳ ପୂର୍ଣ୍ଣ କରିଦିଅ।
ହଁ। ଏ?
ହେ ବିଶ୍ୱ ଚିନ୍ତାମଣି,
ତମ କୋଳ ପୂର୍ଣ୍ଣ ହେଇନି ଆଜି ଯାକେ?
ନାଇଁ, କୋଳ ପୂର୍ଣ୍ଣ ହେଇନି।
ଆପଣ ପ୍ରଭୁ ଅକର୍ମ କର୍ମଦାୟକ ମହାଦେବ।
ହଁ।
ଠାକୁରେ, ଆମର କୋଳରେ ସନ୍ତାନ ସନ୍ତତି କିଛି ନାହିଁ।
ହଁ। ବିବାହର କେତେ ଦିନ ହେଲାଣି?
37 ବର୍ଷ।
କିରା ମଞ୍ଜ କିଳା ମାଇଲଣି ରେ ତମେ। ହି ହି, ଏରେ ଆଜି ଯାକେ କଣ କରୁଥିଲ?
ଠାକୁରେ,
ଆରେ ଏତେ ଦିନ ଯାକେ ତମର ପୁଅ ଝିଅ ହେଇନି, ଆଗକୁ ଆଉ ହବ କି ନ ହବ କିଏ ସେ କଥା କହିବ?
ଆମେ କଣ ଜାଣିଥିଲୁ କି ଆପଣ ଦଉଛନ୍ତି ବୋଲି?
ତୁମେ ଗୋଟେ କାମ କରୁନା।
ହଁ
କଣ?
ବେଲପତ୍ର ଆଉ ଦିଟା ଗୋଲମରିଚ ସବୁଦିନ ସକାଳୁ ବାଟିକିରି ପିଇ ଦିଅ।
କଣ ହବ?
ଚେଷ୍ଟା କର, କାଳେ ହଉ ହଉ ହବ।
ପ୍ରଭୁ, ଆମ କୋଳକୁ ଗୋଟେ ପୁଅଟିଏ ଦିଅନ୍ତୁ।
ଠାକୁରେ, ଆମେ କେତେ ଦିନ ହେଲା ଏମିତି ବସିବୁ?
ହଁ। ଦେଖି ଠିଆ ହେଲା ସାଇଜ ହେଇକିରି।
କୁହନ୍ତୁ ପ୍ରଭୁ।
ହଁ।
କୁହନ୍ତୁ ପ୍ରଭୁ।
କିରେ ହଉନଥବ ତମର ରେ।
କଣ ହେଲା?
ଇରେ ରାଜା ଥଉ ରାଣୀ ଡେଙ୍ଗା, ଆଉ କେମିତି ହବ?
ମାନିବାକୁ ପଡିବ।
ଟିକେ କମି ଯାଇଥାନ୍ତ ନା ଆଉ। ଏ ରାଣୀ ଖାଇ ପିଇକି ବଳୁଆ ହେଇଗଲେଣି, ସେଇଥିପାଇଁ ପୁଅ ଝିଅ ହଉନି। ଆଉ ଗୋଟେ କାମ କର।
କଣ କାମ କରିବୁ ପ୍ରଭୁ?
ପୁଅ ଝିଅ ହଉନି ବୋଲି ସେଇଥିପାଇଁ ବିକଳରେ ଆସିଛ।
ହଁ,
ଆମେ ବିକଳରେ ଆସିଛୁ ପ୍ରଭୁ।
ହଁ।
ହଁ, କୁହନ୍ତୁ, କେଉଁ କାରଣବଶତଃ ଆମର କୋଳରେ ସନ୍ତାନ ସନ୍ତତି ହେଉନି?
ଓହୋ, ପୁଅ ଝିଅ ହଉନି?
ହଁ।
ନାଇଁ, ତାକୁ ଛାଡିକି ଆଉ କଣ ମାଗୁଛୁ ମାଗୁନା।
ନାଇଁ ନାଇଁ, ବଂଶ ରକ୍ଷା ପାଇଁ ପୁଅଟିଏ। କହିଲେ ଏକ ପୁତ୍ର ବର ପାଇଁ
ଆମର ପୁଅ।
ଆସିଅଛୁ ଧାଇଁ।
ମତେ
ବ୍ରହ୍ମାଣ୍ଡ ଗୋଟାଏ,
ଏଇ ବର ଦିଅ ମତେ
ବ୍ରହ୍ମାଣ୍ଡ ଗୋଟାଏ, ଏହି ବର ଦିଅ ମତେ ବ୍ରହ୍ମାଣ୍ଡ ଗୋଟାଏ।
ଠାକୁରେ, ପୁଅ ବର ପାଇଁ ଆସିଛୁ।
ହଁ।
ପୁଅଟି ଆମର କୋଳରେ ହେଲେ ତିନିଟା କଥାକୁ ସେ ଉଦ୍ଧାର କରିବ।
କଣ କଣ ତିନିଟା କଥା?
ଆପଣ ଜାଣିଛନ୍ତି, ସଂସାର ଭିତରେ ସେଇଥିପାଇଁ ବେଶୀ ଆମେ ପୁଅକୁ ଖୋଜୁଛୁ।
ହଁ।
ତିନିଟା କଥା କଣ ଜାଣିଛନ୍ତି?
କଣ?
କହିଲେ ଜୀବିତେ ବାକ୍ୟ କରଣ ମୃତଞ୍ଚ ଭୁରି ଭୋଜନ ଗୟାନାନ ପିଣ୍ଡଦାନେନ ପୁତ୍ର ଜୀବିତ ବାକ୍ୟ କରଣ।
ବାବା।
ପିତାମାତା ବଞ୍ଚିଥିବା ବେଳେ ପୁଅଟିଏ ଥିଲେ ପିତାମାତାଙ୍କର ବାକ୍ୟ କଥାକୁ ମାନି କରି ଚଳିବ।
ହଁ। ହଁ।
ହଁ ହଁ
ହଁ।
ମୃତ୍ୟଞ୍ଚ ଭୁରି ଭୋଜନ।
ବାବା।
ପିତାମାତା ମରିଗଲା ପରେ ବ୍ରାହ୍ମଣ ମାନଙ୍କୁ ଡାକି ଭୁରି ଭୋଜନ ଦବ ଖାଇବା ପାଇଁକା।
ହଁ। ହଁ। ପେଟ ପୁରା ଖାଇବା ପାଇଁ।
ହଁ, ଗୟା ମାନେ କଣ ଖାଦ୍ୟ ଦବ?
ତାପରେ କଣ?
ଜଗନ୍ନାଥଙ୍କର ଶ୍ରୀ ମହାପ୍ରସାଦ ଦବ ପିତାମାତାଙ୍କର 11 ଦିନରେ।
ଆଉ ଖାଇବା କଥା ଜାଣିଛ ତମେ ବ୍ରାହ୍ମଣିଆ ପଦେ।
କେବଳ ସେତିକି ନୁହଁ, ଗୟାନାନ ପିଣ୍ଡଦାନନମ ତ୍ରିଭିପୁତ୍ରସ୍ୟ କରମ।
ଆଉ ହଁ।
ହଁ
କିଛି ଦିନ ପରେ ପିତାମାତାଙ୍କର ଶ୍ରାଦ୍ଧ ଦିବସ ପଡ଼ିଲେ ପୁଅଟିଏ ଥିଲେ ଇଏ ଗୟା ତୀର୍ଥରେ ଯାଇ ପିଣ୍ଡ ଦେବ।
ହଁ। ହଁ।
ହଁ।
ଇଏ ତିନୋଟି କଥାକୁ ସେଥିପାଇଁ ଆମେ ଧାଇଁ ଆସିଛୁ ପ୍ରଭୁ।
ହଁ।
କୁହନ୍ତୁ ପ୍ରଭୁ, ଆମକୁ ପୁଅ ବରଟିଏ ଦିଅନ୍ତୁ।
ପ୍ରଭୁ, ଆମକୁ ପୁଅଟିଏ ଦିଅନ୍ତୁ।
ଏ ତଥାସ୍ତୁ ତଥାସ୍ତୁ ତଥାସ୍ତୁ, ଯା ତୁମର ପୁଅଟିଏ ହବ।
ପୁଅଟିଏ ହବ।
ପଦ୍ମା, ହଁ,
ସ୍ୱାମୀ, ଶିବ କହିଲେ ଆମର ପୁଅଟିଏ ହବ।
ଚାଲ ଚାଲ ଆଜ୍ଞା।
ଚାଲ,
ଆନନ୍ଦିତ ମନରେ ଆଜି ମହାଦେବଙ୍କ ନିକଟରୁ ବିଦାୟ ନେଇ ରାଜାରାଣୀ ଦୁଇ ଜଣ ଯାକ ଚାଲିଛନ୍ତି ଆଜ୍ଞା।
ଏ
ପଥ ମଧ୍ୟରେ ହୋଇଛି କଣ, ଫକୀର ରୂପୀ ନାରାୟଣ ଆଜ୍ଞା ବ୍ରାହ୍ମଣ ବେଶକୁ ଧାରଣ କରି ପହଞ୍ଚି ଯାଇଛନ୍ତି।
ହଁ। ହଁ।
ଡାକିଲେ, କହିଲେ ରାଜା, ଏ ରାଣୀ କୁଆଡେ ଯାଇଥିଲ ବା?
ଆଜ୍ଞା।
ଆମେ ଯାଇଥିଲୁ ଶିବ ଠାକୁରଙ୍କ ପାଖକୁ।
ଶିବ ଠାକୁରଙ୍କ ନିକଟକୁ ଯାଇଥିଲ?
ହଁ,
ଆଚ୍ଛା, ଠାକୁରେ ତୁମକୁ କଣ ଦେଇଛନ୍ତି?
ଆମର ପୁଅଟିଏ ହବ,
ହଁ, ଆମେ ଆଡଭାନ୍ସ ଆଣିଛୁ, ପୁଅଟିଏ ହବ।
ପୁଅଟିଏ ହବ।
ଆମର ପୁଅଟିଏ ହବ।
ତମେ ଗୋଟେ କାମ କର, ତମେ ନାରାୟଣଙ୍କର ପାଲା କର।
କଣ?
ଅୟ ଗୋସେଇ ନା,
ନାରାୟଣ।
ହଁ,
ତମ ଘର କଣ କାଇପଦର?
ଏମିତିକା କମିତିକା କଥା।
କିଏ? ଆମେ ହେଲୁ ହିନ୍ଦୁ ଲୋକ,
ହଁ
ହଁ
ସେ ହେଲା ପୀର ଠାକୁର, ସତ୍ୟ ପୀର, ସେ ମୁସଲମାନ ଠାକୁର।
ହଁ,
ଆମକୁ ଶିବ ବର ଦେଲେ ନାରାୟଣ ଆମର କଣ କରୁଥିଲେ ଯେ ଆମେ ସତ୍ୟପୀର ନାରାୟଣଙ୍କର ଶ୍ରେଣୀ ପୂଜା କରିବୁ?
ତମ ପୁଅର ମଙ୍ଗଳ ପାଇଁକା, ତମ ପିଲାର ମଙ୍ଗଳ ପାଇଁ ତୁମେ ସତ୍ୟନାରାୟଣଙ୍କର ପାଲାଟିଏ କର।
ହଁ,
ଏ ନା ନା, ଆମକୁ ବୁଦ୍ଧି ଶିଖାଅନି,
ଏ ସ୍ୱାମୀ,
କି କଥା
ବରଂ ଆମେ ଶିବଙ୍କର ପୂଜା କଲେ ହୁଏତ ଆଉ ଗୋଟେ ପୁଅ କି ଝିଅ ହବ।
ହଁ,
ନାରାୟଣ ଆମର କଣ କରୁଥିଲେ ଯେ ଆମେ ନାରାୟଣଙ୍କର ପୂଜା କରିବୁ?
ଆମେ ଶିବ ଠାକୁରଙ୍କ ପାଖକୁ କଦଳୀ ଡର୍ଜନ ନେଇକି ଯିବୁ, ଆଉ ଗୋଟେ ପୁଅ ହବ।
କରିବନି ତମେ?
ହେଇପାରବ ନା,
ପୂଜା କରିପାରିବନି?
ନାଇଁ ନା, ହେଇପାରିବନି।
ହେଇପାରବ ନା।
ଦେଖ ଆଗକୁ କଣ ହଉଛି।
କଣ?
ହଁ, ଦେଖିବା।
ଆଜ୍ଞା ମାନେ ବିଚାର କରିବେ।
ହଁ ହଁ
ନାରାୟଣଙ୍କର ପୂଜା ହେଲେ ଗୋସେଇ ଗଣ୍ଠିଲିଏ ବାନ୍ଧିବେ,
ରାଜା ରାଣୀ ଦୁଇ ଜଣ ଯାକ
ଶିବଙ୍କର ପୂଜା ହେଲେ ମହାପାତ୍ର ଗଣ୍ଠିଲିଏ ବାନ୍ଧିବେ। ଆଇଡିଆ ଦେଖ ଗୋସେଇଙ୍କର।
ପହଞ୍ଚିଗଲା ଆଜ୍ଞା ରାଜ୍ୟରେ। ଦିନ ପରେ ଦିନ ଗଡ଼ି ଗଡ଼ି ଚାଲିଛି। କ୍ରମଶଃ କ୍ରମଶଃ ପ୍ରଭୁଙ୍କର ଆଶୀର୍ବାଦରୁ ରାଣୀ ହୋଇଛନ୍ତି ଅନ୍ତଃସତ୍ତ୍ୱ ବା ଗର୍ଭବତୀ।
ହଁ, ତେବେ ଗର୍ଭବତୀ ହେଲେ ନାରୀମାନଙ୍କର ଲକ୍ଷଣ କଣ ଦେଖାଯାଏ?
ଭଞ୍ଜ ସାହିତ୍ୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହୋଦୟ
କଣ କହିଲେ?
ହଁ,
ଗୋଟିଏ ପଦ ଆଜ୍ଞା ଲେଖନ୍ତି, କଲେ ସ୍ୱର୍ଣ୍ଣ ପାରଦ ମିଶିଲା ଇଏ ପ୍ରାୟ ହେଲା
ପ୍ରାୟ ହେଲା କାତିର ଭଲା, ପ୍ରାୟ ହେଲା କାତେ
ଶୋଇବାକୁ ବସୁଧାରେ
ବଳାଇଲା ମତେ।
ସ୍ୱର୍ଣ୍ଣେ ପାରଦ ମିଶିଲା ପ୍ରାୟ ହେଲା କାନ୍ତି।
କାନ୍ତି।
ପୁଅରେ ପାରଦ କହିଲେ ପାଣ୍ଡୁର ବର୍ଣ୍ଣ।
ଆଜ୍ଞା। ପାଣ୍ଡୁର ବର୍ଣ୍ଣ।
ରାଣୀଙ୍କର ଗର୍ଭରେ ପୁତ୍ରଟିଏ ରହିଥିବାରୁ ଶରୀରଟା ଗୋଟେ ପାଉଁଶିଆ ବର୍ଣ୍ଣ ଧାରଣ କରିଛି।
ହଁ, ସେ ଓହୋ, ତାମାନେ ନାରୀ ମାନେ ଗର୍ଭ ହେଲା ସେ ପାଉଁଶିଆ ବର୍ଣ୍ଣ ଦେଖାଯାଆନ୍ତି।
କେବଳ ସେତିକି ନୁହଁ,
ମାମୁଁ, ମାମୁଁ, ସେଦିନ ଯୋଉ ଯାଇଥିଲି ତୋ ଶ୍ୱଶୁର ଘରକୁ, ଆଚ୍ଛା ତୋ ଶାଶୁ ବୁଢୀ ତ ସେମିତି ଦେଖାଯାଉଛି ରେ।
ହଁ, କଣ? ହଁ, ଆରେ ହେ ଝିମିରି ହେଇଥିଲା।
ଆ କଣ ବୁଢୀର ପୁଅ ଝିଅ ହବ କି କଣ ବା?
ହଁ, ବୁଢୀକି 80 ବର୍ଷ ହେଲି, ବୁଢୀ କଣ ହବ?
ହଁ, ହଉ,
ହେ
କଣ ହବ?
ଆମ ଆଡେ ନଡିଆ ଗଛ ଅଛି 90 ବର୍ଷ 100 ବର୍ଷ, ସେଥିରେ ତ ପୁଣି ଫଳୁଛି।
ହଁ, ହଁ, ଫଳିବ।
ହଁ
ଆରେ ହାଟ।
ଓ ତୋ ଶାଶୁ ନଡିଆ ଗଛଟା ଏତେ ହୀନ? ହଁ,
ଆରେ ଗଛଟା ସାଥିରେ କେମିତି ତା ଶାଶୁଟାକୁ ତୁ ସମାନ କରୁଛୁ ମୂର୍ଖ?
ହବନି? ମୁଁ କହିଲି ନଡିଆ ଗଛରେ ନଡିଆ ଫଳୁଛି ତ ଆଉ।
ହଁ
ଏ ବାପା, ବସୁମାତା ଉପରେ ଶୟନ ପାଇଁକା ଇଚ୍ଛା ହଉନି,
ହଁ, ନାଇଁ, ଆଉ
ତୁଳି ତଳପ ଶଯ୍ୟାରେ ଶୋଇବା ପାଇଁକା ଇଚ୍ଛା ହଉନି, ବସୁମାତା ଉପରେ ଶୟନ କରିବା ପାଇଁକା ଇଚ୍ଛା ହଉଛି।
କୋଉଠି?
ହଁ,
ତାମାନେ ଗର୍ଭର ଲକ୍ଷଣ ହେଲେ ସବୁ ତଳେ ଶୋଇବା ପାଇଁ ଇଚ୍ଛା ହବ।
ବସୁମାତା ଉପରେ।
ମାମା, ଆରେ ତୋ ଶାଶୁ ତ ସେଦିନ ତଳେ ଶୋଇଥିଲା ରେ, ଆଉ ତାହେଲେ ପୁଅ ଝିଅ ହବ ତୋ ଶାଶୁର।
ହଁ,
ଏ
ଆରେ ଖରା ଦିନ ମାର୍ବଲ ଘର, ବୁଢୀ ତଳେ ଶୋଇଥିଲା।
ହଁ ହଁ, ଓହୋ ଦିଦି, ଆ ଦିଦି କହୁଛନ୍ତି ତ ମାନେ ଗର୍ଭର ଲକ୍ଷଣ ଥିଲେ ନାରୀ ମାନେ ତଳେ ଶୋଇବାକୁ ବେଶୀ ଇଚ୍ଛା କରନ୍ତି।
ପୁଅ ଝିଅ। ହଁ ହଁ,
ମୁଁ କହିଲି ବୁଢୀ ସେଦିନ ତଳେ ଶୋଇଥିଲା ତ
ତୋ ମୁଣ୍ଡରେ କିଛି
ସେଇ
କାଳେ ହବ।
ହଁ।
ଜ୍ୟୋତି କହୁଛି।
କେବଳ ସେତିକି ନୁହଁ, ପୁଣି ଭଞ୍ଜ ଲେଖିଲେ
ଆଉ
କଣ?
କହିଲେ ଶ୍ରୀଖଣ ତ କଟି ତାର ପୃଥୁଳ ଦିଶିଲା, ଶାଢ଼ୀ କି ଅତି ଯତନେ କଟିରେ
ଥିଲା।
ଗର୍ଭର ଭାର ବଢି ଯାଇଥିବାରୁ ଗର୍ଭ ଦେଶରେ ଆଉ ବସ୍ତ୍ରଟି ରହୁନି, କଟି ଦେଶରେ ଭିଡି କରି ବାନ୍ଧୁଛନ୍ତି।
ନାଇଁ ନାଇଁ,
ଏ ପୁଅ ଧୀରେ ଧୀରେ ଆଜି ବଢିବା ପାଇଁକା ଲାଗିଲା ଆଜି ଗର୍ଭର ଭାର।
ଆଚ୍ଛା, ଗର୍ଭରେ ପୁଅ ଅଛି କି ଝିଅ ଅଛି ଆମେ କେମିତି ଜାଣିବା?
ଆଜ୍ଞା ମାନେ
ବର୍ତ୍ତମାନ ସିନା କମ୍ପ୍ୟୁଟର ହେଲା,
ହଁ
50 ବର୍ଷ ତଳେ କମ୍ପ୍ୟୁଟର ନଥିଲା ମାମୁଁ। ଯେତେବେଳେ ତୋ ବାପା ଜନ୍ମ ହେଇଥିଲେ ସେତେବେଳେ କମ୍ପ୍ୟୁଟର ଥିଲା? ତେବେ ପୁରାତନର ବୁଢା ବୁଢୀ ମାନେ କେମିତି ଜାଣୁଥିଲେ ଗର୍ଭରେ ପୁଅ ଅଛି କି ଝିଅ ଅଛି?
କେଶବ, ତାହେଲେ ଗର୍ଭରେ ପୁତ୍ର ଅଛି କି କନ୍ୟା ଅଛି କେମିତିକା ଜାଣିବା?
ଆଜ୍ଞା, କେମିତି ଜାଣିବ?
ଗୋଟିଏ ପଦ ଆପଣ ମାନଙ୍କର କବି ସୂର୍ଯ୍ୟ ବଳଦେବ ରଥ, ଗୋଟିଏ ପଦ ଛାନ୍ଦ ଗାଉଛି ରେ ବାପା।
ହଁ ହଁ,
ଏଇନା ବୋଲିବା?
ହଁ, ଗୋଟିଏ ପଦ ଗାଇବା ଆଜ୍ଞା।
ହଉ ବୋଲ।
କହିଲେ ଅଣାଇ ବଲିମିକ ଇଏ ପକାଇ ଉଦକ
ହଁ ହଁ,
ଇଏ ତାର ଶୋଭା ଗଣେ ଆସ।
ଆସ ରଜ
ତୁମ୍ବେ ସୁନା ପିକ ଜାଣିବାରୁ ସେ ତାରେ ହସି ରାମାୟ ଭାସ ଖଡ଼ି ଖେଳ ରହିବା ଭାବିଏ
ରହିବା ସେ ରାମା ଜନ୍ମ ହେ ବଜେ ମା।
ଅବଶ୍ୟ ମଣ୍ଡିବ। ଅଣାଇ ବଲିମିକ ପକାଇ ଉଦକ ତାର ଶୋଭା କଣେ ଆସୁ।
ହଁ ହଁ, ଆରେ ବାବା,
ବଲ୍ମିକ କହିଲେ ଉଇ ହୁଙ୍କା,
ବଲ୍ମିକ କହିଲେ ଉଇ ହୁଙ୍କା,
ଉଇ ହୁଙ୍କାରୁ ଖଣ୍ଡେ ଭାଙ୍ଗି କରି ଆଣିବା,
ଉଇ ହୁଙ୍କାରୁ ଖଣ୍ଡେ ଭାଙ୍ଗିକିରି ଆଣିବ,
ତାକୁ ଭଲ ଭାବରେ ଦଳିବ,
ତାକୁ ଦଳିବ।
ତାକୁ ଶୁଙ୍ଘିବ ବା ଆଘ୍ରାଣ କରିବ।
କିଏ ଶୁଙ୍ଘିବ? ତାଙ୍କ ଗାଁ ବାଲା ନା କିଏ?
ଗାଁ ବାଲା ନୁହଁ, ଗର୍ଭବତୀ ମହିଳା।
ଆଉ ଓହୋ, ନା କହୁନାହାନ୍ତି ତ, ମୁଁ କହିଲି କିଏ ଶୁଙ୍ଘିବ ବୋଲି। ତେବେ ଯୋଉ ନାରୀ ଗର୍ଭ ହେଇଥିବ ତା ଗର୍ଭରେ ପୁଅ ଅଛି କି ଝିଅ ଅଛି କେମିତି ଜାଣିବା ପାଇଁ ସେ ଉଇ ହୁଙ୍କାରୁ ଖଣ୍ଡେ ଭାଙ୍ଗିକିରି ଆଣିବ, ତାକୁ ଦଳିବ, ତାକୁ ଶୁଙ୍ଘିବ।
ହଁ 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 ହଁ, ଯଦି ଭଲ ଲାଗିଲା
ସେ ବାସ୍ନା ଯଦି ତାକୁ ଭଲ ଲାଗିଲା,
ଗର୍ଭରେ ପୁଅଟି ଅଛି,
ଯଦି ବାସ୍ନା ଭଲ ନ ଲାଗିଲା
ତାହେଲେ କନ୍ୟାଟିଏ ରହିଛି।
ବାସ୍ନାରୁ ଜାଣିବ।
ବାସ୍ନା।
ମନେକର ତାକୁ ଥଣ୍ଡା ହେଇଛି, ଥଣ୍ଡା ହେଲେ ତ ବାସ୍ନା ବାରି ହବନି। ତେବେ ଥଣ୍ଡା ହେଇଥିବା ନାରୀ ଗର୍ଭରେ ପୁଅ ଅଛି କି ଝିଅ ଅଛି ସେ କେମିତି ଜାଣିବା ଆଜ୍ଞା? କେମିତି ଜାଣିବା? ପ୍ରକୃତ କଥା ନା ଆଉ ନାଇଁ। କଣ ବୋଲିବ? ତେବେ ବାସ୍ନାରୁ ଜାଣିବ ଗର୍ଭରେ ପୁଅ ଅଛି ବୋଲି।
ହଁ,
ଯଦି ଥଣ୍ଡା ହେଇଥିବ ତେବେ ବାସ୍ନା ତ ବାରି ପାରିବନି।
ତୁମ୍ବି ସୁନା ପିକ, ତୁମ୍ବି କହିଲେ ନାଉ ଫୁଲ।
ତୁମ୍ବି। ନାଉ ଫୁଲ।
ନାଉ ଫୁଲରୁ ଗୋଟିଏ ଆଣିବ, ତାକୁ ଭଲ ଭାବରେ ଦଳିବ, ତାକୁ ଚାଖିବ।
ନାଉ ଫୁଲରୁ ଗୋଟେ ଆଣିବ, ତାକୁ ଦଳିବ, ତାକୁ ଚାଖିବ।
ସେ ଯଦି ମିଠା ଲାଗିଲା ଜାଣିବ ଗର୍ଭରେ ପୁଅଟି ଅଛି।
ହଁ, ଓହୋ, ମିଠା ଲାଗିଲେ ଜାଣିବ ଗର୍ଭରେ ପୁଅ ଅଛି।
ହଁ,
ଯଦି ମିଠା ନ ଲାଗିଲା?
ପିତା ଲାଗିଲେ ଜାଣିବ କନ୍ୟାଟିଏ ଅଛି। ହେ ମୋର ବିଦ୍ୱାନ ପଣ୍ଡିତ ମଣ୍ଡଳୀ ବିଚାର କରିବେ।
ତେବେ ଚାଖିକିରି ଜାଣିବ।
ହଁ।
ଯଦି ଅଳତି ହେଇଥିବ, ଅଳତି ହବ, ଜିଭରେ ବାହାରି ପଡିବ ଅଳତି, ପାଣି ଟୋପା ପିଇ ପାରିବନି। ଆଉ ନାଉ ଫୁଲକୁ କଣ ଦଳିକିରି ଚାଖିବ? ଯଦି ଅଳତି ହେଇଥିବ ତାହେଲେ କେମିତି ଜାଣିବ ଗର୍ଭରେ ପୁଅ ଅଛି କି ଝିଅ ଅଛି?
ବାବୁରେ ଆଜ୍ଞା, ଆପଣ ମାନଙ୍କର ଖନା ବଚନ, ଖନା ବଚନ, ଖନା କବି ଗୋଟିଏ ପଦ ଲେଖିଲେ କେମିତିକା ଜାଣିବା?
କଣ?
କହିଲେ ଇଏ ବାଣର ପୃଷ୍ଠେ ଦେଇ ବାଣ,
ବାଣର ପୃଷ୍ଠେ ଦେଇ ବାଣ,
ଏ ବାଣର
ବାଣର ପୃଷ୍ଠେ ଦେଇ ବାଣ,
ବାଣର ପୃଷ୍ଠେ ଦେଇ ବାଣ, ଗଣିଆଣ, ଆର ପେଟର ପିଲା ଗଣିଆଣ,
ଇଏ ପେଟର ପିଲା ଗଣିଆଣ, ଇଏ ନାମ ମାସକୁ କରି ଏକ,
ଆରେ ନାମ ମାସକୁ କରି ଏକ,
ଆଠର ହରି ଫଳ ଦେଖ,
ଆଠର ହରି ଫଳ ଲେଖା,
ଇଏ କେତିନି ଥିଲେ ବାଣ,
ଏକ ତିନି ଥିଲେ ବାଣ,
ଇଏ ତେବେ ନାରୀର ପୁତ୍ର ଜାଣ,
ତେବେ ନାରୀର ପୁତ୍ର ଜାଣ,
ଇଏ 2 4 6 ଥିଲେ
2 4 6 ଥିଲେ
କନ୍ୟା ଜନ୍ମ ହୁଏ ଭଲେ,
କନ୍ୟା ଜନ୍ମ ହୁଏ ବଲେ,
ଇଏ ଯେବେ ରହିବ ଶୂନ 7
ଯେବେ ରହିବ ଶୂନ୍ୟ।
ତେବେ ନାରୀର ଗର୍ଭପାତ,
ଯେବେ ରହିବ ଶୂନ ସାତ ତେବେ ନାରୀର ଗର୍ଭପାତ।
ତେବେ ନାରୀର ହଁ
ହଁ, ବଢିଆ କଥା। ଆଉ ଆଜ୍ଞା,
ଧନ ବାଣର ପୃଷ୍ଠେ ଦେଇ ବାଣ।
ହଁ
କେଶବ ବାଣ କହିଲେ ଆଜ୍ଞା କନ୍ଦରପର 5ଟା ବାଣ, ଗୋଟେ ସଂଖ୍ୟା ଧରିବା ଆଜ୍ଞା 5।
ଆଜ୍ଞା, 5। ତାପରେ
ବାଣର ପୃଷ୍ଠ ଦେଇ ବାଣ, ତା ପାଖରେ ଆଉ ଗୋଟିଏ 5 ଲେଖିବ।
ତା ପାଖରେ 5 ପାଖରେ ଆଉ ଗୋଟେ 5 ଲେଖିବ, 55।
ସଂଖ୍ୟା ହେଲା କେତେ? 55।
ପ୍ରଥମେ 55 ସଂଖ୍ୟା ଧରିବ।
ହଁ, ବାଣର ପୃଷ୍ଠେ ଦେଇ ବାଣ, ପେଟର ପିଲା ଗଣିଆଣ।
ତାପରେ ପେଟରେ କେତେ ମାସ ରହିଲା ପିଲା?
ହଁ, ଗଣନା କରିବ।
ମନେକର 6 ମାସ ହେଇଛି, 55ରେ 6 ମାମୁଁ ମିଶା କେତେ ହେଲା? 61।
ନାମ ମାସକୁ କରି ଏକ, ନାଁଟା ତାର କେତେ ଅକ୍ଷର?
ହଁ, ନାଁଟା 4 ଅକ୍ଷର,
ଗର୍ଭରେ ସନ୍ତାନ କେତେ ମାସ ରହିଛି?
4 ଅକ୍ଷର ନାଁଟା,
ନାଁଟା 4 ଅକ୍ଷର।
61ରେ 4 ମିଶା 65।
65,
ମାସ ହେଲା ମାର୍ଗଶିର 4, 65 4 69।
4, 69।
ନାମ ମାସକୁ କରି ଏକ, ଯାହା ସଂଖ୍ୟା ହେଲା 8ର ହରି ଫଳ ଦେଖ,
ହଁ ହଁ,
ହଁ
ତାକୁ 8ରେ ହରିବ।
ତାକୁ 8ରେ ସଂଖ୍ୟା ଯାହା ହେଲା 8ରେ ହରିବ,
ମାମୁଁ, ସଂଖ୍ୟା ହେଇଥିଲା 69, ତାକୁ 8ରେ ହରେ, 8 ଅଷ୍ଟା 64, ଆଉ ବଳିଲା 5।
ତାହେଲେ ନାରୀଙ୍କର ଗର୍ଭରେ ଗୋଟିଏ ପୁଅଟିଏ ରହିଛି।
ଏ କେମିତି?
2 4 ଏ ବାପାରେ ଯଦି 1 3 କିମ୍ବା 5 ସଂଖ୍ୟା ଥିବ
ହଁ ରହିଲା।
ହଁ
ତାହେଲେ ଗର୍ଭରେ ପୁଅଟିଏ ରହିବ।
ଓହୋ, ଯଦି 8ରେ ହରିକି ଯଦି ବଳିଲା 1 କିମ୍ବା 3 କିମ୍ବା 5, ତେବେ ଜାଣିବ ଗର୍ଭରେ ପୁଅ ଅଛି।
ହଁ, ପୁଅ ଅଛି।
ତାପରେ
2 4 6 ଥିଲେ ଯଦି ସଂଖ୍ୟା 2 କିମ୍ବା 4 କିମ୍ବା 6 ଇଏ 3ଟା ସଂଖ୍ୟା ଥିବ ତାହେଲେ ଜାଣିବ ଗର୍ଭରେ କନ୍ୟାଟିଏ ଅଛି।
2 4 6 ଥିବ। ଓହୋ, ମାନେ ଯଦି 2 କିମ୍ବା 4 କିମ୍ବା 6 ଥିବ ଜାଣିବ ଗର୍ଭରେ ଝିଅଟିଏ ଅଛି।
ହଁ ହଁ, ଯେବେ ରହିବ 0 7, ଯଦି 0 କିମ୍ବା 7 ରହିଲା ଗର୍ଭରେ ସନ୍ତାନଟିଏ ଥିବ,
ତାପରେ ଏ ଗର୍ଭପାତ।
ତେବେ ନାରୀର ଗର୍ଭପାତ, ସେ ସନ୍ତାନଟି ପୁଅ ରହିବନି ରେ।
ଏ ମାମୁଁ, ଏ ମାଇଁ କାମ ଆଉ କଣ? ମାଇଁ ଅଙ୍ଗନବାଡ଼ିରୁ ଛତୁଆ ଖାଇଲା, ଅଣ୍ଡା ଖାଇଲା, 3000 ଟଙ୍କା ଆଗୁଆ ପାଇଲା, ମାନେ ଗର୍ଭ 6 ମାସ ହେଇଗଲାଣି ବୋଲି ସେତେବେଳକୁ ଲେଖାପଢା ସଇଲାଣି। ଏ ମାମୁଁ, 11 ମାସ ଗଲା, 12 ମାସ ଗଲା, 13 ମାସ ଗଲା, କାହିଁକି ମାମୁଁ ମାଇଁର ପୁଅ ଝିଅ ହଉନି?
ହଁ
ପରୀକ୍ଷା ଗଲା ବେଳକୁ ସେଇଟା ଫଲ୍ସ, ଜଳ ଉତରି, ଜଳ ଉତରି ବା କିଛି ନାହିଁ।
ଫଲ୍ସ କଣ?
ଯାଉ 3000 ଟଙ୍କା ମାଇଁ ପକେଇଦେଲା ଆଉ ହଁ ଲାଭରେ ତୁ ରହିଲୁ ଆଉ।
କେଶବ,
ତେବେ 0 କିମ୍ବା 7 ରହିଲେ ଏ ସବୁ ଗର୍ଭପାତର କାମ।
ହଁ,
ତେବେ ନାରୀ ରାଣୀଙ୍କ ଗର୍ଭରେ
ପୁଅଟିଏ ଅଛି।
ଆରେ ବାহ,
ଆଜ୍ଞା ମାନେ ବିଚାର କରିବେ, ଦିନ ପରେ ଦିନ ଗଡ଼ି ଗଡ଼ି ଚାଲିଛି, କ୍ରମଶଃ କ୍ରମଶଃ ଆଜି 6 ମାସରେ ସ୍ୱାଦ ଉପଯୋଗୀ ଜିନିଷ ଖାଇବା ପାଇଁକା ମନ ବଳିଛି।
ହଁ ଚାଲିଛି।
ତେବେ 6 ମାସରେ କଣ କଣ ସ୍ୱାଦ ଖାଆନ୍ତି?
ଗୋଟିଏ ପଦ ଆଜ୍ଞା ଗାଇବି। ଏ ପୁଅ, ପ୍ରତ୍ୟେକ ଜିଲ୍ଲା ମାନଙ୍କରୁ ଖାଦ୍ୟ ଆସିବ, ସବୁ ଜିଲ୍ଲାରୁ।
ସବୁ ଜିଲ୍ଲାରୁ? ଆଚ୍ଛା, କୋଉ ଜିଲ୍ଲାରୁ ତାହେଲେ କଣ ଆସିଲା?
ଗୋଟିଏ ପଦ ଆଜ୍ଞା ରାଣୀ କହୁଛନ୍ତି, କହିଲା ଦାସୀ, ପ୍ରତ୍ୟେକ ଜିଲ୍ଲାରୁ ମଣିମାକୁ କହିବୁ ମୋ ପାଇଁକା ଖାଦ୍ୟ କିଛି ଆଣିବେ।
ହଁ, ହଉ ହଉ।
କହିଲେ ଇଏ ସରଧାରେ ମୋର, ଇଏ ସରଧାରେ ମୋର, ଇଏ ସରଧାରେ ମୋର, ଇଏ ବଳିଛି ମନ ଦାସୀ
ଲୋ ଆଣି ଦିଅ ଦାସେଲୋ, ଆଣି ଦିଅ ବାନା ଦାସେଲୋ।
ବାରିପଦା ଗରମ ମୁଢି ଭଦ୍ରକରୁ କଷି କାକୁଡ଼ି,
ବାରିପଦା ଗରମ ମୋଡ଼େ ଭଦ୍ରକର କଷି କାକୋଡ଼େ,
ଢେଙ୍କାନାଳ ବରା ଆରିସା
ଆରିସା କାକରା, ଢେଙ୍କାନାଳ ବରା ଆରିସା କାକରା,
ପୁରୀ ମହାପ୍ରସାଦରେ ମନ
ଦାସେଲୋ ଆଣି ଦିଅ ବାନା ଦାସେଲୋ।
କହିଲେ ଦାସିଲ ଦାସିଲ ଦାସିଲ,
କଣ?
ଇଏ ଶ୍ରଦ୍ଧାରେ ମୋର ମନ ବଳିଛି,
ଇଏ କଣ ଖାଇବା?
ଇଏ ବାରିପଦାରୁ କିଛି ଗରମ ମୁଢି ଆଣିବ,
ହଁ, ଭଦ୍ରକ ବାରିପଦା ଏମାନେ ଭାରି ମୁଢି ପ୍ରିୟ, ମାନେ ବାଲେଶ୍ୱର ଇଏ ଭାରି ମୁଢି ପ୍ରିୟ।
ଭଦ୍ରକରୁ କିଛି ଆଣିବ କଷି କାକୁଡି।
ଏ ଭଦ୍ରକ ଜିଲ୍ଲାରୁ ପୁଣି କଷି କାକୁଡି, ବାରିପଦା ମୁଢି କି ଭଦ୍ରକର କଷି କାକୁଡି।
ହଁ, ଢେଙ୍କାନାଳ ବରା ଆରିସା କାକରା, ଢେଙ୍କାନାଳରେ ବରା ଏବଂ ଆରିସା କାକରା ପାଇଁ ପ୍ରସିଦ୍ଧ, ତାକୁ ଆଣିକିରି କିଛି ପହଞ୍ଚେଇବ।
ଢେଙ୍କାନାଳରୁ? ସତରେ? ଆଚ୍ଛା,
ୟାକୁ ଖାଇଲେ ମୋର ମନଟି ତୃପ୍ତ ହେବ।
ଆଉ ଗୋଟେ ଖାଉନା, ମୂଳା ଖାଉନା, ମୂଳା।
ଆଉ କଣ ଖାଇବି ଜାଣିଛ? କହିଲେ ପୁଷ୍ପକରୁ ମାଛ ଛିଞ୍ଚଡ଼ା ପଡିଥିବ ତହିଁରେ ଖଡା,
ପଡ଼େ ଥିବ ତହିଁରେ ଖଡ଼ା, ପଡ଼େ ଥିବ ତହିଁରେ ଖଡ଼ା,
ଇଏ କନିକା ହୋଟେଲ ଲେଉଟିଆ
ଶାଗ କନିକା ହୋଟେଲ ଲେଉଟିଆ ଶାଗ,
ସାଲେପୁର ରସଗୋଲାରେ।
ନା ଦାସେଲୋ ଆଣି ଦିଅ ବାନା ଦାସେଲୋ, ଆଣି ଦିଅ ବାନା ଦାସେଲୋ।
କହିଲେ ଏ ପୁଷ୍ପରୁ କିଛି ମାଛ ଛିଞ୍ଚଡ଼ା ଆଣିବ, ପୁଷ୍ପକ ହୋଟେଲ।
କୋଉ ହୋଟେଲ? ହଁ, ସେଟା ଭଲ ହୋଟେଲ ଆଉ।
କନିକା ହୋଟେଲରୁ କିଛି ଲେଉଟିଆ ଶାଗ ଆଣିବ।
ହଁ,
ସାଲେପୁର ପାଇଁକା ପ୍ରସିଦ୍ଧ ହେଉଛି ରସଗୋଲା, ୟାକୁ ଆଣିକରି ମୋ ନିକଟରେ ପହଞ୍ଚେଇବ।
ଆରେ ବାବା, ପାହାଳ ମିଠା ଖାଉନା?
ହଁ, ତାକୁ ବି ଆଣିବ।
ସତରେ?
ଆଉ କଣ ଆଣିବ ଜାଣିଛ?
ଆଉ
କହିଲେ ଧାମନଗର ସରୁ ଚୁଡ଼ା,
ମୁଢି ଖାଇଲା ଚୁଡାକୁ କାହିଁ ଛାଡିବ?
ଇଏ ରସାବଳି କେନ୍ଦ୍ରାପଡ଼ା,
ରସାବଳି କେନ୍ଦ୍ରାପଡ଼ା, ରସାବଳି କେନ୍ଦ୍ରାପଡ଼ା,
ଇଏ ସାକ୍ଷୀ ଗୋପାଳରୁ ନଡ଼ିଆ ଆଣିବ,
ସାକ୍ଷୀ ଗୋପାଳରୁ ନଡ଼ିଆ ଆଣିବ,
ତାକୁ ଖାଇ ତୃପ୍ତ ହେବ ମନ।
ଓ ମନ ଦାସିଲୋ ଆଣି ଦିଅ ବାନା ଦାସେଲୋ, ଆଣି ଦିଅ ବାନା ଦାସେଲୋ।
ଆପଣମାନେ ଜାଣିଛନ୍ତି 6 ମାସରେ ପଦ୍ମାକର ଆଜି ଆଜ୍ଞା ସ୍ୱାଦ ଉପଯୋଗୀ ଜିନିଷ ସରିଗଲା।
ଆହା,
ଆପଣ ମାନଙ୍କର ଭଞ୍ଜ ସାଇ ଦିଅ।
କଣ କହିଲେ?
କବି ପ୍ରମାଣ କରିଲେ, କହିଲେ ସପ୍ତ ଅଷ୍ଟ ନବ ମାସେ ଅଳସ,
ଅଷ୍ଟନ ବାବା ଅଳସ
ସିରି ସାଙ୍ଗି ବଦ କଲା ଅବସ,
ଶ୍ରୀ
ସାଙ୍ଗିବାଦ କଲା ଅବସା,
ଗଜଦନ୍ତ ପଲଙ୍କରେ ଶୟନ
ଗଜଦନ୍ତ ପଲଙ୍କରେ ଶୟନ, କି କରିଲାଣି ବଦନ କମ।
କମଳାଙ୍ଗୀ କରି। ପୁଅ 6 ମାସ ଚାଲିଗଲା, 7 ମାସ ଯାଇଛି, 8 ମାସ ଗଲା, 9 ମାସ ଯାଇଛି, 10 ମାସର 10 ଦିନ ଠାରେ ରାଜାଙ୍କର ଔରୁଷରୁ ରାଣୀ ପଦ୍ମାବତୀଙ୍କର ଗର୍ଭରୁ ଗୋଟିଏ ନବଜାତ ଶିଶୁ ସନ୍ତାନଟିଏ ଜନ୍ମ ନେଲା।
ହଁ ଆଜ୍ଞା, ହଁ ଗଲା, ହଁ ବାବା, ଏ ଏ
ଯେତେବେଳେ ଶିଶୁ ସନ୍ତାନଟିଏ ଜନ୍ମ ନେଇଛି, 5 ଦିନରେ ପଞ୍ଚୁଆତି ବିଧି କାର୍ଯ୍ୟ ସରିଛି ବାପା।
ସରିଛି।
ଷଷ୍ଠୀ ଘର ଭିତରେ ପୁଅଟିକୁ ଶୁଆଇ ଦେଲେ।
ହଁ
ଷଷ୍ଠୀ ମାତାଙ୍କୁ ଆଜି ଆରାଧନା କରି ଡାକିଛନ୍ତି।
ବାବା,
ଷଷ୍ଠୀ ମାତା ଆସୁଛନ୍ତି ଆଜ୍ଞା ପୁତ୍ରର ଆୟୁଷ ଲେଖା ଲେଖିବା ପାଇଁକା।
ଆହା,
ହେ ବିଦ୍ୱାନ ପଣ୍ଡିତ ମଣ୍ଡଳୀ, ଯେତେବେଳେ ବିଧି ଆସି ପହଞ୍ଚି ଯାଇଛନ୍ତି, ଫକୀର ରୂପୀ ନାରାୟଣ ବ୍ରାହ୍ମଣ ବେଶକୁ ଧାରଣ କରି ଡାକିଲେ, କହିଲେ ବିଧି କୁଆଡେ ଯାଉଛ?
ୱାଉ, ଯାଉଛି ରାଜାଙ୍କ ଘରକୁ।
ତମେ ଗୋଟେ କାମ କର, ରାଜାଙ୍କ ଘରକୁ ଯଦି ଯାଉଛ କାହିଁକି ଯାଉଛ? ଏତେ ତରତର ହେଇକିରି କାହିଁକି ଯାଉଛ?
ରାଜାଙ୍କର ପୁଅ ହେଇଛି, ଆଜିକି 6 ଦିନ ହେଲାଣି।
ପୁଅଟିଏ ହେଇଛି? କାହିଁ ଏକଥା ତ ମୁଁ ଜାଣିନି।
ତୁମେ ନ ଜାଣିଲେ ପରେ ଜାଣିବନି।
ତାହେଲେ
ମୁଁ ଯାଉଛି ତାର ଆୟୁଷ ଲେଖିବା ପାଇଁ।
କେତେ ଆୟୁଷ ଲେଖିବ?
ଶିବ ଠାକୁର କହିଛନ୍ତି 120 ବର୍ଷ।
ହଁ, ଗୋଟେ କାମ କର, 120ରୁ 0ଟିଏ କାଟିଦିଅ।
ଶୂନ?
ହଁ,
ହଁ ହଉ। ହଁ, ଶୂନର କଣ ମୂଲ୍ୟ ଅଛି କି?
ଏ ରାଜାପୁତ୍ରର ଆୟୁଷ ଲେଖା ଲେଖିବ 12 ବର୍ଷ।
ତାପରେ
ଆଉ ଗୋଟିଏ କଥା ଲେଖିବ, 12 ବର୍ଷରେ ପିଲା ବିବାହ କରିବ, ବାସର ରାତ୍ରରେ ପୁଅକୁ ବାଘ ଖାଇବ। ହେ ମୋର ବିଦଗ୍ଧ ପଣ୍ଡିତ ମଣ୍ଡଳୀ, ଆଜ୍ଞା ଆଦେଶ ପାଇଣ ବିଧି ଇଏ ବେଗେ ଚଳିଗଲା, ଇଏ 12 ବର୍ଷ ଆୟୁଷ ଯେ ସେହୁ
ଯେ ଲେଖିଲା ଦାଣ୍ଡରେ ଯାଉଛୁ ଆମେ ଶ୍ରୀକ୍ଷେତ୍ର ବ୍ରାହ୍ମଣ ମାଉସୀ ମୋହେ ମନ ଦେଇ ଶୁଣା।
ହଉ ଧୀର ବର ପଣ୍ଡିତ ହେମ ଡରବା ଶ୍ରବଣ, ଯାହା ଯାହା
ନ୍ୟାୟମାନ ହେବ
ଆରୁଟିଏ
ଦେବ ମାଉସୀ ସାରୁଟିଏ
ଦେବ ବାରଣା ଗୋଟିଏ ଦେଲେ ନନା ଭରତ
କରିବା।
ଆଜ୍ଞା ଆଦେଶ ପାଇ ବିଧି ଗଲେ।
ହଁ ହଁ।
ଇଏ ରାଜା କୁମାରର ଆୟୁଷ ଲେଖା ଲେଖିଲେ 12 ବର୍ଷ।
ହଁ।
ଦିନ ପରେ ଦିନ ଗଡ଼ି ଗଡ଼ି ଚାଲିଛି, କ୍ରମଶଃ 21 ଦିବସ।
ହଁ। ହଁ।
ରାଜାଙ୍କର ନାମ ପଦ୍ମଲୋଚନ, ରାଣୀଙ୍କର ନାମ ପଦ୍ମାବତୀ।
ବାବା।
ରାଜା ରାଣୀଙ୍କର ନାମକୁ ଆଜ୍ଞା ଜଡ଼ିତ କରି ସାରେ ପୁଅଟିର ନାଁ ରଖିଲେ ଆଜ୍ଞା ଦିବ୍ୟଲୋଚନ।
ହଁ ହଁ।
ଦିବ୍ୟଲୋଚନ ଆଜି ଶଶିକଳା ଭଳି ବଢିବା ପାଇଁକା ଲାଗିଛନ୍ତି।
ବାବା।
ଦାସୀ ପରିବାରୀ ମାନଙ୍କର ଆନନ୍ଦ କହିଲେ ନ ସରେ।
ହଁ।
ଆଜି ରାଜ ପରିବାର ମଧ୍ୟରେ ସମସ୍ତଙ୍କର ମନ ଆଜି ଆନନ୍ଦିତ ହୋଇଯାଇଛି।
ହଁ। ଆରେ ବାବା।
ଡାକିଲେ, କହିଲେ କିଏ ଅଛି ରେ ମନ୍ତ୍ରୀ?
ଆଜ୍ଞା ଜାହାମ୍ପନା।
ଆଜି ରାଜ ପରିବାର ମଧ୍ୟରେ ଏଡ ବଡ ଯେତେବେଳେ ଖୁସିର ଦିନ,
ହଁ, ପୁଅର 21, ଆମର ରାଜନର୍ତ୍ତକୀ କି ଡକାଅ।
ଯାଅ ଡାକି ଦିଅ।
ହଁ, ହଉ।
ଟିକେ ନର୍ତ୍ତକୀର ନୃତ୍ୟ ଗୀତର ହବ, ଡାକ ଟିକେ।
ହଁ। ହଁ, ହଉ। Hello hello hello
hello, କଣ ହେଲା?
ଏ ସୁମତି।
ହଁ।
ଇଏ ସୁମତି ନା ତା ଝୁଅ ତୁ?
କେଜାଣି କାହାକୁ ଡାକୁଛୁ?
ହ୍ୟାଲୋ।
କାହାକୁ ଡାକୁଛ?
ହ୍ୟାଲୋ, କେହି ନାହାନ୍ତି ଘରେ ନା କଣ? ୟାକ ଦରମା ଦଉନାହାନ୍ତି ବୋଧେ। ଆଉ ଦରମା ଦଉନାହାନ୍ତି ଆଉ।
ଲୀଲା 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 ଏ ଲୀଲା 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 ଲୀଲା
ଏ ହେ।
ଏ ଲୀଲା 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 ଲୀଲା
ଜୟ ଜୟ।
ଏ ଲୀଲା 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 ଲୀଲା
ଲୀଲା ଲୀଲା ଲୀଲା ଲୀଲା ଲୀଲା ଲୀଲା ଲୀଲା ଲୀଲା ଲୀଲା ଲୀଲା ଲୀଲା ଲୀଲା ଲୀଲା ଲୀଲା ଲୀଲା ଲୀଲା ଲୀଲା ଲୀଲା ଲୀଲା ଲୀଲା ଲୀଲା ଲୀଲା ଲୀଲା ଲୀଲା ଲୀଲା ଲୀଲା ଲୀଲା।
ହେ ମା, ହେଇ ହେଇଛି ଶୁଭୁଛି ହେ ପିଲା।
ବା। ଓ। ଓ। ଏ।
ହେ ମା।
ଏ ବା।
ଆରେ କାହିଁ ଯାଇଥିଲୁ ରେ ନାନୀ?
ହଁ ହଁ।
ଆରେ ଏତ୍କି କଲାର ବେଲେ ରେ ଏ ବେଲେ ରେ ହେ ବେଲେ ରେ।
ଏ ହେ।
ଆରେ ପର୍ଦା କାନି ଭିଜି ଯାଇଛି ମୋର ଝାଲେ।
ଝାଲେ ଝାଲେ।
ଏ ଝାଲେ ରେ ଝାଲେ ରେ ଝାଲେ ରେ।
ପର୍ଦା କାନି ଭିଜି ଯାଇଛି ଝାଲେ ଝାଲେ ରେ ଝାଲେ ରେ ପର୍ଦା କାନି ଭିଜି ଯାଇଛି ଝାଲେ।
ଝାଲେ
ରେ ଝାଲେ ରେ ପର୍ଦା କାନି ଭିଜି ଯାଇଛି ଝାଲେ ଝାଲେ ରେ ଝାଲେ ରେ ପର୍ଦା କାନି ଭିଜି ଯାଇଛି ଝାଲେ ରେ।
ଫୋନ ଆଇଲା ଘରୁ ଆଉ। ହଁ, ହ୍ୟାଲୋ ହ୍ୟାଲୋ, ହଁ ହଁ ହଁ, ଆଉ ମୁଁ ସକାଳେ ଯିବି। ଏଇ କଣ କହିଲୁ?
ଆରେ ପାଲା ଚାଲିଛି ଏଠି, କଣ କହୁଛୁ?
ରହିଥା, ମୋ ସ୍ତ୍ରୀ ଫୋନ କରିଛି।
ହାଇ, ଏ ପାଲାରେ?
ଆଚ୍ଛା, କାଲି ଶୋଇଥିଲା ଟି? ହଁ, ପରଦିନ? ହଁ, ଆଜି କୁଆଡେ ଗଲା ଯାତ୍ରା ଦେଖିବାକୁ? ଏ ତୁ ତା ସାଙ୍ଗରେ ଗଲୁ ନହରି।
ଆରେ କି ପିଲା ତୁ?
କଣ ତମେ ବୁଝିପାରୁନା?
ପାଲା ଚାଲିଛି, ଏଡେ ବଡ ପାଲା ମଝିଟାରେ କଣ ସେମିତି ସ୍ତ୍ରୀ କଥାବାର୍ତ୍ତା କରୁଛୁ?
ଆମ ଘର ଗାଁ ମୁଣ୍ଡରେ।
ହଁ।
ଆମ ଘର ଗାଁ ମୁଣ୍ଡରେ, ଏକୁଟିଆ ଘର।
ହଁ।
ମୋ ସ୍ତ୍ରୀ ସଦାବେଳେ ଡରା ଚମକା ହୋଇ, ଡରା ଚମକା ହୋଇ ବୋଲି ମୁଁ ଆମ ଗାଁ ସୁଦାମାକୁ କହିଥିଲି।
ହଁ। ହଁ। ହଁ।
ମୁଁ କହିଲି, କଣ କରିବା, ମୁଁ ତ ପାଲାକୁ ଯାଉଛି ରି, ଏ ସ୍ତ୍ରୀ ମୋର ଘରେ ଏକୁଟିଆ, ଆଉ ତୁ ଆମ ଘରେ ଶୋଇପଡ଼ିବୁ।
କଣ କହୁଛୁ ତାକୁ କହିଦେ।
ରହିଥା, ସେ ପରା ଯାତ୍ରା ଦେଖି ପଳେଇଛି। କାଲି ଶୋଇଥିଲା, ପରଦିନ ଶୋଇଥିଲା, ଆଜି ଏ ଯାତ୍ରା ଦେଖିବାକୁ ପଳେଇଛି।
ହଉ ହଉ, ବନ୍ଦ କରେ, ଯା ବ ବ ବ।
ରହିଥା, ମୁଁ ଟିକେ କହିଦେଇ ହେଇଛି ପରା, ଦେଖୁନା।
ଏ ବୋଉ ଲାଇନରେ ଅଛି।
ହ୍ୟାଲୋ, ତୁ ଗୋଟେ କାମ କରେ, ଡର ମାଡୁଛି କି? ତୁ ଗୋଟେ କାମ କରେ।
କଣ?
ହଁ, ଗୋଟେ କାମ, ତୁ ଆମ ଗାଁ କ୍ଲବ ଘରକୁ ପଳା।
ହଁ।
ହଁ, 11-12 ଜଣ ଶୋଉନ୍ତି ସେଠି ପିଲା।
ହେଇ!
ମଝିରେ ଶୋଇବୁ, ଡରୁଛୁ ନହେଲେ ତୁ କରରେ ଶୋଇବୁନୁ। ହଁ।
ଆରେ କ୍ଲବ ଘରକୁ ଯିବ?
ନାଇଁ, ସାଇଡରେ ଶୋଇଲେ ମଶା କାମୁଡ଼ିବେ।
ହେଇ।
ଆଉ ତାଙ୍କ ମଝିରେ ଶୋଇପଡ଼ିବୁ।
ହେ ମୂର୍ଖ, ହେ।
ହେଲା, ଆଉ ମୁଁ ରହୁଛି, ଦିଦି ରାଗୁଛନ୍ତି, ତୁ ରଖିଲୁ।
ନାରୀ କି ସୁରକ୍ଷା ଦେଲା ବାଲା ଇଏ ଆଉ ନା କମ ସୁରକ୍ଷା ଦଉଛୁ ସ୍ତ୍ରୀଟାକୁ?
କଣ? ଆଉ?
ଆରେ କ୍ଲବ ଘରକୁ କଣ ପାଇଁ ଛାଡିବୁ?
ଆଚ୍ଛା, ଏକୁଟିଆ ଘରେ ରହିଲେ ଡରୁଛି।
କ୍ଲବ ଘରକୁ ଛାଡିବୁ?
ହଁ, ସେ 10-12 ଜଣ ପୁଅ ପିଲାମାନେ ଶୋଉଛନ୍ତି।
ଯୁବକ ସଂଘ ପିଲାମାନେ ଶୋଉଛନ୍ତି?
ହଁ, ଯୁବକ ସଂଘ, ସେ କ୍ଲବ ଘର ପିଲା, ସେ ସଦାବେଳେ 10-12 ଜଣ ଖଣ୍ଡେ ସେ ଶୋଉଛନ୍ତି। ତାକୁ କହିଛି ତାଙ୍କ ମଝିରେ ଶୋଇବୁ।
ତୁ କି ପିଲା?
ଡରୁଛି ନା, କଣ ଜାଣୁଛ କହିଲ?
ସୁରକ୍ଷା ଦଉଛି ପରା।
ଆଉ ବଳଦ କଣ ବା?
ଆ ବଳଦଟିଆ। ବ ବ ବସ।
ହଁ, କହୁଛି।
ବସ ସେଥିରେ।
ତମେ କଣ ଜାଣିବ?
হে ମା,
ଅସୁବିଧା ଲୋକଟା, ଡାକିଦେ ଡାକିଦେ।
ସେ ମତେ ଡାକୁଛି।
କିଏ ଡାକୁଛି?
ସେଇ, ସେ ମତେ ଉଠଉଛି।
ସିଏ ତତେ ଉଠଉଛି?
ହଁ।
ତତେ କାଇଁ ଉଠଉଛି?
କିଏ ଜାଣି ତାକୁ କିଏ ଉଠେଇଲା?
ମୁଁ ଉଠାଇଛି।
ଆଉ ସିଏ ମତେ ଉଠଉଛି।
ତୁ ବସୁନୁ ସେଇ।
ମୁଁ କହୁଛି କଣ, ତମର କିଛି ହଉନି?
ମୋର କଣ ହବ?
ଏ ନାଇଁ।
ମୋର କିଛି ହବନି। ମୁଁ ଏମିତି 30 ବର୍ଷ ହେଲା ପାଲା କରି କରିକି ଆସୁଛି, ମୋର କଣ ହବ?
ନାଇଁ ପରା, ଭାଇନା କହୁଥିଲେ।
କଣ ଭାଇନା କହୁଥିଲେ?
କହିଲେ ନାନୀର ଆଉ ଆଗ ଭଳିଆ।
ହଁ।
ମାମୁଁ, ତୋର କିଛି ହଉନି?
ଓ। ନା ନା।
ନା, ତୁ ତ ହଡାଟା ମାଇଁ କହି। ତୁ କୋଉ କାମକୁ ନୁହଁ ବା। ଆଉ କଣ, ତୁ କଣ ଜାଣିବୁ? ମୋର ଇଚ୍ଛା ହଉଛି ଖାଲି ଟିକେ ନାଚି ପକାନ୍ତି। ହଁ ରେ, ହଁ।
ଆରେ ଫକ୍ ଫକ୍ ଗୋରି ଚେହେରା ତୋର ଶୁଖି ଯାଇଛେ ଖରାରେ ହେ।
ଫା ଫା ଗୋରି ଚେହେରା ତୋର ଶୁଖି ଯାଇଛେ ଖରାରେ, ତୋର ଶୁଖି ଯାଇଛେ ଖରାରେ। ଫା ଫା ଗୋରି ଚେହେରା ତୋର ଶୁଖି ଯାଇଛେ ଖରାରେ।
ତଥାପି ତୋହର ଭାଙ୍ଗିରେ ମନେ ନାଇଁ ପାରୁଛେ ତୋରା ରେ।
ତଥାପି ତୋର ନାଇଁ ରେ ନନେ ନାଇଁ ପାରୁଛେ ମୋରାରେ।
ଏ ପିଲା, ଆରେ ଡୋଲା କଥା ଢୋଲ ପଡ଼ିଛେ ହେ।
ହଁ।
ଆରେ ଡୋଲା କଥା ଢୋଲ ପଡ଼ିଛେ ହେ।
ବାବା।
ଆରେ ଏତକି କଲାର ବେଲେ ରେ, ବେଲେ ରେ, ହେଇ ବେଲେ ରେ।
ପର୍ଦା କାଲେ ଭେଜି ଯାଇଛି ମଜାଲେ ଝାଲେ ରେ ଝାଲେ ରେ, ପର୍ଦା କାଲି ଭିଜି ଯାଇଛି ମଜାଲେ। ଝାଲେ ରେ ଝାଲେ ରେ, ପର୍ଦା କାଲି ଭିଜି ଯାଇଛି ମଜାଲେ ଝାଲେ ରେ ଝାଲେ ରେ, ପର୍ଦା କାଲି ଭିଜି ଯାଇଛି ମଜାଲେ।
ଘରୁ ଫୋନ ଆଇଲେ ପୁଣି ଇ ବୋଲୁ, ତାକୁ ଡାକ ଆଜ୍ଞା।
ଆରେ କାହାକୁ ଡାକିବି?
ଚକଟି ଦେଲା।
କିଏ ଚକଟି ଦେଲା?
ସେଇ, ତାକୁ ଶୁଙ୍ଘେଇ ଦିଅ।
କିଏ ଚକଟି ଦେଲା?
ସେଇ ଶୁଙ୍ଘେଇ ଦିଅ, ତାକୁ ଶୁଙ୍ଘେଇ ଦିଅ, ସେ ଚକଟି ଦେଲା।
ଆରେ ସେ କିଏ ସେ?
ମୁଁ ଯାଇଥିଲି ଶୁଙ୍ଘେଇବା ପାଇଁ, କାହିଁ କହୁଛି ପଚାରୁନା।
କାହିଁକି ଶୁଙ୍ଘେଇବା ପାଇଁକା କହୁଛୁ?
ଯାଇଥିଲି ଗୁହାଳକୁ କୁଟା ପକେଇବାକୁ।
ହଁ।
କୁଟା ପକେଇଲା ବେଳେ ଆମ ଗାଈ କୁଦି ଦେଲା। ମୋ ଗୋସୀମା କହିଲା, ତାକୁ ଶୁଙ୍ଘେଇ ଦେ, ଭଲ ହେଇଯିବ। ଇଏ କୁଦିଲା ତାକୁ, ସେଇଥିପାଇଁ ମୁଁ କହୁଛି ଟିକେ ଶୁଙ୍ଘେଇ ଦିଅ।
ମାନିବାକୁ ପଡିବ ତତେ ଆଉ।
ହଁ।
ଆରେ ଗାଈ ସିନା ଚକଟିଲେ ପାଦକୁ, ତୁ ଗାଈ କି ଶୁଙ୍ଘେଇବୁ?
ହଁ।
ଇଏ କଣ ଗାଈ?
ଗାଈ ନ ହଉ, କଥାରେ ଅଛି ପରା, ଗାଈ ମାଇ ଉଭୟ ସମାନ।
ମାନିବାକୁ ପଡିବ ଆଉ।
ସମାନ ନୁହଁ?
ତତେ ତ ଆଖିରେ ତ ସବୁ ଦେଖାଯାଉଛି ତତେ।
ନାଇଁ, ଉଭୟ ସମାନ, ତାଙ୍କ ସାଥିରେ ସମାନ।
Don't talk.
ନହେଲା ନାଇଁ। ଏ ପୁଣି ଫୋନ ଆଇଲେ।
ହେ ହେ ହେ, କାହିଁ ଫୋନ କରୁଛୁ?
ଏଇ ପରା, ମୁଁ ଫୋନ କରୁନି, ଏଇଠି ଆଇଲେ।
ବନ୍ଦ କରେ ସେ ଫୋନ।
ଏ ଦେଖୁନା, ଏଇ ମୋ ପୁଅ ନା ଫିଡ଼ିଙ୍ଗି।
ଦେ, ବନ୍ଦ କରେ।
ଆଉ ଥାଉ, ଏ ରଖେ।
କହିଲୁ? ସାର୍ ପୁଅ ହେଇଛି, ପୁଅ।
କାହାର?
କ୍ଲବ ଘରକୁ ଛାଡ଼ିଛି, ଅସୁବିଧା ପିଲା ଦେଖ।
ହଁ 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 ହଁ, ହଉ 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 ହଉ, ରଖେ, କାଲି ଗଲେ ଯାହା କରିବା ଆଉ। ହଉ, କଣ କହିଲୁ? ଆଉ ଗୋଟା କଣ?
ଆରେ କଣ ଆଉ ଗୋଟା?
ସେଇ ପୁଅ? ଯା ହଉ ସାର୍, ଆଉ ଗୋଟା ପୁଅ। ହଁ ଆଜ୍ଞା ଆଜ୍ଞା ଆଜ୍ଞା,
ଦିଟା ପୁଅ, ଯାହା ହଉ ବଢିଆ ହେଲା, ଜଗା ବଳିଆ ଦି ଜଣ ଆସିଲେ। ବସ ବ
ବଢିଆ ହେଲା ଆଉ। ହଁ ହଁ, କଣ କହିଲୁ? ଆଉ ଗୋଟା? ହେ, ଆଉ ଗୋଟା ଆଜ୍ଞା। କଣ ସେ ପୁଅ ନା କଣ ଝିଅ? ହଁ ହଉ, ଈଶ୍ୱରଙ୍କ ଦାନ ଆଉ। ହଁ ଯା ହଉ, ହଁ ହଉ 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 ହଉ।
ଯା ହଉ, ସୁଭଦ୍ରା ଭଳିଆ ଗୋଟେ ଝିଅଟି ଆସିଲା ଆଉ।
ହଁ ପରା, ଜଗା ବଳିଆ ସୁଭଦ୍ରା ଆଉ।
ଯା ହଉ ହଉ।
ହଁ ହଁ, ଆଉ ଗୋଟା? ଏ ବାବା,
ଆରେ କାହାର କଣ ହଉଛି?
ଆମ ଘରେ ଗୋଟେ ପୁତି ରଖିଥିଲୁ ତ, ତାର ଚାରୋଟି ପୁଅ ଝିଅ ଚାରୋଟି ହେଲା।
ଆରେ ହେ, ସେଇ କଥା ଟିକେ କହନ୍ତୁ।
ଆଚ୍ଛା ବା, ଘରୁ ଫୋନ କରିଛି।
ତତେ ଅଲାଜୁକ ଟିକେ ଲଜ୍ଜା ଲାଗୁନି?
ଆଉ ତୁ ତାରି ପାଖରେ ଥା, ଆଉ କ୍ଲବ ଘରକୁ ଯାନି ହେଲା। ହଁ ହଉ ହଉ ହଉ, ଦିଦି ରାଗୁ ହୁଅନ୍ତି, ରଖେ। ହଉ।
କହିଲା ତାରି ପାଖରେ ଥା, ଆଉ କ୍ଲବ ଘରକୁ ଯାନା।
ଆଉ ଆଗ ପଟିଆ ଏଇନା ଜନ୍ମ ହେଇଛି, ଏଇନା 100 ଜାଗାରେ ଏଇନା 500 ଟଙ୍କାରେ ବିକ୍ରି ହେଇଯିବେ। କଣ ଭାବୁଛ?
ମାନିବାକୁ ପଡିବ। ବସ ଧରିକି।
ତୁ ଗୋଟେ ନଉନୁ ଆଠଗଡ଼କୁ। କାଇଁ ତୋର ତମ ଘର ଜଗିବ, ତୁ ଇଆଡେ ବୁଲୁଛୁ।
ଆରେ ଛପ୍ରମୟୀ ଚିନ୍ଦ୍ର ଗାଲି ଅଣ୍ଟା ଭଙ୍ଗା ଚାଲି ରେ।
ଆହା, ଛାପରା ମୋହି ସିନ୍ଦୁର ଗାଲେ ଅଣ୍ଟା ଭଙ୍ଗା ଚାଲି ରେ, ସିନ୍ଦୁର ଗାଲେ ଅଣ୍ଟା ଭଙ୍ଗା ଚାଲି ରେ, ଛାପରା ମୋହି ସିନ୍ଦୁର ଗାଲେ ଅଣ୍ଟା ଭଙ୍ଗା ଚାଲି ରେ।
ଏ ଗଦଲ ବାଲ ସିନ୍ଦୁର ହଟିକା ନାଇଁ ପାରୁଛେ ଭୁଲି ରେ।
ଗବାଲ ପାଲେ ସିନ୍ଦୁର ଟିକା ନାଇଁ ପାରୁଛେ ବୋଲି ରେ।
ଏ ପିଲା, ଆରେ ଫୁଲ ଦିଟା ମଉଲି ଯାଇଛେ,
ଓ ହେ ହେ,
ଆରେ ଫୁଲ ଦିଟା ମଉଲି ଯାଇଛେ, ଆରେ ଅଟକି କଲାର ବେଲେ ରେ ବେଲେ ରେ ବେଲେ।
ପର୍ଦା କାନି ଭିଜି ଯାଇଛି ଝାଲେ ରେ ଝାଲେ ରେ ଝାଲେ ରେ, ପର୍ଦା କାନି ଭିଜି ଯାଇଛି ଝାଲେ ରେ ଝାଲେ ରେ ଝାଲେ ରେ, ପର୍ଦା କାନି ଭିଜି ଯାଇଛି ଝାଲେ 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 ରେ, ପର୍ଦା କାନି ଭିଜି ଯାଇଛି ଝାଲେ ରେ।
ହଉ ଧୀମନ୍ତ ମଣ୍ଡଳୀ ମୋର ଡରିବେ ଶ୍ରବଣ।
ଝାଲେ ରେ
ହଉ ଯାହା ଯାହା ନ୍ୟାୟମାନ ହେବ ଆଲୋଚନା।
ଝାଲେ ରେ
ଗପଟପ କରିବାକୁ ଦୈବ ବଳ ନାହିଁ, ଉଦାର ଅଟନ୍ତି ପରା ପ୍ରଭୁ ଭାବଗ୍ରାହୀ।
ଝାଲେ ରେ ଝାଲେ ରେ
ଏଇଠାର ନ୍ୟାୟମାନ ଏଠାରେ ରହିବ, ଏ ବିଷୟ ବସ୍ତୁକୁ ଆଜ୍ଞା ମନ ବଳିଯିବ।
ଝାଲେ ରେ ଝାଲେ ରେ।
ଏ
ଆଜ୍ଞା ମାନେ ବିଚାର କରିବେ। ପୁଅଟିର ନାମ ରଖାଯାଇଛି ଆଜ୍ଞା ଦିବ୍ୟଲୋଚନ। ଦିବ୍ୟଲୋଚନ ଆଜି ଶଶିକଳା ଭଳି ବଢିବା ପାଇଁକା ଲାଗିଛି।
ଲାଗିଲା।
ଆପଣ ମାନଙ୍କର ବାଙ୍କା ଦାସ ଆଜ୍ଞା, ଗୋଳବାଇ ନିବାସୀ ବାଙ୍କା ଦାସ।
ବାଙ୍କା ବାଙ୍କା ଦାସ।
ପିଲା କେମିତିକା ଆଜ୍ଞା ବଢୁଛି ଗୋଟିଏ ପଦ ଆଜ୍ଞା ପ୍ରମାଣ ଦବ।
ହଁ, ସେ ଦି ଭାଇ ବା, ଆଉ ଗୋଟେ ସାନ ଭାଇ ତାଙ୍କର ଅଛି, ତାଙ୍କ ନାଁ ସଳଖ ଦାସ।
ହଁ ହଁ, ମୁଁ ତତେ ପଚାରୁନି,
ମୁଁ ଅନୁମାନ କରୁଛି।
ଥଣ୍ଡା ଜୋରସୋରେ ପଇଲାଣି, ଆଉ ବେଶୀ ଏପଟ ସେପଟ ହନି।
ଏ ନାଇଁ ନାଇଁ,
ଆଜ୍ଞା ମାନେ ବିଚାର କରିବେ ତାହେଲେ ପୁଅଟି ବଢୁଛି କେମିତିକା?
ବଳିଲା କେମିତି?
ଗୋଳବାଇ ନିବାସୀ ବାଙ୍କା ଦାସ
ବାଙ୍କନିଧି ଦାସ।
କଲା ଦିନୁ ନବୀନ କୁମାର ରେ
ଆରେ ବାରେ,
ଏତ ବଢୁଥାଇ ଗେଲେ ଗେଲେ ଦିନୁ,
ନବୀନ କୁମାର ରେ ବଡ଼ ଯାଇ ଗଲେ ଗଲେ ଦିନୁ ନବୀନ କୁମାର ରେ।
ଏ ପୁରିଲା ଦିବସ ଜନ୍ମଦିନ ଶେଷ,
ଏହେ ପୁରିଲା ଦିବସ ଜନ୍ମଦିନ ଶେଷ,
ପୁରିଲା ଦିବସ ଜନ୍ମଦିନ ଶେଷ,
ହେ ପୁରିଲା ଦିବସ ଜନ୍ମଦିନ ଶେଷ।
ଦାସିଆ ହସି ଭାସି।
ଗେଲେ ଦେବ ନବୀନ କୁମାର ରେ, ତାଇ ଗଲେ ଗେଲେ ଦେବ ନବୀନ କୁମାର ରେ।
ଦିନକୁ ଦିନ କୁମାର ଆଜ୍ଞା ଶଶିକଳା ଭଳି ବଢିବା ପାଇଁକା ଲାଗିଲା।
ଆହା
ଦାସୀ ପରିବାରୀ ମାନଙ୍କର ଆନନ୍ଦ କହିଲେ ନ ସରେ।
ଇଲମାଲ
କେବଳ ସେତିକି ନୁହଁ ଭାଇ, କହିଲା ଇଏ ନେଇ ଶିବାଳ ପକାଇଲେ ବାଳ ମାନସିକ ସୁଜାଇଲେ,
ଆଉ
ନେଇ ଶିବ ଆଳ ପକାଇଲେ ବାଳ ମାନସିକ ସୁଜାଇଲେ।
ଇଏ 1.5 ବରଷର ହୋଇଲା କୁମାର,
ଦେଢ଼ ବରଷର ହୋଇଲା କୁମାର
ମାକୁଡ଼ି ଦେଇ ଚାଲେ।
ଦେବ ନବୀନ କୁମାର ରେ, ବଡୁ ଯାଇ ଗଲେ ଗଲେ ଦେବ ନବୀନ କୁମାର ରେ।
ନେଇ ଶିବାଳ ପକାଇଲେ ବାଳ ମାନସିକ ସୁଜାଇଲେ।
ହଁ
ଭାଇ ଶିବାଳୟ ମହାଦେବଙ୍କ ମନ୍ଦିରକୁ ନେଇକରି ଚାଲିଲେ ପୁଅକୁ।
ହଁ, ଶିବାଳୟ
ହଁ,
ମନ୍ଦିରକୁ ଗଲେ।
ମାନସିକ ପୂର୍ଣ୍ଣ କରୁଛନ୍ତି।
ଆଜ୍ଞା।
କେବଳ କଣ ସେତିକି?
ବାଳ ପକେଇଲେ।
1.5 ବର୍ଷର ହୋଇଲା କୁମାର ହମାକୁଡ଼ି ଦେଇ ଚାଲେ।
ହଁ।
ପୁଅକୁ ହେଲା ଆଜ୍ଞା 1.5 ବର୍ଷ।
ବାବା।
ପୁଣି ପୁଅ ବଢୁଛି।
ହଁ।
କେମିତିକା ବଢୁଛି ଆଜ୍ଞା?
କେମିତି?
କହିଲେ 2.5 ବରଷେ ବଢାଇ ପୟର ଏ ଘର ସେ ଘର
2.5 ବରଷେ ବଢ଼ାଇ ପୟର ଏ ଘର ସେ ଘର ବୁଲେ।
ଇଏ ଲଣ୍ଡ ଭଣ୍ଡ ହୋଇ ଗଣ୍ଡେ ହସ ଦେଇ,
ଲଣ୍ଡ ଭଣ୍ଡ ହୋଇ ଗଣ୍ଡେ ହସ ଦେଇ, ଫୋଲେ ଧେନୁ ନବୀନ କୁମାର ରେ, ପଢୁଥାଇ ଗଲେ ଗଲେ ନବୀନ କୁମାର ରେ।
ଇଏ ବା ପାଣି ଖାଇ 2.5 ବର୍ଷ ହେଲା ପୁଅକୁ ହମାକୁଡ଼ି ଦେଇ କରି ଚାଲିଲା, ଖଣ୍ଡ ଖଣ୍ଡ ଭାଷା କହିଲା, ଏ ଘର ସେ ଘର ବୁଲିଲା ଆଜ୍ଞା।
ହଁ। ବେଶ। ହଁ ହଁ।
ପୁଣି ଆଜ୍ଞା ପୁଅ ବଢୁଛି। ସାରେ ଇଏ 4 ବର୍ଷ 4 ମାସ 4 ଦିନ ବିଦ୍ୟା ଆରମ୍ଭ
4 ବର୍ଷ 4 ମାସ 4 ଦିନ ବିଦ୍ୟା ଆରମ୍ଭ କରିଲେ।
ବୋଲେ ବାଙ୍କା ନୀତି ଯାହା ଥିଲା ସିଧି,
ବୋଲେ ବାଙ୍କ ନିଧି ଯାହା ଥିଲା ସିଧି, ଲଭାଲେ ଦେବ ନବୀନ କୁମାର ରେ, ଗଲେ ଗଲେ।
ଯାହା ଲେଖା ଥିଲା ଆଜ୍ଞା।
ହେଇ।
4 ବର୍ଷ 4 ମାସ 4 ଦିନ ଆସି ପହଞ୍ଚେଇଛି।
ବାବା।
ଦିନ ପରେ ଦିନ ଗଡ଼ି ଗଡ଼ି ଚାଲିଛି ଆଜ୍ଞା।
ଚାଲିଛି।
ପୁଅ ଚାଲିଲା ବିଦ୍ୟାଳୟକୁ ପାଠ ପଢିବା ପାଇଁକା।
ପଢିବା ପାଇଁ।
ଭଲ ଗୁରୁଟିଏ ଆଜ୍ଞା ମନସ୍ଥିତ କରିଛନ୍ତି।
ଆଜ୍ଞା ଆଜ୍ଞା।
ଗୁରୁଙ୍କ ନିକଟରେ ପହଞ୍ଚି ଯାଇଛନ୍ତି।
ହଁ।
ଅନେକ ବିଦ୍ୟାକୁ ଆଜ୍ଞା ପଢିଲା।
ହଁ।
ଧନରେ ଗୋଟିଏ ପଦ ଶ୍ଲୋକ କେମିତିକା ବାପା?
ଆଜ୍ଞା।
କହିଲା ଗୀତ ଗୋବିନ୍ଦ ଲୀଳାୟା ଚୈତନ୍ୟ ଚରିତାମୃତ ବିଦଗ୍ଧ ମାଧବ ଲଳିତ ମାଧବ ଚିନ୍ତସ୍ୟ ବିରୁଦାବଳୀ ଭକ୍ତି ଚନ୍ଦ୍ରିକା ମୁକ୍ତି ଚନ୍ଦ୍ରିକା ପାଷାଣ୍ଡ ଦୋଳନ ଗୋସ୍ୱାମୀ ଗ୍ରନ୍ଥ ୟତେ।
ମୃତ ବଳେ।
ସାର୍ ଆସିଲେଣି।
ଧନ୍ୟବାଦ। ଆଜି ଆମର ଏଠି ପାଲା ପରିବେଷଣ କରୁଥିବା ବିଣାପାଣୀ ପଣ୍ଡା ଆମ ରଣପୁରକୁ ଆସିଛନ୍ତି। ତାଙ୍କ ଘର ହେଉଛି ଡେଲାଙ୍ଗ। ସେ ଆମର ମଧ୍ୟ ବନ୍ଧୁବାନ୍ଧବ କହିଲେ ଅତ୍ୟୁକ୍ତି ହେବନି। ଆଉ ସିଏ ଆଜି ପାଲା ପରିବେଷଣ କରୁଥିବା ଏଇ ଯେଉଁ ପଦ୍ମଲୋଚନ ପାଲା ବିଭିନ୍ନ ପ୍ରକାର କୋଟେସନ୍ ଦେଇ କରୁଛନ୍ତି। ତାଙ୍କ ଗାଇବାରେ ମୁଗ୍ଧ ହୋଇ ଆମର ସେଇ ଗାୟକ ସତ୍ୟନାରାୟଣ ନାୟକ, ମୁଁ ତାଙ୍କର ସାଥୀ, ଦାସକାଠିଆ ଗାୟକ, ସିଏ 50ଟି ଟଙ୍କା ଦାନ କରିଛନ୍ତି। ଧନ୍ୟବାଦ।
କହିଲା କସ୍ତୁରୀ ତିଳକ ଲଲାଟ ପଟଳ ବକ୍ଷ ସ୍ଥଳେ କସ୍ତୁରୀ ନାସାଗ୍ରେ ବରମୁକ୍ତି ତାଙ୍କର ତଳେ ବେଣୁଙ୍କର
କଙ୍କଣ
ସର୍ବାଙ୍ଗ ହରିଚନ୍ଦନ ସୁଲଳିତଂ କଣ୍ଠେ ଚ ମୁକ୍ତା ଗୋପସ୍ତି ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ା। ପୁରସ୍କୃତ କରିଥିବା ସାରଙ୍କର, ସତ୍ୟନାରାୟଣ ସାରଙ୍କର ଏବଂ ସହକର୍ମୀ ମୋର ଗୁରୁଙ୍କର ସେଇ ବିଶ୍ୱ ଚିନ୍ତାମଣି ବାଲଗୋପାଳ ସଚିଦାନନ୍ଦ ପରମାନନ୍ଦ ଭଗବାନ କୃଷ୍ଣ ରାଇମୁଖୀ ରାଧା ସର୍ବସ୍ମିନ କାଳ ମଙ୍ଗଳ ବିଧାନ କରି ଉତ୍ତରତର ଉନ୍ନତି କରନ୍ତୁ, ଦୀର୍ଘାୟୁ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ମନସ୍କାମନା ପୂର୍ଣ୍ଣ କରନ୍ତୁ, କଳା ପ୍ରତି ତାଙ୍କର ଆଦରତା ବଢ଼ି ରହିଥାଉ, ତାଙ୍କର ଆଶୀର୍ବାଦ ମୋ ପାଖରେ ଏମିତି ରହିଥାଉ। ସର୍ବେ ବୋଲ ଆନନ୍ଦ ଏକବାର।
ହରି ବୋଲ।
ସାର୍ ତ ଆମ ଗାଁ ପାଖକୁ ଯାଇଥିଲେ ବାତଳ ଯେ ମୁଁ ଜାଣିପାରିଲିନି। ପଛରେ ଶୁଣିଲା ବେଳକୁ ଏଠି ପରିଚୟ ପାଇଲା ବେଳକୁ ମୋ ମନ ଭାରି ଦୁଃଖ ଲାଗିଲା। ଯିବେ ଯିବେ, ମୁଁ ନେବି, ମୁଁ ନେବି, ମୁଁ ନେବି। ଆଜ୍ଞା ମାନେ ବିଚାର କରିବେ, ତାହେଲେ ଦେଖିବା। ପୁଅ ଟିକେ ହେଲା ଆଜ୍ଞା 4 ବର୍ଷ 4 ମାସ 4 ଦିନ ପାଠ ପଢିଲା।
ପାଠ ପଢିଲା,
ଗୀତ ଗୋବିନ୍ଦ ଲୀଳାୟା ଚୈତନ୍ୟ ଚରିତାମୃତ, ଗୀତ ଗୋବିନ୍ଦ ଚୈତନ୍ୟ ଚରିତାମୃତ, ବିଦଗ୍ଧ ମାଧବ ଲଳିତ ମାଧବ ଚିନ୍ତସ୍ୟ ବିରୁଦାବଳୀ ଭକ୍ତି ଚନ୍ଦ୍ରିକା ମୁକ୍ତି ଚନ୍ଦ୍ରିକା ପାଷାଣ୍ଡ ଦୋଳନାମ ଗୋସ୍ୱାମୀ ଗ୍ରନ୍ଥ।
ତ୍ରିନାଥ ମେଳା, ପଞ୍ଚାନନ ମେଳା ତ ପାଇ ଏଗୁଡାକ ନୁହଁ।
ର ବାପା ଆରେ ପୁରାଣ ଶାସ୍ତ୍ରଠୁ ଧରିକି ସବୁ କିଛି ପାଠରେ କଣ ନାହିଁ ଆଜ୍ଞା?
ହଁ, ସବୁ ଅଛି, ଆଉ
କଣ ନାହିଁ ବହିରେ? ସବୁ ଅଛି, ସବୁ ଜାଣିବା ଦରକାର।
ଆଜ୍ଞା ମାନେ ବିଚାର କରିବେ।
ହଁ,
ତାହେଲେ ବିଦ୍ୟା ଆଜ୍ଞା ପଢିଛି, ପୁଅର ମାର୍କ ଦଶା ଅଛି।
ପଢିଲା କଣ?
12 ବର୍ଷରେ ପୁଅ ବିବାହ କରିବ, ବାସର ରାତ୍ରରେ ପୁଅକୁ ବାଘ ଖାଇବ। ବୟସର ଅତିକ୍ରମ କରି ଚାଲିଛି।
ବାବା ଓ
ଡାକିଲା, କହିଲା, ଗୁରୁଦେବ, ମୁଁ ଟିକେ ଆଜି ଘରକୁ ଯିବା ପାଇଁକା ଚାହୁଁଛି,
କିରେ, ଘରକୁ କାହିଁକି ଯିବୁ?
ବାପା ମା ଭାରି ମନେ ପଡ଼ିଲେଣି, ଆପଣ ମତେ ଟିକେ ବିଦାୟ ଦିଅନ୍ତୁ, ବିଦାୟ ଦିଅନ୍ତୁ ଟିକେ।
ଯିବୁ ଆଉ ପୂର୍ଣ୍ଣିମା ବାସି ପଳେଇ ଆସିବୁ।
ଆପଣମାନଙ୍କର କରମରା ମଠ ସ୍ଥିତ ଶ୍ରୀ ଶ୍ରୀ ଠାକୁର ଅଭିରାମ ପରମହଂସ।
ସେଦିନ ଗ୍ରହଣ ଲାଗୁଛି, କିଛି ଖାଇବୁନୁ। ଖାଇବୁ ଯଦି ଭୋଗିବୁ, ରୋଗ ହବ।
କି କଥା?
ହଁ,
ମୁଁ ଆଉ ଆସିବିନି, ଆଉ ଫେରିବିନି।
ଆସିବୁନୁ। କଣ ପାଠ ହଜମ ହଉନି କିରେ?
ନାଇଁ, ଆଉ ପାଠ ଦରକାର ନାହିଁ।
ହଁ, ଗଧୁଟା ତୁ ଆଉ।
ଆଜ୍ଞା ମାନେ ଗୁରୁଙ୍କ ନିକଟରୁ ବିଦାୟ ନେଇ ପହଞ୍ଚି ଯାଇଛନ୍ତି ପଥ ମଧ୍ୟରେ।
ହଁ ବାବା,
ଦେଖିଲେ ଆଜ୍ଞା ଗୋଟେ ବାହାଘରଟିଏ ହଉଛି।
ଏ ୱାଓ, ତୋରି ସାଙ୍ଗରେ ରେ।
ଆ ସାଙ୍ଗ, ଏଠି କାହାର ବାହାଘର ହଉଛି ବା? ମୋରି ସାଙ୍ଗ କେଡ଼େ ସୁନ୍ଦର ଛାମୁଣ୍ଡିଆ ବନ୍ଧା ହେଇଛି।
ହଁ, ତୋ ସାଙ୍ଗ 4-5 ଜଣ ବାହା ହେଲେଣି। ତୋ ସାଙ୍ଗ, ତୋରି କ୍ଲାସମେଟ।
ଆଚ୍ଛା ବାବା କାଇଁ ମତେ ବାହାଘର କରୁନାହାନ୍ତି?
ସେ ଚଇନି ବାହା ହେଲା, ଭରତ ବାହା ହେଲା, ଆଉ ସେ କାମଦେବ ବାହା ହେଲା, ରତିକାନ୍ତ।
ଏତେ କଥା କହନ୍ତୁ। ଏବେ ତାହେଲେ କଣ କରିବି?
ହଁ, ଘରକୁ ଯିବୁ, ରୁଷିକି ଶୋଇବୁ।
ଏବେ କଣ କରିବି? ରୁଷିକି ଶୋଇବି?
ଯିଏ ଉଠେଇବ କହିବ, ମୋ ସାଙ୍ଗମାନେ ବାହା ହେଲେଣି, ମୁଁ ରାଜା ପୁଅ ହେଇକିରି କଣ ଭୂତ ହେବି? ବାଲ୍ୟ ବିବାହ ଅଛି, ତମେ କଣ ପାଇଁ ଆଜି ପର୍ଯ୍ୟନ୍ତ ଅପେକ୍ଷା କରିଛ?
ଆଜ୍ଞା ମାନେ
ବିବାହ ବି ନହେଲେ ନେଇ ଆସିବି, ଏମିତି ଧମକିବୁ।
ଅଭିମାନିନୀ ମାନରେ ଗୃହେ ପ୍ରବେଶିଲେ, ଅଭିମାନ କରି ଯାଇ ଶୟନ।
କରିଲେ।
ଅଭିମାନ କରି ଆଜ୍ଞା ଶୟନ କରିଛନ୍ତି। ଦାସୀ ପରିବାରୀ ମାନେ ଡାକିଲେ, ଉଠିଲେନି ପୁଅ।
ନା
ଏ ବାପା ମା ଯାଇ ପହଞ୍ଚି ଯାଇଛନ୍ତି। ଡାକିଲେ, କହିଲେ ଧନ ଦୀପୁ, ଏ ଆରେ କଣ ହେଇଛି
ମା, ଏ ମା, କିଆ କଣ ନ ହେଇଛି କହୁନ?
ଦୀପୁ ନା, ଆରେ କାହିଁ କାନ୍ଦୁଛୁ?
ଓ ମୋ ସାଙ୍ଗମାନେ ବାହା ହେଲେଣି, ମତେ ଲାଜ ମାଡୁଛି। ମୋ ରାଜା ପୁଅ ହେଇକି ଭୂତ ଭଳିଆ ରହିବି ନା କଣ?
ଆଜ୍ଞା
କଣ ଆଜ୍ଞା ବା, ମୁଁ ଭୂତ ହେବି?
ସାରଙ୍କୁ କହୁଛି। ହଁ କହ, ମୁଁ ସେ କଥା କହୁନି।
ମୋ ସାଙ୍ଗମାନେ ବାହା ହେଲେଣି, ମତେ ବାହାଘର ମଡଉଛି।
ଆରେ କଣ ବାହାଘର ମଡଉଛି? ତୁ ତ ପରା ବୟସ ମୋ ଧନ 12 ବର୍ଷ।
ହଁ ହଉ,
ଇଏ 12 ବର୍ଷର ପୁଅ ପାଇଁ କଣ କନ୍ୟା ଜନ୍ମ ହେଇଛନ୍ତି?
ନହେଲେ ତା ମା ତ ଜନ୍ମ ହେଇଥିବ,
ତା ମାକୁ ବାହା ହେଇଯିବୁ।
ଆଉ କିଏ ତ ଗୋଟେ ଜନ୍ମ ହେଇଥିବ। ଆରେ ବାଲ୍ୟ ବିବାହ, ମୋ ସାଙ୍ଗମାନେ ବାହା ହେଲେଣି, ତମେ କଣ ମତେ ଭୂତ କରିବ ନା କଣ?
ତାହେଲେ କଣ କହୁଛୁ?
ମୋ ପାଇଁ ବିବାହଘର ଦେଖ, ନହେଲେ ନେଇ ଆସିବି।
ହେ
କୁଆଡୁ ନେଇ ଆସିବୁ?
ଯୁଆଡୁ ପାଇବି ସିଆଡୁ ନେଇ ଆସିବି।
ମନ୍ତ୍ରୀ,
ମନ୍ତ୍ରୀ
ମଣିମା,
ମୋ ପୁଅଟା ଭାରି ଅଳିଆ ଛୋଟ କରୁଛି, ଚାଲ ଯିବା, ମୋ ପୁଅ ପାଇଁ ଗୋଟେ ବୋହୂଟିଏ ଦେଖିବା।
ହଁ ବେଶ।
ପୁରା ମୋରି ଭଳିଆ ଗୋରା।
ହେ କଣ ଗୋରା ତୁ?
ହଁ ଆଜ୍ଞା, ରାଜ୍ୟଟିର ନାମ ହଉଛି ସୌରାଷ୍ଟ୍ର। ସୌରାଷ୍ଟ୍ର ରାଜ୍ୟର ରାଜା ହେଲେ ନକୁଳ ଧ୍ୱଜ। ନକୁଳ ଧ୍ୱଜଙ୍କର ଏକମାତ୍ର ଅଲିଅଳି କନ୍ୟା, ଯାହାଙ୍କର ନାମ ହେଉଛନ୍ତି ଆଜ୍ଞା ସୁଧାନନୀ।
ସୋଧା ସୋଧି କଣ ସେଇଟା?
ସୁଧାନନୀ, ସୁଧାନନୀଙ୍କ ସହିତ ଆଜି ବିବାହ କାର୍ଯ୍ୟ ଆୟୋଜନ କରିଛନ୍ତି।
ଆ
କହିଲେ ଓମ୍ ମଙ୍ଗଳମ ଭଗବାନ ବିଷ୍ଣୁ, ମଙ୍ଗଳମ ମଧୁସୂଦନ, ମଙ୍ଗଳମ ପୁଣ୍ଡରୀକାକ୍ଷ, ମଙ୍ଗଳମ ଗରୁଡ଼ ଧ୍ୱଜ, ମାଧବ ମାଧବ ବାକ୍ୟ
ଧ୍ୱଜ ମାଧବ ମାଧବ ହରି
ହରେ
କରନ୍ତି ସାଧବ ନିତ୍ୟ।
ସକଳ କାର୍ଯ୍ୟ ସୁମାଧବ।
ମାଧବ।
ଏମ ଚେଙ୍ଗୁର ମନ୍ତ୍ରଣ ପାଳ ଦୌଡ଼ି ଛିଣ୍ଡେଣ ପାଞ୍ଚ କାଳେ ସାରୁ ବିନିଯୋଗ।
ଆରେ ସାରୁ କଣ ହବ?
ଏ କଞ୍ଚା ଦେଇଥିଲେ ଗୋଟାଏ ପୁଆ ଦେଇହିନ୍ତି, ଆଉ କିଛି ନାହିଁ।
ହେ ରାଜା, ତୋ ପୁଅକୁ ଏତେ ସମାରୋହରେ ବିବାହ ଦଉଛୁ, ବାସର ରାତ୍ରରେ ତୋର ପୁତ୍ରକୁ ବାଘ ଖାଇବ ରାଜା।
ହଁ, ଏ
ବାସର ରାତ୍ରରେ ତୋର ପୁଅକୁ ବାଘ ଖାଇବ।
ମଣିମା, ଇଏ କଣ ବାଘ ଖାଇଯିବ ବୋଲି ଶୂନ୍ୟବାଣୀ ହେଲାଣି।
କଣ କରିବି ଏବେ? କଣ କରିବା?
ପୁଅର ଦଶା ଅଛି।
ହଁ
ଗୋଟେ କାମ କରନ୍ତୁ ଆପଣ, ଗୋଟେ କାମ କରନ୍ତୁ, ବାଘ ହେଲେ ସ୍ଥଳଚର ଯିବ, ପୁଅକୁ ଆମର ପାଣି ଭିତରେ ରଖିବା।
ହଁ ହଁ
ଏଇ ଯୋଉ ଆମର ପୁଷ୍କରିଣୀ ଅଛି, ତାରି ଭିତରେ ଅଟ୍ଟାଳିକା ତିଆରି ଦେବା, ପୁଅ ବୋହୂକୁ ଛାଡ଼ିଦେବା।
ହଁ, ଆଚ୍ଛା
ସେଦିନ ତାର ଦଶା କଟିଗଲେ ତା ଆର ଦିନ ଆମେ ପୁନର୍ବାର ଆମେ ପୁଅ ବୋହୂକୁ ଆମ ରାଜମହଲକୁ ଫେରେଇ ଆଣିବା।
ଆଚ୍ଛା ଆଚ୍ଛା, ହଉ ତାହେଲେ ଆଜ୍ଞା ପୁଷ୍କରିଣୀ ମଧ୍ୟରେ ଅଟ୍ଟାଳିକାଟିଏ ନିର୍ମାଣ କରାଯାଇଛି।
ହଁ, ଏଇଆ କର।
ଦିନ ପରେ ଦିନ ଗଡ଼ି ଗଡ଼ି ଚାଲିଛି। ବାସର ରାତ୍ର ମଧୁଶଯ୍ୟା, ସଖୀମାନେ ଏକତ୍ରିତ ହୋଇ ମଧୁଶଯ୍ୟା ଘରଟିକୁ ସୁସଜ୍ଜିତ ଭାବରେ ସଜ୍ଜିତ କରିଦେଲେ। ହେ ବିଦ୍ୱାନ ପଣ୍ଡିତ ମଣ୍ଡଳୀ, ଯେତେବେଳେ ସଜ୍ଜିତ କରିଦେଇଛନ୍ତି, ଆଜି ଧନରେ ଏ କୁଟୀର ମଧ୍ୟରେ ପୁତ୍ରବଧୂଙ୍କର ମିଳନ ହୋଇଛି। ଯେତେବେଳେ ମିଳନ ହୋଇଛି, ସ୍ୱାମୀଙ୍କର ମୁଖମଣ୍ଡଳକୁ ଚାହିଁ ଆଜି ଡାକୁଛନ୍ତି ସ୍ତ୍ରୀ, କହିଲେ ସ୍ୱାମୀ, ଆମେ କାହିଁକି ପୁଷ୍କରିଣୀରେ ଜୀବନ ଅତିବାହିତ କରିଥାଇ?
ହଁ, ମତେ ବାଘ ଖାଇଯିବ ତ?
ହଁ।
ଆଜି କୁଆଡେ ମୋର ଗ୍ରହ ଖରାପ ଅଛି, ମତେ କୁଆଡେ ବାଘ ଖାଇଯିବ। ଇଏ ବାଘ ଭୟ ଜାଣି ବାପା ଆମକୁ ଏ ପୁଷ୍କରିଣୀ ଭିତରେ ରଖିଛନ୍ତି।
ହଁ, ବେଶ।
ଆଜି ରାତ୍ରଟା ପାଇଗଲେ କାଲି ସକାଳେ ଆମେ ରାଜମହଲକୁ ପଳେଇବା। ଆଉ
ବାଘ ଦେଖିବା ପାଇଁ କେମିତିକା?
ବାଘ ଦେଖିନା?
କେମିତି ଜାଣିବି ମୁଁ ବାଘ?
ବିଲେଇ ଦେଖିଥବ?
ମୁଁ ପରା ରାଜକନ୍ୟା, ଆମ ରାଜଉଆସରେ କଣ ବିଲେଇ ଅଛନ୍ତି?
ବିରାଡି?
କିଛି ନାହାନ୍ତି।
ଭୁଆ?
କିଛି ନାହାନ୍ତି।
ତେରିକା, ତେବେ କଣ କରିବି, କେମିତି ଦେଖେଇବି ଆଉ?
ଏଇ ହୋମ ଯୋଉ ହେଇଛି, ହୋମର ଅଙ୍ଗାର ଗୋଟା ଉଠାଇ କାନ୍ଥର ବାଡ଼ରେ ବାଘର ଚିତ୍ରଟିକୁ ଅଙ୍କନ କରିଦିଅ।
ଓହୋ, ବାଘ ଚିତ୍ର ଆଙ୍କିଦେବି?
ହଁ।
ଆଚ୍ଛା, ତାହେଲେ ଠିକ ଅଛି। ବାଘ ଚିତ୍ର ଆଙ୍କି ଦଉଛି, ଦେଖ କେମିତି ହେଇଛି ଚିତ୍ର।
ଆଜ୍ଞା ମାନେ ବିଚାର କରିବେ। ଏ ସମୟରେ ହୋଇଛି କଣ, ଡାକିଲେ, ଏ ଆଙ୍କି ଦଉଛନ୍ତି କେମିତିକା? ଇଏ ପଡିଥିବା ଅଙ୍ଗାରକୁ ଇଏ ହସ୍ତରେ ଉଠାଇ,
ହସ୍ତରେ ଉଠାଇ ଭଲା ହସ୍ତରେ ଉଠାଇ
ବାଘ ଚିତ୍ର ଅଙ୍କନଟି
କରିଦେଲେ ନେଇ, କରିଦେଲେ ନେଇ।
ପଡିଥିବା ଅଙ୍ଗାରକୁ ହସ୍ତରେ ଉଠାଇ କରି କାନ୍ଥର ବାଡ଼ରେ ବାଘର ଚିତ୍ରଟିକୁ ଅଙ୍କନ କରିଦେଇଛନ୍ତି। ଅଙ୍କିତ କରିନା ଆଜ୍ଞା ଚକ୍ଷୁଦାନ ଦେଲେନି।
ଦେଲେନି।
ଚିତ୍ରଟି ଅସୁନ୍ଦରିଆ ହୋଇଛି। ଦିବ୍ୟଲୋଚନ ଶୟନ କରିଛନ୍ତି। ଠିକ ଏତିକି ବେଳେ ସୁଧାନନୀ କଲେ କଣ, ଏଇ ପଡିଥିବା ଅଙ୍ଗାରକୁ ହସ୍ତରେ ଉଠାଇ କରି କାନ୍ଥର ବାଡ଼ରେ ଆଜି ବାଘର ନୟନ ଦୁଇଟି ଆଙ୍କିଦେଲେ। ଅଙ୍କନ କରିବା ମାତ୍ରକେ ଚିତ୍ରିତ ବାଘକୁ ଫକୀର ରୂପୀ ନାରାୟଣ ଆଜ୍ଞା ଜୀବଦାନ ଦେଇଦେଲେ। ଯେତେବେଳେ ଜୀବଦାନ ପାଇଗଲା ବାଘ, ରାଜକୁମାର ଦିବ୍ୟଲୋଚନକୁ ଆଜି ଝାମ୍ପି ଧରିଲା। ସୁଧାନନୀ ଦେଖିଲେ, କହିଲେ ଆରେ, ଆଜି ଭଳି ଦିନରେ, ଆଜି ହେଉଛି ବାସର ରାତ୍ର ମଧୁଶଯ୍ୟା, ମୋ ସ୍ୱାମୀ ସବୁଦିନ ପାଇଁକା ମୋ ନିକଟରୁ ବିଦାୟ ନେଇ ଚାଲି ଯାଉଛନ୍ତି।
ସବୁ ତ ତୁମାରି ଏ ଖେଳ ଜଗତରେ, ହେ କେମିତି କରିବି ବନ୍ଧୁତା? ଅଜଣା ରାଇଜ ଦେବତା, ସବୁ ତ ତୁମାରି ଖେଳ ଜଗତରେ,
ସବୁ ତ ତୁମାରି ଖେଳ ଜଗତରେ,
ଆରେ କେମିତି କରିବି ବନ୍ଧୁତା? ଅଜଣା ରାଇଜ ଦେବତା, ଓ
ଅଜଣା ରାଇଜ ଦେବତା, ଅଜଣା ରାଇଜ ଦେବତା।
ଜାଣେ ନା ମୁଁ ମନ୍ତ୍ର ପୂଜା ଅର୍ଚ୍ଚନା, କେମିତି ତୁମକୁ କରିବି ଅର୍ପଣ?
ଜାଣେ ନାମ ମନ୍ତ୍ର ପୂଜା ରଚନା, କେମିତି ତୁମକୁ କରିବି ଅର୍ପଣ?
ଜାଣେ ନା ମୁଁ ମନ୍ତ୍ର ପୂଜା ଅର୍ଚ୍ଚନା, କେମିତି ତୁମକୁ କରିବି ଅର୍ପଣ?
ଜାଣେ ନାମ ମନ୍ତ୍ର ପୂଜା ରଚନା, କେମିତି ତୁମକୁ କରିବି ଅର୍ପଣ?
ଆରେ ଭଗବତୀ ଅନ୍ତରେ ଜଣାଇବି ବୋଲେ,
ଭଗତି ଅନ୍ତରେ ଜଣାଇବେ ବୋଲି,
ଭଗତି ଅନ୍ତରେ ଜଣାଇବି ବୋଲେ,
ଭଗତି ଅନ୍ତରେ ଜଣାଇବି ବୋଲି,
ଆଉ ଭକ୍ତି ଦେଇନା ଦେବତା, ଅଜଣା ରାଇଜ
ନାରାୟଣ ସଂସାରେ।
କାଠ ପାଷାଣରେ ଅଛ ସବୁଠାରେ, ପୁରୀ ରହିଅଛ ଏ ମାୟା ସଂସାରେ।
ଆରେ କାଷ୍ଠ ପାଷାଣରେ ଅଛ ସବୁଥିରେ, ପୁରୀ ରହିଅଛ ଏ ମାୟା ସଂସାରେ।
କାଠ ପାଷାଣରେ ଅଛ ସବୁଠାରେ, ପୁରୀ ରହିଅଛ ଏ ମାୟା ସଂସାରେ।
ଆରେ ଜାଣୁଛ ମନରେ, ଶୁଣୁଛ କାନରେ।
ଜାଣୁଛ ମନରେ, ଶୁଣୁଛ କାନରେ।
ଆରେ ଜାଣୁଛ ମନରେ, ଶୁଣୁଛ କାନରେ।
ଜାଣୁଛ ମନରେ, ଶୁଣୁଛ କାନରେ।
ଆଉ ନିଜକୁ ସାଜି ତୁମେ ଜଡ଼ତା।
ଅଜଣା ରାଇଜ ଦେବତା ଓ, ଅଜଣା ରାଇଜ ଦେବତା, ଅଜଣା ରାଇଜ ଦେବତା।
ରାଇଜ ଦେବତା। ଆରେ ସବୁ ତ ତୁମରେ ଖେଳ ଜଗତରେ।
ସବୁ ତ ତୁମରି ଖେଳ ଜଗତରେ।
ଆଉ କେମିତି କରିବି ବନ୍ଧୁତା?
ଅଜଣା ରାଇଜ ଦେବତା ଓ, ଅଜଣା ରାଇଜ ଦେବତା, ଅଜଣା ରାଇଜ ଦେବତା।
ଅଜଣା ରାଇଜ ଦେବତା।
ହଉ ଧୀମନ୍ତ ମଣ୍ଡଳୀ ମୋର ଡେରିବା ଶ୍ରବଣ।
ଅଜଣା ରାଇଜ ଦେବତା।
ହଉ ଯାହା ଯାହା ନ୍ୟାୟମାନ ହେଲା ଆଲୋଚନା।
ଅଜଣା ରାଇଜ ଦେବତା।
ଏ କପଟ କରିବାର ଦୈବ ବେଳ ନାହିଁ।
ଅଜଣା ରାଇଜ ଦେବତା।
ଏ ଉଦାର ହଟନ୍ତି ପରା ପ୍ରଭୁ ଭାବ ଗ୍ରାହୀ।
ଅଜଣା ରାଇଜ ଦେବତା।
ଶୁଣିବେ ସୁଜ୍ଞାନୀ ଜନ ଦେଇ ଧୀର ମନ।
ଅଜଣା ରାଇଜ ଦେବତା।
ଏ ରହିବା ଠାବରୁ ନ୍ୟାୟ ହେବ ଆଲୋଚନା।
ଅଜଣା ରାଇଜ ଦେବତା ଓ, ଅଜଣା ରାଇଜ।
ଆଗନ୍ତୁ ଗୃହେ ପୌରାଜ ଲକ୍ଷ୍ମୀ ଶିବ ପ୍ରସାଦେ ସକଳାର୍ଥ ସିଦ୍ଧି ବ୍ରାଚାରୁଣ ଶତ୍ରୁ ବିନାଶ ହେତୁ ଦୌଦ ମୁକୁନ୍ଦାୟ ପଦାରବିନ୍ଦମ। ସେଇ ପ୍ରଭୁ ଲକ୍ଷ୍ମୀ ନାରାୟଣ ମୋ କୁନି ଝିଅର ସର୍ବସ୍ମିନ କାଳେ ମଙ୍ଗଳ ବିଧାନ କରି ଉତ୍ତରତର ଉନ୍ନତି କରନ୍ତୁ, ଦୀର୍ଘାୟୁ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ମନସ୍କାମନା ପୂର୍ଣ୍ଣ କରନ୍ତୁ, ଚଲାପଥରେ କୁସୁମ ବୃଷ୍ଟି କରନ୍ତୁ, ବିଦ୍ୟା ବୁଦ୍ଧିରେ ପାରଙ୍ଗମ କରନ୍ତୁ, ଧନ ଧାନ୍ୟରେ ପରିପୂର୍ଣ୍ଣ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର।
ହରି ବୋଲ।
ଦାତା ଯଜମାନ ମହୋଦୟଙ୍କର ନାରାୟଣ ସର୍ବସ୍ମିନ କାଳେ ମଙ୍ଗଳ ବିଧାନ କରି ଉତ୍ତରତର ଉନ୍ନତି କରନ୍ତୁ, ଦୀର୍ଘାୟୁ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ମନସ୍କାମନା ପୂର୍ଣ୍ଣ କରନ୍ତୁ, ଚଲାପଥରେ କୁସୁମ ବୃଷ୍ଟି କରନ୍ତୁ, ଲକ୍ଷ୍ମୀ ବିରାଜମାନ କରନ୍ତୁ, ଧନ ଧାନ୍ୟରେ ପରିପୂର୍ଣ୍ଣ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର।
ହରି ବୋଲ।
ଆହୁରି ଏକବାର।
ହରି ବୋଲ।
ଆଜ୍ଞା ଦେଇଦିଅନ୍ତୁ ଝିଅକୁ। ହଉ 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 ହଉ। ଝାଡ଼ି।
କିଛି ଆଜ୍ଞା ଦକ୍ଷିଣା
ଦକ୍ଷିଣା ଦିଅନ୍ତି ଆଜ୍ଞା।
ମାମୁଁ ଦକ୍ଷିଣା କିଛି ଦେବେ? ହଁ ଆଜ୍ଞା। ଏଇଠି ଚିନ୍ତା କଲେ ଫକୀର ରୂପୀ ଯେତେବେଳେ ଜୁଇ ପାର୍ଶ୍ୱକୁ ନେଇ ଯାଇଛନ୍ତି, ଫକୀର ରୂପୀ ନାରାୟଣ ବ୍ରାହ୍ମଣ ବେଶକୁ ଧାରଣ କରି ଜୁଇ ପାର୍ଶ୍ୱରେ ପହଞ୍ଚିଗଲେ।
ହଁ ହଁ, ହେ ହେ,
କହିଲେ, ରାଜା, ମନ ଦୁଃଖ କରୁଛୁ, କାନ୍ଦୁଛୁ, ତୁ ଗୋଟେ କାମ କରୁନୁ, ତୁ ଯଦି ନାରାୟଣଙ୍କର ପାଲା କରିବୁ ତୋ ପୁଅ ବଞ୍ଚି ଉଠିବ।
ହଁ ଗୋସାଇଁ। କଣ? ଠିକ ଆପଣଙ୍କ ଭଳି ବର ପାଇ ଫେରିଲା ବେଳେ ଜଣେ ବ୍ରାହ୍ମଣ କହିଥିଲେ ପାଲା କରିବା ପାଇଁ, ସେ ବ୍ରାହ୍ମଣକୁ ମୁଁ ଅବମାନନା କରିଥିଲି। ଆପଣ କହୁଛନ୍ତି ସେଇ ସତ୍ୟନାରାୟଣଙ୍କର ପାଲା କରିବା ପାଇଁ, ତେବେ ଠିକ ଅଛି ନନା ଗୋସାଇଁ, ମୁଁ ଠାକୁରଙ୍କର ପାଲା କରିବି, ଠାକୁରଙ୍କୁ ଶିରିଡ଼ି ପୂଜା ଦେବି, ମୋ ପୁଅ ସତରେ କଣ ବଞ୍ଚିଯିବ?
ବଞ୍ଚିବ ବଞ୍ଚିବ।
ତେବେ ଠିକ ଅଛି, ମୁଁ ସତ୍ୟ କରି କହୁଛି, ମୁଁ ସତ୍ୟ ପରା ନାରାୟଣଙ୍କୁ ଶିରିଡ଼ି ପୂଜା ଦେବି।
ଆଜ୍ଞା ମାନେ ଆଜି ରାଜା ମାନିଲା ପୂଜା ପାଲା, ଉଠି ବସିଲା ରାଜବଳା,
ଉଠି ବସିଲା ରାଜବଳା, ଉଠି ବସିଲା ରାଜବଳା,
ଦେଖିତା ହୋଇଲେ ଆନନ୍ଦ, ମୁଖତା
ପୂର୍ଣ୍ଣିମାର ଚନ୍ଦ।
ନିଦ୍ରାରୁ ଉଠିଲା ପ୍ରାୟ କୁମାର ଉଠିଲେ, କାଳ ବିଳମ୍ବ ନ କରି ଜୁଇ ପାର୍ଶ୍ୱରୁ ପୁତ୍ରବଧୂଙ୍କୁ ପାଛୋଟି ଆଣି ବରୁଣ କଟକରେ ପହଞ୍ଚି ଇଏ ସତ୍ୟ ନାରାୟଣଙ୍କର ପୂଜା ପାଲାର ଆୟୋଜନ କରିଲେ। କହିଲେ ସତ୍ୟ ନାରାୟଣ ବୋଲି ଇଏ ବାଛି କିଏ ନାମ, ସତ୍ୟ ନାରାୟଣ
ବୋଲି ବାଛି କିଏ ନାମ ଦେଇଥିଲା ରେ ସତ୍ୟନାରାୟଣ ବୋଲି।
ସତ୍ୟ ନାରାୟଣ ତୁଣ୍ଡରେ ଧରନ୍ତେ,
ସତ୍ୟନାରାୟଣ ତୁଣ୍ଡରେ ଧରନ୍ତେ,
କ୍ଷୁଧା ତୃଷା ସବୁ ଦୂର ହେଲା
ରେ। ସତ୍ୟନାରାୟଣ ବୋଲି ବାଛି କିଏ ନାମ ଦେଇଥିଲା ରେ ସତ୍ୟନାରାୟଣ ବୋଲି।
ଶୁଣିଲେ ସୁଜ୍ଞାନୀ ଜନ ଦେଇ ଧୀର ମନ, ରହିବା ଠାବରୁ ନ୍ୟାୟ ହେଲା ଆଲୋଚନ, ଦୈବରେ କାଳ ବେଳ ଉଛୁର ହୁଅଇ, ବିଦାୟ ବେଳକୁ ବାପା ମନ ବଳଇ, ପଣ୍ଡିତ ମାନଙ୍କ ପାଶେ ଲାଗିଗଲା ଅଳି, ଆନନ୍ଦ ସାଗରେ ଦେଇ ଯିବେ ପାଦ ଧୂଳି, ଆପଣଙ୍କ ପଦ ଧୂଳି ମସ୍ତକେ ଲାଗିବ, ତେବେ ଆହି ପଣ୍ଡା ଝିଅ ବସାକୁ ଚଳିବ, ହରିବଲ ହୁଳ ହୁଳି ସର୍ବାଙ୍ଗେ ପଡ଼ିବ, ବିଭୁ ଦରବାର କୋଟି କମ୍ପମାନ ହେବ।
ଯାଉ ଯାଉ। ବାଛି କିଏ ନାମ ଦେଇଥିଲା ରେ ସତ୍ୟନାରାୟଣ।
ହଉ ଦିନ ଜନ ସଂରକ୍ଷଣ ମହାବାହୁ, ଆନନ୍ଦ ସାଗରେ ତୀର ଦରବାରେ ସର୍ବସ୍ୱରେ ହରିବଲ କରତାଳି ହୁଳହୁଳି ହେଉ, ଏ ଭାରତର ଦୁଃଖ ଯାଉ ହେ।